ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ, ଆଉ ଗୋଟେ ପୋଡ଼କାଷ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମ ସାଙ୍ଗରେ ଯେଉଁ ଗେଷ୍ଟ ଅଛନ୍ତି, ସେ ଆପଣଙ୍କୁ ଯଦି କହିବା, ଖାସ୍ କରି ତାଙ୍କୁ ଓଡ଼ିଶାରେ ଆମର କୋକୋନଟ୍ ମ୍ୟାନ୍ ଭାବରେ ସେ ଜଣାଶୁଣା। ଆମ ସାଙ୍ଗେ ଅଛନ୍ତି ଆଜି ଡକ୍ଟର ସତ୍ୟ ତାପସ ସାର୍। ଆପଣ ଦେଖିପାରୁଥିବେ, ସାର୍ ବର୍ତ୍ତମାନ ଆସି ପହଞ୍ଚିଯାଇଛନ୍ତି। ତେବେ ସାର୍ଙ୍କୁ ବହୁତ ବହୁତ ସ୍ୱାଗତ କରିବା ଚ୍ୟାନେଲକୁ। ଆଉ ସାର୍ଙ୍କ ଇଣ୍ଟ୍ରୋଡକ୍ସନ୍ ତ ମୁଁ ଆପଣଙ୍କୁ କିଛି ଦେଇଛି, ଆଉ ସିଏ ଆପଣଙ୍କୁ ଡିଟେଲ୍ସ କହିବେ କ'ଣ ରହିଛି ଜିନିଷ, ଯାହାଫଳରେ ଆପଣ ଯେଉଁ ଅଛି ଚାଷ ହେଉ କିମ୍ବା ଖାସ୍ କରି ନଡ଼ିଆ ଚାଷ ହେଉ, ତା ବିଷୟରେ କେତେ ଜ୍ଞାନ ଆପଣ ଏଠୁ ନେଇପାରିବେ। ତେବେ ସାର୍, ଆପଣ ଟିକେ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଅନ୍ତୁ।
ଆଚ୍ଛା ଦୀପୁ ବାବୁ, ଆପଣ ତ ମୋର ବହୁତ ଗୁଡ଼ିଏ ଭିଡ଼ିଓ କରିଛନ୍ତି, ଯେଉଁଥିରେ କି ଆମେ ସବୁବେଳେ ଇଣ୍ଟ୍ରୋଡକ୍ସନ୍ ଦେଉଛୁ। ମୁଁ ଯେତେବେଳେ ଆମର ଓଡ଼ିଶାରେ ଆସିକି ଚାଷୀ ଭାଇମାନଙ୍କ ସହିତ କାମ କରିଛି କିମ୍ବା ଫାର୍ମିଂ କମ୍ୟୁନିଟି ସହିତ କାମ କରିଛି, ମୁଁ ପ୍ରାୟତଃ ମୋର ଇଣ୍ଟ୍ରୋଡକ୍ସନ୍ କେହି ଜାଣିନଥାନ୍ତି। ସମସ୍ତେ ଭାବନ୍ତି ବୋଧେ ମୁଁ OUAT student କି ଏଗ୍ରିକଲଚର ଷ୍ଟୁଡେଣ୍ଟ, କିନ୍ତୁ ବହୁତ କନଫ୍ୟୁଜନ୍ କରନ୍ତି। କିନ୍ତୁ ମୁଁ ଯେତେବେଳେ ଚାଷୀ ଭାଇମାନଙ୍କ ସହିତ କାମ କରିଛି, ଆଜ୍ ଲେ ମ୍ୟାନ୍ କାମ କରିଛି, ମୋର ବ୍ୟାକଗ୍ରାଉଣ୍ଡ କି ଇଣ୍ଟ୍ରୋଡକ୍ସନ୍ କେବେ କୁହେନି। କିନ୍ତୁ ହଁ, ଜାଣିବା ଦରକାର। ବହୁତ ଗୁଡ଼ିଏ ଡାଉଟଫୁଲ୍ ହୁଅନ୍ତି। ଗୋଟେ ରୁମର୍ ହେଇଛି ଯେ ହଁ, ସେ ଜଣେ ସାଇଣ୍ଟିଷ୍ଟ, ତ କେଉଁ ଟାଇପ୍ର ସାଇଣ୍ଟିଷ୍ଟ, କ'ଣ କରୁଥିଲେ, କ'ଣ ନାହିଁ। ତେଣୁ ଇଣ୍ଟ୍ରୋଡକ୍ସନ୍ ଦେବାଟା ନିହାତି ଦରକାର। ମୁଁ ରେଭେନ୍ସାରେ ପୋଷ୍ଟ ଗ୍ରାଜୁଏସନ୍ ବଟନୀରେ କରିଛି, ଯେଉଁଥି ଯୋଗୁଁ ପ୍ଲାଣ୍ଟ ପ୍ରତି ମୋର ସ୍ପେଶାଲ ଆଟ୍ରାକ୍ସନ୍ ରହୁଛି। ଆଉ ବଟନୀରେ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ। 2006ରେ ମୁଁ ପାସ୍ ଆଉଟ୍ କରିଥିଲି। ବାଣୀବିହାର ଉତ୍କଳ ୟୁନିଭର୍ସିଟି ଡିପାର୍ଟମେଣ୍ଟ ଅଫ୍ ବଟନୀରୁ ମୁଁ MPhil 2007ରୁ 2008 ଭିତରେ। ସେତେବେଳେ ମୁଁ ସିଭିଲ୍ ସର୍ଭିସ୍ ପ୍ରିପେୟାର ହେଉଥିଲି, କିନ୍ତୁ ସେତେବେଳେ ଅସୁବିଧା ଥିଲା ଫ୍ୟାମିଲିରେ, ଯେଉଁଟାକି ମୋ ବାପାଙ୍କର ଦେହ ଖରାପ ହେଉଥିଲା। ସେତେବେଳେ ମୁଁ ଆଉ ପ୍ରିପାରେସନ୍ ଉପରେ ଫୋକସ୍ କରିପାରିଲିନି। କିନ୍ତୁ ତାପରେ ମୁଁ ନେଟ୍ ଗେଟ୍ ଇଜିଲି କ୍ୱାଲିଫାଏ କରିଥିଲି, ଯେହେତୁ ମୁଁ ଟିକେ ପଢ଼ାରେ ସିନସିୟର୍ ଥିଲି। ତାପରେ ମୁଁ IIT ରୁର୍କିରୁ PhD କରିଥିଲି, ଯେଉଁଟାକି ବାୟୋଫିଜିକ୍ସ ଆଉ ବାୟୋକେମିଷ୍ଟ୍ରିରେ। ମୋର PhD complete ହେଇଥିଲା 2013ରେ। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରୋଟିନ୍ ଷ୍ଟ୍ରକ୍ଚର୍ ଉପରେ ମୋର କାମ ଥିଲା। ୱାର୍ଲଡର ରିନାଉଣ୍ଡ ଭାଇରୋଲୋଜିଷ୍ଟ ଯିଏ ରିଚାର୍ଡ଼ କୁନ୍, ତାଙ୍କ ସହିତ ମୋର ରିସର୍ଚ୍ଚ ପବ୍ଲିକେସନ୍ ଅଛି। ତାପରେ ମୁଁ 2013ରେ ମୋର PhD complete ହେଇସାରିଲା ପରେ ମୁଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଯେଉଁଟାକି ୱାର୍ଲଡର ଗୋଟେ ରିନାଉଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବାଙ୍ଗାଲୋରରେ, ସେଠି ପୋଷ୍ଟଡକ୍ ସାଇଣ୍ଟିଷ୍ଟ ହିସାବରେ ମୁଁ ପ୍ରାୟ 3 ବର୍ଷ କାମ କରିଥିଲି। 3 ବର୍ଷ କାମ କରିବା ଭିତରେ ମୁଁ ବାୟୋକନ ସ୍ପନ୍ସର ପ୍ରୋଜେକ୍ଟ, ଯେଉଁଟାକି ଇନ୍ସୁଲିନ୍ର ବହୁତ ଗୁଡ଼ିଏ ଇଞ୍ଜିନିୟର୍ଡ ଇନ୍ସୁଲିନ୍ ମଲିକୁଲ୍ସ, ଯେଉଁଟାକି ଗ୍ଲାର୍ଜିନ୍, ଆସ୍ପାର୍ଟ ଏଇଭଳିଆ ନାଁରେ ସେଇଟା ଅଛି, ଯେଉଁଟାକି ଆମେ ଜାଣିଛେ ଡାଇବେଟିସ୍ ଲୋକମାନେ ଇନ୍ସୁଲିନ୍ ନିଅନ୍ତି। କିନ୍ତୁ ଆଗରୁ ଶୁଣିଥିବେ, ଇନ୍ସୁଲିନ୍ ନେବାର ଘଣ୍ଟେ ପରେ ଆମେ ଖାଦ୍ୟ ଖାଉଥାଉ। କିନ୍ତୁ ଏବେ ବହୁତ ଗୁଡ଼ିଏ ଇନ୍ସୁଲିନ୍ ଇଞ୍ଜିନିୟର୍ଡ ହେଇକି ଆସିଲାଣି, ଯେଉଁଟାକି ଇନଷ୍ଟାଣ୍ଟ ଆପଣ ନେଇପାରିବେ, କିମ୍ବା ଇନ୍ସୁଲିନ୍ ଆନାଲଗ୍ସର ବହୁତ ଗୁଡ଼ିଏ ମିକ୍ସଚର୍ ଆମକୁ ଇଞ୍ଜେକ୍ଟ କରାଯାଏ, ଯେଉଁଟାକି ଆପଣ ଇମିଡ଼ିଏଟଲି ନେଇପାରିବେ, କି ଇମର୍ଜେନ୍ସି କେସ୍ରେ, ପ୍ରେଗନାନ୍ସି କେସ୍ରେ ଇମିଡ଼ିଏଟଲି ସେ ଇନ୍ସୁଲିନ୍ ନେଇପାରିବ। ସେଇ ଇନ୍ସୁଲିନ୍ ମଲିକୁଲ୍ସ ଉପରେ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ ମୋର ରହିଛି, ତାର ଷ୍ଟ୍ରକ୍ଚର ଭ୍ୟାଲିଡେସନ୍ ଉପରେ, ଯେଉଁଟାକି ବାୟୋକନ୍କୁ ସେଇ ଡାଟା ଉପରେ ଆମକୁ ରେଗୁଲେଟରୀ କ୍ଲିୟରାନ୍ସ ମିଳିଥିଲା ପ୍ରଡ଼କ୍ଟ ଲଞ୍ଚ କରିବା ପାଇଁ ୟୁରୋପରେ ଆଉ ଜାପାନରେ। 2018ରେ ତା ପ୍ରଡ଼କ୍ଟ ଲଞ୍ଚ ହେଇଥିଲା। ସେ ପ୍ରୋଜେକ୍ଟରେ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍। ତାପରେ ମୁଁ ଯାଇଥିଲି Germany as visiting scientist, DFG fellow. Max Planck Institute of ବାୟୋଫିଜିକ୍ସରେ ମୁଁ ଭିଜିଟିଂ ସାଇଣ୍ଟିଷ୍ଟ ଥିଲି। ଜଣେ ନୋବେଲ ଲରିଏଟ୍ ଥିଲେ ପ୍ରଫେସର ହାର୍ଟମୁଟ୍ ମିସିଲ୍, ଯିଏ 1988 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ, ମୁଁ ତାଙ୍କର ଷ୍ଟୁଡେଣ୍ଟ। ସେଇଠି ମୁଁ କାମ କରିସାରିଲା ପରେ ମୋତେ ଅଧିକା ମାନେ ଇନୋଭେସନ୍ ପ୍ରତି ଇନକ୍ଲିନେସନ୍ ଥିଲା, ପ୍ଲସ୍ ଇଣ୍ଡିଆରୁ ଦୂରରେ ରହିକି କାମ କରିବା ପାଇଁ ମୋର ଇଚ୍ଛା ନଥିଲା। ମୁଁ ସବୁବେଳେ ଚାହୁଁଥିଲି ଯେ ବାହାରୁ ଏକ୍ସପୋଜର୍ ନେଇକି ଇଣ୍ଡିଆରେ ହିଁ କାମ କରିବି। ଆଉ ବହୁତ ଗୁଡ଼ିଏ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ୍ସକୁ ସଲ୍ଭ କରିବାରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଏକାଡେମିସିଆନ୍ ସାଇଣ୍ଟିଷ୍ଟ ହିସାବରେ ମୁଁ ବହୁତ ଟପ୍ ଟପ୍ କ୍ଲାସ୍ ଲାବୋରେଟୋରୀରେ କାମ କରିଛି ଆଉ ବହୁତ ଫାଇନାନ୍ସ ସାଇଣ୍ଟିଷ୍ଟ ସହିତ କାମ କରିଛି। ସେଇ ଟାଇମ୍ରେ ମୁଁ ବସ୍କୁ କଥା କହିଥିଲି ଯେ ମୋର ମନ ଲାଗୁନି ଏଠି କାମ କରିବାକୁ। ତ ସେ ମୋତେ ଆଲାଉ କରିଥିଲେ, ତୁମେ ଯେଉଁଟା ଲାଗୁଛି ଠିକ୍, ତୁମେ ସେଇଟା କରିପାର। ତାପରେ ଇଣ୍ଡିଆକୁ ଆସି ମୋର ଫାଷ୍ଟ ଷ୍ଟାର୍ଟଅପ୍ ମୁଁ କରିଥିଲି ସାଇଡୋମା ରିସର୍ଚ୍ଚ ବାଙ୍ଗାଲୋରରେ, ଯେଉଁଟାକି ୱାର୍ଲଡର ଫାଷ୍ଟ AI powered microscope ଆମେ ଡେଭଲପ୍ କରିଥିଲୁ ମୋ ଟିମ୍। ସେତେବେଳେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ସହିତ ଆସୋସିଏଟେଡ୍ ଥିଲୁ। ପ୍ଲସ୍ TIFର ଲାବୋରେଟୋରୀ ଗୋଟେ ଅଛି NCBS campus ଭିତରେ, ସି କ୍ୟାମ୍ପ ବୋଲି, ସେଇଠି ମୁଁ ଇନକ୍ୟୁବେଟେଡ୍ ଥିଲି 3.5 ବର୍ଷ, 4 ବର୍ଷ। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମ ପ୍ରୋଜେକ୍ଟ ପାଇଁ ଫଣ୍ଡିଂ ଦେଇଛି, ବହୁତ ରାଉଣ୍ଡ ଫଣ୍ଡିଂ, 1.5 CR ପାଖାପାଖି ଆମେ ଫଣ୍ଡ ରେଜ୍ କରିଥିଲୁ। କେବଳ ଡେଡିକେଟେଡ୍ ରିସର୍ଚ୍ଚର୍ସ ପ୍ରଡ଼କ୍ଟ ଡେଭଲପମେଣ୍ଟରେ ଆମେ ଏନଗେଜ୍ ଥିଲୁ। ୱାର୍ଲଡର first AI power microscope design କଲା ଭିତରେ ମୋତେ ୱାର୍ଲଡର ବହୁତ ଜାଗାରୁ ଆୱାର୍ଡ଼ ମିଳିଛି, ଯେଉଁଟାକି ଷ୍ଟାନଫୋର୍ଡ ମେଡ଼ିସିନ୍ ଏକ୍ସ, ମୁଁ ଓନ୍ଲି ଇଣ୍ଡିଆନ୍ ଯିଏ ସେ ଆୱାର୍ଡ଼ ପାଇଛି। ତାପରେ ୱାର୍ଲଡ ହେଲ୍ଥ ସମିଟ୍ରୁ ୱାର୍ଲଡର top most seven emerging technology ହିସାବରେ ସେଇଠି ମୋତେ ଆୱାର୍ଡ଼ ମିଳିଛି। ବର୍ଲିନ୍ ଜର୍ମାନୀରୁ ଇଣ୍ଡିଆନ୍ ଇନୋଭେସନ୍ ଗ୍ରୋଥ୍ ପ୍ରୋଗ୍ରାମର ଗୋଲ୍ଡ ମେଡ଼ାଲ ମିଳିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଫଲିଂ ୱାର୍ଲଡ କନଫରେନ୍ସ, ୱାର୍ଲଡର ଟପ୍ ମୋଷ୍ଟ କନଫରେନ୍ସରେ ସେଭେନ୍ ଟପ୍ ମୋଷ୍ଟ ଇମର୍ଜିଂ ଟେକ୍ନୋଲୋଜିର ଆୱାର୍ଡ଼ ମିଳିଛି।
ତାପରେ କୋରୋନା ଯେତେବେଳେ ଆସିଥିଲା, ସେ ଟାଇମ୍ରେ ସେ ପ୍ରୋଜେକ୍ଟକୁ ଆମକୁ ଫଣ୍ଡିଂ ବନ୍ଦ ହେଇଯାଇଥିଲା, କାରଣ ଗଭର୍ଣ୍ଣମେଣ୍ଟ ଆମକୁ ଫଣ୍ଡିଂ ଦେଉଥିଲା ସେତେବେଳେ। ସବୁବେଳେ ତ କ୍ରାଇସିସ୍ ସବୁଆଡ଼େ ଥିଲା। ପୁଣି ସେ ପ୍ରୋଜେକ୍ଟ ଏବେ ପିକଅପ୍ ନେବ, କାରଣ ତାପରେ ବହୁତ ଗୁଡ଼ିଏ ଏବେ ସାଇଣ୍ଟିଷ୍ଟ ଆଉ ଇନଭେଷ୍ଟର୍ସ ଏବେ ଇଣ୍ଟରେଷ୍ଟେଡ଼ ଅଛନ୍ତି। କିନ୍ତୁ ତା ଭିତରେ 2018 ମସିହାରେ ମୁଁ ଯେତେବେଳେ ଓଡ଼ିଶାରେ ଆସିଥିଲି, ମୋ ପ୍ୟାରେଣ୍ଟସ୍କୁ ନେଇକି ଯାଇଥିଲି ପୁରୀ, ସେତେବେଳେ ରିଏଲାଇଜ୍ ହେଲା ଯେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁବେଳେ ଆମର ଆସୁଛି, ବାତ୍ୟା ଆସୁଛି, ପ୍ଲସ୍ ଫ୍ଲଡ଼୍ ବି ଆସୁଛି। ସାତଟା ଜିଲ୍ଲା ପାଖାପାଖି ଲକ୍ଷ୍ୟ ରଖିବେ, ପ୍ରତିବର୍ଷ ଫ୍ଲଡ଼୍ରେ ଆଫେକ୍ଟ ହେଉଛି, ଯେଉଁଟାକି ଧାନ ଶସ୍ୟ ଯେଉଁମାନେ କରିଛନ୍ତି, ପରିବା ଚାଷ କରିଛନ୍ତି, ବାଙ୍କି ପାଖରେ ସବୁ ପରିବା ଚାଷ କରନ୍ତି, ଫ୍ଲଡ଼୍ ଆସିଲା ମାନେ ସେ ଜମି ଗୁଡ଼ା ପୁରା ନଷ୍ଟ ହେଇଯାଏ। ତାଙ୍କ ପାଇଁ କୌଣସି ସଲ୍ୟୁସନ୍ ନାହାନ୍ତି। ଆଉ କୋଷ୍ଟାଲ ବେଲ୍ଟରେ ଯେହେତୁ ଜାଗା ପ୍ରାଇସ୍ ବଢ଼ିଲାଣି, ଲୋକମାନେ ଚାଷ ପ୍ରତି ଇଣ୍ଟରେଷ୍ଟ ଉଠାଇ ଦେଲେଣି। ତେଣୁ ଫ୍ୟୁଚରରେ ଗୋଟେ ସିଭିୟର କ୍ରାଇସିସ୍ ହେବ। ଯେତେବେଳେ ଫୁଡ଼୍ ସିକ୍ୟୁରିଟି ବିଷୟରେ ଆମେ କଥାବାର୍ତ୍ତା ହେଉଛେ, କେତେ ଦିନ ପର୍ଯ୍ୟନ୍ତ ଆମେ ମାଗଣା ଯୋଗାଇ ପାରିବା? ସେଇଟା ଦିନେ ଦିନେ ସେ ସିଷ୍ଟମଟା କ୍ରାସ୍ କରିବ। ତେଣୁ ଆମକୁ ପ୍ରଡକ୍ସନ୍ କରିବାକୁ ପଡ଼ିବ, କ୍ୱାଲିଟି ଜିନିଷ ପ୍ରଡକ୍ସନ୍ କରିବାକୁ ପଡ଼ିବ। ପ୍ଲସ୍ ଆମ ରାଜ୍ୟରେ ଯେଉଁ ଶସ୍ୟ ଗୁଡ଼ା ଅଛି, ଯାହାର ମାନ ରହିଛି, ଯାହାର ଚାହିଦା ରହିଛି, ସେଥିରେ ନିହାତି ଭାବେ ଫୋକସ୍ କରି ଆମକୁ ଚାଷ କରିବାକୁ ପଡ଼ିବ। ଯଦି ଚାଷ ନ କରିପାରିବେ, ତାର କୌଣସି ନାଇଁ। ଏବେ ଦେଖିଥିବେ, ରିସେଣ୍ଟଲି ଟମାଟୋ ପ୍ରାଇସ୍ ବଢ଼ିଗଲା, କେତେ ହାହାକାର ମଚିଗଲା। ଆପଣ ଭାବନ୍ତୁ, ଯଦି ପିଆଜ ଗୋଟେ ଷ୍ଟେଜ୍ ଆସିଛି, ଯଦି ପିଆଜ, ଆଳୁ ଆଉ ଚାଉଳ ଆଉ ଟମାଟୋ ପ୍ରାଇସ୍ଟା ହଠାତ୍ ବଢ଼ିଗଲା, ତାହେଲେ କ'ଣ ଖାଇବେ ଲୋକ? ତେଣୁ ଚାଷଟାକୁ କେବେ ନେଗ୍ଲେକ୍ଟ କରି ରହିହେବନି। ସେଟା ତାର ଆଫ୍ଟରମାଥ୍ ବହୁତ ବହୁତ ସିରିୟସ୍ ହେବ। ତ ସେଇ ଟାଇମ୍ରେ ଆମେ ଯେତେବେଳେ ରିଏଲାଇଜ୍ କଲୁ ଯେ ଭାଇ, ଚାଷୀମାନଙ୍କର କ'ଣ ସଲ୍ୟୁସନ୍, ସେଥିରେ ଗୋଟିଏ କ୍ରପ୍ ହିଁ ଦେଖାଉଥିଲା ଯେଉଁଟାକି ସଷ୍ଟେନେବଲ୍ ଥିଲା, ସେଇଟା ହେଉଛି କୋକୋନଟ୍। ତେଣୁ ଆମେ 2018ରେ କମ୍ପାନୀ ରେଜିଷ୍ଟ୍ରେସନ୍ କଲୁ। ଫାଷ୍ଟ ପ୍ରାୟୋରିଟି ଥିଲା ଯେ ଚାଷୀମାନଙ୍କଠୁ ଆମେ ଭଲ ଦରରେ ପଇଡ଼ଟି ଆଣିବା। କାରଣ ଚାଷୀମାନଙ୍କ ସହିତ ଯେତେବେଳେ କଥା ହେଲୁ, କହିଲେ ଆଜ୍ଞା, 6-7 ଟଙ୍କା ବେପାରୀ ନେଉଛନ୍ତି ଆମଠୁ, ମାଳୁଆ ମିଳୁନାହାନ୍ତି। ମାଳୁଆ ତାର ଅଲଗା ପଇସା, ଗଛ ଚଢ଼ିବାକୁ 50ରୁ 100 ଟଙ୍କା ନେବେ। ଆମେ କେତେ ଟଙ୍କା ପାଇବୁ ଯେ ନଡ଼ିଆ ଚାଷ କରିବୁ? ସେଇଟା ବି ପ୍ରାକ୍ଟିକାଲ କଥା। ସେଇ ଯୋଗୁଁ ଲୋକଙ୍କର ନଡ଼ିଆ ଚାଷରୁ ଇଣ୍ଟରେଷ୍ଟ ପଳେଇଗଲା। ସେତେବେଳେ ଆମେ ତାପରେ ଅଧିକା ଇନଭେଷ୍ଟିଗେଟ୍ କଲୁ, ନଡ଼ିଆ ଚାଷରେ କାହିଁ ଓଡ଼ିଶାରେ ପ୍ରମୋଟ୍ କରାହେଉନି, ଯଦିଓ ଏଇଟା ଗୋଟେ କ୍ୟାସ୍ କ୍ରପ୍ ତାମିଲନାଡ଼ୁ, କର୍ଣ୍ଣାଟକରେ, ଆଉ ମାର୍କେଟ ଡିମାଣ୍ଡ ବହୁତ ବଢ଼ି ବଢ଼ି ଚାଲିଛି। କରୋନା ଟାଇମ୍ରେ ତ ମାନେ ତେଲ ଇଣ୍ଡଷ୍ଟ୍ରିକୁ, ନଡ଼ିଆ ତେଲ ଯେଉଁ ଫ୍ୟାକ୍ଟ୍ରିକୁ, ତାମିଲନାଡ଼ୁ କଥା କହୁଛି, କମ୍ ପଡ଼ିଗଲା, କାରଣ ପଇଡ଼ ଡିମାଣ୍ଡ ଏତେ ବଢ଼ିଗଲା। ଗୁଜୁରାଟରୁ ନଡ଼ିଆ ବୁହା ହେଇକି ତାମିଲନାଡ଼ୁ ଆସିଛି ଫ୍ୟାକ୍ଟ୍ରି ଚଲାଇବା ପାଇଁ।
ଓଲଟା ହେଲା।
ଓଲଟା ହେଇଯାଇଥିଲା। ତେଣୁ ଏଇଭଳିଆ ସିଚୁଏସନ୍ ଇନଭେଷ୍ଟିଗେଟ୍ କଲା ପରେ ମୋତେ ଲାଗିଲା ପର୍ସନାଲି ଓଡ଼ିଶା ଲୋକମାନେ ନଡ଼ିଆ ଚାଷ କରିବା ଦରକାର, କାରଣ ଓଡ଼ିଶାର ଷ୍ଟାଟସ୍ ଆପଣ ବହୁତ ଆଗକୁ ଯଦି ଦେଖିବେ, 1960, 1970 ମସିହାରେ କେବଳ ସାକ୍ଷୀଗୋପାଳ ଏସିଆର ଗୋଟେ top most coconut producing region ଥିଲା, କାରଣ ମାର୍କେଟ ଏଇଠି ଅଛି। ଜଗନ୍ନାଥ ବଡ଼ ଦେଉଳ, ଆମର ଯେଉଁ ଜଗନ୍ନାଥଙ୍କ ମନ୍ଦିର ସେଇଠି ଅଛି, ସେଇଟା ହିଁ ତାଙ୍କର ମାର୍କେଟ। କାରଣ ଓଡ଼ିଶାରେ 70ରୁ 80 ଭାଗ ନଡ଼ିଆ କେବଳ ମନ୍ଦିରକୁ ଯାଉଛି। ତେଣୁ ଏଇଟା ତର୍ଜମା କରିସାରିଲା ପରେ ଆମକୁ ଲାଗିଲା ନଡ଼ିଆ କ୍ରପ୍ଟା ଆମେ ଏନକରେଜ୍ କରିବା ଦରକାର। ଆମର କମ୍ପାନୀ ପ୍ରଥମେ ବାଇବ୍ୟାକ୍ କରୁଥିଲା ଚାଷୀମାନଙ୍କଠୁ ଭଲ ରେଟ୍ରେ। ଆମେ ଯେତେବେଳେ 12 ଟଙ୍କାରୁ 13 ଟଙ୍କା ଦେଇକି ବାଇବ୍ୟାକ୍ କରୁଥିଲୁ ଚାଷୀମାନଙ୍କଠୁ ପଇଡ଼। କିନ୍ତୁ ସେତେବେଳେ ସମସ୍ୟା କ'ଣ ହେଲା, ଆମେ ରିଅଲାଇଜ୍ କଲୁ ଯେ ପଇଡ଼ଟା ଯେତେବେଳେ ବଡ଼ ଦେଖାଯାଉଥିବ, କିନ୍ତୁ ଆପଣ ଲକ୍ଷ୍ୟ ରଖିଥିବେ, ପଇଡ଼ଟା ପିଇ ଦେଲା ବେଳକୁ ଭିତରେ ଅଳ୍ପ ପାଣି ବାହାରିବ। ଲକ୍ଷ୍ୟ ରଖିଥିବେ।
ବଡ଼ ସାଇଜ୍ ଭିତରେ।
ବଡ଼ ସାଇଜ୍ ଥିବ, କତା ଗଦେ ଥିବ, ଛୋଟ ନଡ଼ିଆ ଥିବ। ଆମେ ସେଇଟା ପ୍ରଥମେ ବୁଝିପାରୁନଥିଲୁ। ଯେତେବେଳେ ଭୁବନେଶ୍ୱରରେ ଆମେ ହୋମ୍ ଡେଲିଭରି କରୁଥିଲୁ, ଡିମାଣ୍ଡ ବି ବହୁତ ବଢ଼ିଥିଲା। ମାନେ ପ୍ରେଗନାଣ୍ଟ ଓମେନ୍ ହଉ, ଯିଏ ରେଗୁଲାର ପଇଡ଼ ପିଇବେ, କ୍ୟାନ୍ସର ପେସେଣ୍ଟ ହଉ, ହସ୍ପିଟାଲ ହଉ, ହୋମ୍ ଡେଲିଭରି କରିବା ଚାଲିଲା, କିନ୍ତୁ ଫେଲ୍ ହେଇଗଲା। କାରଣ ଯେତେବେଳେ କଷ୍ଟମର କମ୍ପ୍ଲେନ୍ ଆସିଲା, ଆଜ୍ଞା ଭଲ ପଇଡ଼ ଆସିଲାନି, ନଡ଼ିଆ ନାଡ଼ି ପଡ଼ିଯାଇଛି, ପାଣି କମ୍, ଏଇଭଳିଆ ଯେଉଁ କମ୍ପ୍ଲେନ୍ ଆସିଲା, ସେ ବିଜନେସଟା ସଷ୍ଟେନ୍ କଲାନି।
ପାଣି କମ୍
2019 ମସିହାରେ ପ୍ରବଳ ବାତ୍ୟା ହାରେ ଯେଉଁ ହେଲା, ସେଥିରେ 70 ଭାଗରୁ 80 ଭାଗ ଫନି ବାତ୍ୟା ଯୋଗୁଁ ଗଛ ନଷ୍ଟ ହେଇଗଲା। ସେତେବେଳେ ଆମକୁ ଚଡ଼କ ପଡ଼ିଲା ଯେ ନଡ଼ିଆ ବି ଆଣିବା କେଉଁଠୁ, ପଇଡ଼ କେଉଁଠୁ ଆଣିବେ?
ସପ୍ଲାଏ କମିଲା।
ଆଉ ବାହାର ବାହାର ଷ୍ଟେଟ୍ରୁ ଯଦି ଆଣୁ, ସେ ତାର ଲଜିଷ୍ଟିକ୍ କଷ୍ଟ ସବୁ ମିଶାଇ ଦେଲା ବେଳକୁ ସେ ଓଡ଼ିଶା ମାର୍କେଟରେ ସେଇଟା ଫିଜିବୁଲ୍ ହେବନି। ଦିଲ୍ଲୀରେ ପଳେଇଯିବ। ଦିଲ୍ଲୀରେ ଲୋକ 70-80 ଟଙ୍କା ଦେଇକି ପଇଡ଼ ପିଇବା ପାଇଁ ଇଏ କରିବେନି, ମନଉଣା କରିବେନି। କିନ୍ତୁ ଓଡ଼ିଶାରେ ଯେହେତୁ 30-40 ଟଙ୍କାରେ ପଇଡ଼ ପିଉଛନ୍ତି, ତେଣୁ ଅଧିକା ପ୍ରାଇସ୍ ଦେବେନି ସେମାନେ। ଏଇଭଳିଆ ଯେତେବେଳେ ସମସ୍ୟା ଆସିଲା, ଆମେ ଆଉ ଥରେ ତର୍ଜମା କଲୁ, ତାହେଲେ ଆମେ ନଡ଼ିଆ ଚାଷଟାକୁ ଫୋକସ୍ କରିବା। ସେତେବେଳେ ଯେତେବେଳେ ତର୍ଜମା କଲୁ, ସେତେବେଳେ ଜାଣିଲୁ ଯେ ଗୋଟେ ହାଇବ୍ରିଡ଼ ରହୁଛି, ଯେଉଁଟାକି 99% ନର୍ସରୀ ହାଇବ୍ରିଡ଼ ବିଷୟରେ ଅବଗତ ନାହାନ୍ତି, ଯେଉଁଟାକି ଡ୍ୱାର୍ଫ ଭେରାଇଟିର ଗଛକୁ ସେମାନେ ବିକିକି ହାଇବ୍ରିଡ଼ କହୁଛନ୍ତି। ଏଇଟା ଆମେ ଯେତେବେଳେ ରିସର୍ଚ୍ଚ କଲୁ, ଯେତେବେଳେ ସାଉଥ୍ ଇଣ୍ଡିଆରେ ତାମିଲନାଡ଼ୁ ବୁଲିଲୁ, କର୍ଣ୍ଣାଟକା ବୁଲିଲୁ, ସେଇଠି ଏତେ ସୁନ୍ଦର କୋକୋନଟ୍ ଫାର୍ମସ୍ ଦେଖିଲୁ। ଇଭିନ୍ ଥାଇଲାଣ୍ଡଠୁ ବି ବହୁତ ବଢ଼ିଆ ବଢ଼ିଆ କୋକୋନଟ୍ସ ଅଛି। ଆମର କର୍ଣ୍ଣାଟକର ଗୋଟେ କୋକୋନଟ୍ ହେଉଛି ଟିପ୍ଟୁର ଟଲ୍। ମୁଁ ଆଜି ପର୍ଯ୍ୟନ୍ତ ଯେତେ ପଇଡ଼ ପିଇଛି, ସେଇଟା ହେଉଛି ବେଷ୍ଟ ପଇଡ଼।
ଟିଟୁ?
ଟିପ୍ଟୁର। ଟିପ୍ଟୁର ଗୋଟେ ଜାଗା।
ଟିପ୍ଟୁର।
ଆପଣ ନେଟ୍ରେ ମାରିଦେଲେ ବି ପାଇଯିବେ। ବେଷ୍ଟ କ୍ୱାଲିଟି ନଡ଼ିଆ ସେଇଟା, ଦେଶୀ ନଡ଼ିଆ, କିନ୍ତୁ ବେଷ୍ଟ କ୍ୱାଲିଟି ପଇଡ଼ ସେଇଟା। ଆପଣ ଇନଷ୍ଟାଣ୍ଟ ଫ୍ରେଶ୍ ଫିଲ୍ କରିବେ। ପଇଡ଼ ପାଣି ମିଠା, ନାଳି ବହୁତ ବଢ଼ିଆ, ବହୁତ ଏମାଉଣ୍ଟର ପାଣି ବାହାରେ। କ୍ୱାଲିଟି ଆମେ ଯେତେବେଳେ ଦେଖିଲୁ, ଆମେ ଦେଖିଲୁ ଓଡ଼ିଶାର କ୍ୱାଲିଟି ଲୋକ ମେଣ୍ଟେନ୍ କରିପାରନ୍ତି। ବହୁତ ପ୍ରକାର ରିଜନ୍। ଗୋଟେ ଜିନିଷ ହେଉଛି ସାକ୍ଷୀଗୋପାଳ ନଡ଼ିଆ ଆଗରୁ ବହୁତ ଫେମସ୍ ଥିଲା, କାରଣ ସେତେବେଳେ କ୍ୱାଲିଟି ଥିଲା। ଆମେ ଦେଖିଛୁ, ଛୁଆଦିନେ ସେ ପଇଡ଼ ପିଇଛୁ।
ଯେହେତୁ ଲୋକ ଗଛକୁ ମ୍ୟାନୁରିଂ କଲେନି, ସଏଲ୍ ମ୍ୟାନେଜମେଣ୍ଟ କଲେନି ଆଉ କ୍ରପ୍ଟାକୁ ଧ୍ୟାନ ଦେଲେନି, ଗୋଟେ ଜେନେରେସନ୍ ଗଛର କ୍ୱାଲିଟି କମିଗଲା, ଫଳରେ ବି କ୍ୱାଲିଟି କମିଗଲା। ତେଣୁ ଦେଶୀ ଲୋକଙ୍କର ମନ ଗୋଟେ ଛି ହେଇଗଲା ଯେ ଏଇଟା ହୁଏନି ବୋଧେ। ସେମିତି ନୁହେଁ, ଦେଶୀ ଗଛରେ ଭଲ ନଡ଼ିଆ ହେବ, କିନ୍ତୁ ତାକୁ ଯତ୍ନ କଲେ ହେବ। ଏସବୁ ତର୍ଜମା କରିସାରିଲା ପରେ ଓଡ଼ିଶାରେ ଆମେ ପ୍ରଥମ ଥର DT hybrid 2020 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କଲୁ, ଯେଉଁଟାକି ଆଜି ହେଲାଣି 2023 ମସିହାରେ ସବୁ ଗଛ ଯେଉଁଟା ଲଗା ହେଇଥିଲା 2020ରେ ଫ୍ଲାୱାରିଂ ଆରମ୍ଭ ହେଇଗଲା। ପ୍ରଥମ ଥର ଯେତେବେଳେ ଆରମ୍ଭ କଲୁ, ବହୁତ ଗୁଡ଼ିଏ ମାନେ ଥଟ୍ଟା ତାମସା ଲୋକ କଲେ, କହିଲେ 3 ବର୍ଷ ଗଛ ହୁଏନି, ଫେକ୍ କମ୍ପାନୀ।
ହସୁଥିଲେ।
ହଁ, ହସୁଥିଲେ ସେତେବେଳେ। ଆମକୁ ବିଶ୍ୱାସ କରିବେନି, 50ଟା ଗଛ ବିକିବା ପାଇଁ, ଚାରା ବିକିବା ପାଇଁ 4 ମାସ ଲାଗିଥିଲା। ତେଣୁ କନଷ୍ଟାଣ୍ଟଲି 3 ବର୍ଷ କାଳ ଆମ କମ୍ପାନୀ ସିଭିୟର ଲସ୍ରେ ଚାଲିଥିଲା। ପ୍ରତି ମାସ ଶେଷରେ ଆମେ ଭାବୁଥିଲୁ କମ୍ପାନୀ ବନ୍ଦ କରିଦେବା। କିନ୍ତୁ ଜଗନ୍ନାଥଙ୍କର କୃପା ଏଇଟା, ମୁଁ ଭାବୁଛି ଜଗନ୍ନାଥ ଚାହୁଁଥିଲେ ଯେ ଏଇଠି ଆଜି ବି ନଡ଼ିଆ ଉପାର୍ଜନ ହେଉ। ଆଉ ବିଶ୍ୱାସ କରିବେନି, ନଡ଼ିଆର ଯେଉଁ ରଥ ପାଇଁ ଯେଉଁ ଦଉଡ଼ି ଆସୁଛି, ସେ ତାମିଲନାଡ଼ୁରୁ ଆସୁଛି। ଆଜି ବି ପର୍ବପର୍ବାଣୀ ଯେଉଁ ବଡ଼ ବଡ଼ ନଡ଼ିଆ ଆପଣ ସବୁ ଭାଙ୍ଗୁଛନ୍ତି, 70% ନଡ଼ିଆ ଆଜି ତାମିଲନାଡ଼ୁରୁ ଆସୁଛି। ତେଣୁ ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ସ୍ୱାଭିମାନର କଥା। ତେଣୁ ଆମେ ଲାଗିଲେ ଏଇଟା କିଛି ଆଶ୍ଚର୍ଯ୍ୟ ଜିନିଷ ନୁହେଁ ଯେ ନଡ଼ିଆ ଚାଷ ଏଠି ହେଇପାରିବନି। ହେଇପାରିବ। ଲୋକଙ୍କ ପାଖରେ ପ୍ରପର୍ ପ୍ଲାଣ୍ଟିଂ ମେଟେରିଆଲ୍ ପହଞ୍ଚୁନି, କନସଲଟାନ୍ସି ନାହିଁ, ତାଙ୍କୁ କହିବାକୁ ନାହିଁ, ଗେଣ୍ଡା ପୋକ ସବୁଆଡ଼େ ନଷ୍ଟ କରି ଖାଇଗଲାଣି। ଲୋକଙ୍କୁ କି ମୃତ୍ତିକାର କେମିତି ଯତ୍ନ ନେଇପାରିବ, ତାକୁ ଅବଗତ କରିବାକୁ କେହି ଲୋକ ଜାଣିନାହାନ୍ତି।
ପ୍ରୋସେସଟା କେମିତି କ'ଣ ଲୋକ ଜାଣିନାହାନ୍ତି।
ଆଗରୁ ଜାଣିଥିଲେ, ଗୋଟେ ଜେନେରେସନ୍ ଜାଣିଥିଲେ।
କରିବାକୁ ଆଗ୍ରହୀ
ଯେତେବେଳେ ବର୍ଷା ପୂର୍ବରୁ ହାଡ଼ ଗୁଣ୍ଡ ଦେବା, ଖତ ଦେବା, ତା ବେଶୀ ପ୍ରିପାରେସନ୍ କରିବା, ସଫାସୁତୁରା ରଖିବା, ସେଟା ଆଗରୁ ଥିଲା। ତାପରେ ଆଗରୁ ଯେଉଁମାନେ ଗାଁ ଗଣ୍ଡାରେ ଯେଉଁମାନେ ନଡ଼ିଆ ଚାଷ କରୁଥିଲେ, ଯାହାର ଦେଖିବେ ଭଲ ନଡ଼ିଆ ହେଇଛି, ତାକୁ ସେମାନେ କହୁଥିଲେ, ନାଇଁ, ତୋ ନଡ଼ିଆ ନେଇକି ମୁଁ ଚାରା ପକେଇବି। ସେଥିରେ କ୍ୱାଲିଟି କଣ୍ଟ୍ରୋଲ ହେଉଥିଲା। କାରଣ ଯେଉଁମାନେ ଗଛ ଲଗେଇବେ, ସେଇ ରିଜନର ଲୋକ ଯଦି ଅବଗତ ହେଇଗଲେ, ଓଭର ଟାଇମ୍ କ'ଣ ହୁଏ ନା, ସେଇ ଲୋକଙ୍କର ଭଲ ଭଲ ନଡ଼ିଆ ପ୍ରଡକ୍ସନ୍ ହୁଏ। ସେଇଟା ଗୋଟେ କ୍ୱାଲିଟି କଣ୍ଟ୍ରୋଲ। କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଇଣ୍ଟରଫିୟର କଲା, ସପ୍ଲାଏ କଲା, ଟେଣ୍ଡର ଦେଇ ଦେଇକି ଆନ୍ଧ୍ରାରୁ ମନ ଇଚ୍ଛା ଗଛ ଉଠେଇଲେ, ତାର କୌଣସି କ୍ୱାଲିଟି କଣ୍ଟ୍ରୋଲ ନାହିଁ, ମଦର ଷ୍ଟକ୍ କ'ଣ କେହି ଦେଖିନାହାନ୍ତି। ତେଣୁ ସେଇଭଳିଆ ହେଲେ ଧୀରେ ଧୀରେ କ୍ୱାଲିଟି ଡିଟେରିଓରେଟ୍ କରିଗଲା।
ମାନେ କ୍ୱାଣ୍ଟିଟି ବଢ଼େଇବାକୁ ଯୋଉ
କ୍ୱାଲିଟି ଡିଟେରିଓରେଟ୍ କଲା। ତେଣୁ ମୋ ହିସାବରେ ଯେତେବେଳେ ସାଇକ୍ଲୋନ୍ ହେଲା, ଆମ ସରକାରର ପ୍ରଥମ ରେସ୍ପନ୍ସିବିଲିଟି ରହିବା କଥା ଯେତିକି ଗଛ ବଞ୍ଚିଲେ। କାରଣ ସାକ୍ଷୀଗୋପାଳ ଇଷ୍ଟକୋଷ୍ଟ ଟଲ୍ ଗୋଟେ ରିନାଉଣ୍ଡ, ମାନେ ଗୋଟେ ଫେମସ୍ ବ୍ରିଡ୍ ଗୋଟେ। ଆପଣ ବିଶ୍ୱାସ କରିବେନି, ତ୍ରିପୁରା, ଆସାମରୁ ଆଗ କାଳରୁ ତାଙ୍କର ଯେତେବେଳେ ଏଗ୍ରିକଲଚର ୟୁନିଭର୍ସିଟି ନଥିଲା, ସେମାନେ ଆସି ଓୟୁଟିରେ ପାଠ ପଢ଼ୁଥିଲେ। ଡିଗ୍ରୀ ହେଇସାରିଲା ପରେ ସେମାନେ ଯେତେବେଳେ ନିଜ ରାଜ୍ୟକୁ ଫେରୁଥିଲେ, ଏଇଠୁ ନଡ଼ିଆ ଚାରା ନେଇକି ଏଠି ପକେଇଛନ୍ତି। ଆଜି ବି ତ୍ରିପୁରାରେ ହର୍ଟିକଲଚର ଡିପାର୍ଟମେଣ୍ଟ ଯେଉଁ ଚାରା ପଡ଼ିଛି, ସେ ସାକ୍ଷୀଗୋପାଳ ନେଟିଭ୍ ଚାରା। ତାଙ୍କୁ ପଚାରିଲେ ସେ ଗୋଟିଏ ଭେରାଇଟି ଜାଣିଛନ୍ତି, କହିବେ ସାକ୍ଷୀଗୋପାଳ ଭେରାଇଟି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସାକ୍ଷୀଗୋପାଳ ଭେରାଇଟି ଛାଡ଼ିକି ଆନ୍ଧ୍ରାରୁ ଭେରାଇଟି ଆଣୁଛନ୍ତି ଆଉ ଗର୍ବରେ କହୁଛନ୍ତି ଆମେ ଆନ୍ଧ୍ରା ଗଛ ଆଣି ଲଗେଇଛୁ ବୋଲି।
ସେଇଟା ଯେମିତି ମୁଁ ଆପଣଙ୍କୁ ପ୍ରଥମ କହିଲି, ମାନେ ଆମର କୋକୋନଟ୍ ମ୍ୟାନ୍ ଅଫ୍ ଓଡ଼ିଶା ସାର୍ଙ୍କୁ ବହୁତ ଲୋକ ଜାଣନ୍ତି। ଏତେ ହୁଏତ ଆପଣ ଜାଣିଥିବେ ଯେ ଯେଉଁ ଆମର ଟେଡ୍ ଟକ୍ ଅଛି, ଯେଉଁଠି କି ୱାର୍ଲଡ଼ର ସବୁଠୁ ବଡ଼ ଟକ୍ ଶୋ କହିବାକୁ ଗଲେ, ସାର୍ ସେଠି ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ସେଠି ମଧ୍ୟ ଯାଇକି ବହୁତ ଭଲ ଭଲ ଜିନିଷ କହିଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଆ ଗୋଟେ ପିଲା ମାନେ ଓଡ଼ିଶା ବାହାରେ, ଆପଣ ରାଜ୍ୟ ବାହାରେ କାମ କରିକି, ଦେଶ ବାହାରେ ମଧ୍ୟ କାମ କରିକି ପୁଣି ତାଙ୍କର ନିଜ ଅଞ୍ଚଳକୁ ଫେରି ଆସିଛନ୍ତି। ଆଉ ଖାସ୍ କଥା କହିବା, ସାର୍ଙ୍କ ସାଙ୍ଗେ ଆମର ଦେଖା ହେଇଥିଲା 2020 ପାଖାପାଖି ଯେତେବେଳେ
2020 ଫାଷ୍ଟ ଯେଉଁ ଏକ୍ଜିବିସନ୍ ଚାଲିଥିଲା।
ସେଠି ଫାର୍ମିଂ ଯେଉଁ ଷ୍ଟଲ୍ ପଡ଼ିଥିଲା, ସାର୍ଙ୍କର ସେଠି ଗୋଟେ ଷ୍ଟଲ୍ ପଡ଼ିଥିଲା, ଆମେ ଦେଖିଲୁ, ବଢ଼ିଆ ଲାଗିଲା। କନସେପ୍ଟ ମଧ୍ୟ ବଢ଼ିଆ ଲାଗିଲା। ବହୁତ ଭିଡ଼ିଓ ମଧ୍ୟ ଆମେ ତାପରେ କରିଛୁ। ଆପଣ ଆମର ଯେଉଁ ଫାର୍ମିଂ ଚ୍ୟାନେଲ୍ ଯାଇକି ଲାଇଭ୍ ଦେଖିପାରିବେ। ବହୁତ ଲୋକଙ୍କ ସାର୍ ବର୍ତ୍ତମାନ କ'ଣ ରହୁଛି କି 3 ବର୍ଷ, ଆପଣ ଯେମିତି କହିଲେ, 3 ବର୍ଷ ଭିତରେ ନଡ଼ିଆ ହେବ କି 3 ବର୍ଷ 3.5 ବର୍ଷ ଭିତରେ ନଡ଼ିଆ ହେବ, ମାନେ ଲୋକ ବିଶ୍ୱାସ କରୁନାହାନ୍ତି କି 3 ବର୍ଷ 3.5 ବର୍ଷ ଭିତରେ ନଡ଼ିଆ ଗଛ ଲଗେଇ ତା ଦେହରେ ଫଳ ଫଳିବ, ଯେଉଁଟାକି ଆପଣମାନେ ଅଲରେଡ଼ି ଭିଜୁଆଲ୍ ମଧ୍ୟ ଦେଖିପାରୁଥିବେ। ଆମେ ଆନ୍ଧ୍ରାରେ ଗୋଟେ ଜାଗାକୁ ଯାଇଥିଲୁ, ଗୋଟେ ବହୁତ ବଡ଼ ଜାଗା ରାମଚନ୍ଦ୍ରପୁରମ। ସେ ଜାଗାରେ ପୁରା ଏକର ଏକର ଗଛ ଲାଗିଛି। କେତେ କମ୍ ହାଇଟ୍ରେ ଆପଣ ଦେଖନ୍ତୁ, ଏଠି ଗଛରେ ନଡ଼ିଆ ହେଇଛି। ଆଉ ଏତେ ବ୍ୟତୀତ ଆମର ଯେମିତି ସାର୍ କହିଲେ, 2020ରୁ ଅଲରେଡ଼ି ଷ୍ଟାର୍ଟ କରିଥିଲେ। ସାର୍, ବର୍ତ୍ତମାନ ଯେଉଁ ଆପଣ ଗଛ ବହୁତ ଜାଗା ଲଗେଇଥିଲେ, ଜାଣିବାକୁ ମିଳୁଛି କି ସେ ଗଛରେ ଅଲରେଡ଼ି ଫୁଲ ମଧ୍ୟ ଆସିଲାଣି। ତାର କେମିତି କ'ଣ ରହିଛି କଣ୍ଡିସନ୍?
ଫୁଲର 5 ମାସରୁ 6 ମାସ ଭିତରେ ପଇଡ଼ ହାରଭେଷ୍ଟ ହୁଏ। 9 ମାସ ଛାଡ଼ିଦେଲେ ମ୍ୟାଚୁର ନଡ଼ିଆ ହେଇଯାଏ। ତେଣୁ ବର୍ତ୍ତମାନ ଯେଉଁଟା ଫୁଲ ପକେଇଲାଣି, ଆମର ଜୁନ୍ ଜୁଲାଇ ମାସରେ ଯେଉଁଟା ପ୍ଲାଣ୍ଟେସନ୍ ହେଇଥିଲା, ମୋଷ୍ଟ 5 ମନ୍ଥସ୍ ପରେ ଆମେ ହାରଭେଷ୍ଟ କରିବୁ। ତାର ବି ଭିଡ଼ିଓ ଆମେ ଯେମିତି ରେକର୍ଡ଼ିଂ କରିଥିଲେ ସେମିତି କରିବା। କିନ୍ତୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, ଗଛଟାକୁ ବୁଝିବାକୁ ପଡ଼ିବ। ନଡ଼ିଆ ପାଠ ସବୁ ହର୍ଟିକଲଚରଠୁ ଅଲଗା ପାଠ। କାହିଁକି? ଆପଣ ଆମ୍ବଟେ ଲଗାନ୍ତୁ, ପଣସ ଲଗାନ୍ତୁ, ସେଇଟା ସବୁ କୁହାଯାଏ ଡାଇକଟ୍, ଦି ବୀଜପତ୍ରୀ ଗଛ। ତାଙ୍କର ଟ୍ୟାପ୍ ରୁଟ୍ ସିଷ୍ଟମ୍ ଥାଏ। ତାଙ୍କ ରୁଟ୍ ଗୁଡ଼ା କ'ଣ ହୁଏ ନା, ଧୀରେ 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 ବଢ଼ି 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 ନୂଆ ନୂଆ ସଏଲ୍କୁ ସେ ଟଚ୍ କରେ। ନୂଆ ନୂଆ ସଏଲ୍ ଜାଗାରୁ ସେ କ'ଣ କରେ? ନ୍ୟୁଟ୍ରିସନ୍ ନିଏ। କୋକୋନଟ୍ ହଉ, ଆରିକାନଟ୍ ହଉ, ଖଜୁରୀ ହଉ, ତାଳ ହଉ, ଏମାନଙ୍କର ସବୁ fibrous root system. Fibrous root system ମାନେ ସବୁ ରୁଟ୍ ଗୁଡ଼ା ତାର ମେନ୍ ଷ୍ଟେମ୍ରୁ ବାହାରିଥିବ। ମିଟରରୁ 1.5 ମିଟର ପର୍ଯ୍ୟନ୍ତ ଲମ୍ବାରେ ସେ ରହିବ। ଯେତେବେଳେ ସମୟାନୁକ୍ରମେ ଯେତେବେଳେ ସଏଲ୍ର ନ୍ୟୁଟ୍ରିସନ୍, ସେଇଟା ସବୁ ଆଗ୍ରେସିଭ୍ ଫିଡର, ସଏଲ୍ର ଯେତେ ନ୍ୟୁଟ୍ରିସନ୍ ସରିଯିବ, ସେଇଟା ଇଫେକ୍ଟ ଦେଖାଯିବ ତା ପତ୍ରରେ ଆଉ ଫଳରେ।
ତେଣୁ ଯେଉଁ ହାଇବ୍ରିଡ୍ ଫଳୁ କି 3 ବର୍ଷିଆ ଫଳୁ, ଯେ ଦୁଲଦୁଲ ହେଇକି ଶୀଘ୍ର ଫଳୁଛି, ତାକୁ ଯଦି ସଏଲ୍ ମ୍ୟାନେଜମେଣ୍ଟ ନ କରିବା, ଧୀରେ ଧୀରେ କ୍ରପ୍ ପ୍ରଡକ୍ଟିଭିଟି କମିବ। ତେଣୁ ଡ୍ୱାର୍ଫ ଭେରାଇଟି ଗଛ ବି ଭଲ ଗଛ ଅଛି, କିନ୍ତୁ ଲୋକଙ୍କର ଏଇଠି ଗୋଟେ ଇମ୍ପ୍ରେସନ୍, ଆଜ୍ଞା 5 ବର୍ଷ ଫଳିବ, ତାପରେ ଆଉ ଫଳୁନି। କିନ୍ତୁ ନ ଫଳିବାର ରିଜନ୍ କ'ଣ କେହି ପଚାରୁନାହାନ୍ତି। ନ ଫଳିବାର ରିଜନ୍ ହେଉଛି ସେମାନେ ଗଛକୁ ପାଣି ଦେଇନାହାନ୍ତି, ସଏଲ୍ ମ୍ୟାନେଜମେଣ୍ଟ କରିନାହାନ୍ତି। ତେଣୁ ଆମେ ଯେତେବେଳେ ହାଇବ୍ରିଡ୍ ଇଣ୍ଟ୍ରୋଡ୍ୟୁସ୍ କଲୁ, ବହୁତ ଗୁଡ଼ିଏ ଜିନିଷ ତର୍ଜମା କରୁଛୁ। ଗୋଟେ ଗରିବ ଚାଷୀଟା ହାଇବ୍ରିଡ଼କୁ ଆଫୋର୍ଡ଼ କରିପାରୁନି, କାରଣ ଅଫକୋର୍ସ ହାଇବ୍ରିଡ଼ ସେମିତି ବି ତାମିଲନାଡ଼ୁରେ ଅଧିକା ରେଟ୍ରେ ବିକ୍ରି ହେଉଛି। ସେଠୁ ଟ୍ରାନ୍ସପୋର୍ଟ ଖର୍ଚ୍ଚ, ମେଣ୍ଟେନାନ୍ସ, ମୋର୍ଟାଲିଟି ସବୁ ମିଶାଇଲା ପରେ ଓଡ଼ିଶା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ହାଇବ୍ରିଡ଼ ଆଫୋର୍ଡ଼ କରିବାଟା ଡିଫିକଲ୍ଟ ହେଉଛି। କିନ୍ତୁ ତା'ର ଅଲ୍ଟରନେଟିଭ୍ ଅଛି ଯେ ଆମର ନେଟିଭ୍ ଗଛ ଅଛି, ହାଇ ୟିଲ୍ଡିଂ ନେଟିଭ୍ ଗଛ, ଏମିତି କହୁଥିଲି ଟିପ୍ଟୁ ଟଲ୍ ହଉ କି ପୋଲାଚି ୱେଷ୍ଟ କୋଷ୍ଟ ଟଲ୍ ହଉ। ଟଲ୍ ନାଁ ଶୁଣିଗଲେ ଲୋକମାନେ ଭାବୁଛନ୍ତି ବୋଧେ ଗଛଟା ଡେଙ୍ଗା ହେଇଯିବ। ସେମିତି ନୁହେଁ, କମ୍ପ୍ଲିଟଲି ଭୁଲ ଧାରଣା। ନଡ଼ିଆ ଗଛ ବର୍ଷକୁ ଫୁଟେରୁ 1.5 ଫୁଟ ହାଇଟ୍ ଆଟେନ୍ କରିବ। ଯଦି 5 ବର୍ଷରେ ଫଳ ପକାଉଛି, ତାର ହାଇଟ୍ କେତେ ହେଇଥିବ? ସେଇ 5.5 ଫୁଟ, 6 ଫୁଟ ଧରନ୍ତୁ। ଆପଣ ଯଦି ବଞ୍ଚିବେ 30 ବର୍ଷ, ସେ ଗଛର କେତେ ହାଇଟ୍ ନେବ? 30ରୁ 35 ଫୁଟ ନେବ। ମାନେ ଆପଣ ଜୀବନ କାଳ ଭିତରେ ଆପଣ ଯଦି ଗୋଟେ ନଡ଼ିଆ ଗଛଟି ଲଗେଇଲେ, ସିଡ଼ି ତୋଳିକି ତାକୁ ହାରଭେଷ୍ଟ କରିପାରିବେ। ଆପଣ ବାମନ ଗଛ ଲଗାନ୍ତୁ, ଡେଙ୍ଗା ଗଛ ଲଗାନ୍ତୁ କିମ୍ବା ଶଙ୍କର ଜାତୀୟ ଗଛ ଲଗାନ୍ତୁ। ତେଣୁ କେବେ ମନ ଭିତରେ ରଖନ୍ତୁ ନାହିଁ ଡେଙ୍ଗା ଗଛ। ଯେଉଁ ଡେଙ୍ଗା ଗଛ ଆପଣ ଦେଖୁଛନ୍ତି, ସେ ଗଛ ଆମର ଅଜା କିମ୍ବା ବାପା ଅମଳରୁ ଲାଗିଛି, ଯେଉଁ ଗଛଟା ହାଇଟ୍ ନେଉଛି। ଡେଙ୍ଗା ଗଛର ହାଇଟ୍ ହେଉଛି 80 ଫୁଟ ପର୍ଯ୍ୟନ୍ତ ନେବ, କିନ୍ତୁ ଲାଇଫ୍ ହେଉଛି ସେମିତି 70-80 ବର୍ଷ। ତେଣୁ ଏଇ ଯେଉଁ କମର୍ସିଆଲ ଫାର୍ମ ବିଷୟରେ ଯେଉଁ କନସେପ୍ଟ ଗୁଡ଼ା, ଯେଉଁ ନଲେଜ ଗୁଡ଼ା ଲୋକଙ୍କ ପାଖରେ ପ୍ରପର୍ ନଲେଜ କେହି ପହଞ୍ଚେଇ ନାହାନ୍ତି। ତେଣୁ ଲୋକ ସବୁବେଳେ ବାୟସ୍ଡ ହେଉଛନ୍ତି, ବାମନ ଗଛ ଲଗେଇଦେବା, ଶୀଘ୍ର ଫଳ ପାଇବା, ଶୀଘ୍ର। ସେମିତି ନୁହେଁ। ଆପଣଙ୍କ ସିଚୁଏସନ୍ ଦେଖିକି ଗଛଟେ ଲଗେଇ ପାରିଲେ ତାକୁ ଆପଣ ମ୍ୟାନୁରିଂ ଆଫୋର୍ଡ଼ କରିପାରିବେ କି ନାହିଁ, ଯତ୍ନ ନେଇପାରିବେ କି ନାହିଁ, ସେଇ ଅନୁସାରେ ଆମେ ରଖିବୁ। ତେଣୁ ସେଥିଯୋଗୁଁ ଆମେ କନସଲଟାନ୍ସିଟା ଇଣ୍ଟରଫିୟର କଲୁ। କନସଲଟାନ୍ସିଟା ଷ୍ଟ୍ରଙ୍ଗ କନସଲଟାନ୍ସି ରଖିଲୁ। ଗଛ ନେବା ସହିତ ଫ୍ରି କନସଲଟାନ୍ସି ରଖିଲୁ। ଆଜି ପର୍ଯ୍ୟନ୍ତ ବି ଆମ ପାଖକୁ ଯେତେ ଫୋନ୍ କଲ୍ସ ଆସୁଛି, 70% ଫୋନ୍ କଲ୍ସ ଯେଉଁମାନେ କି ଆମର କଷ୍ଟମର ହିଁ ନୁହନ୍ତି, କିନ୍ତୁ ଆମେ ତାଙ୍କୁ ଫ୍ରି କନସଲଟାନ୍ସି ଦେଉଛୁ।
ସେ ଆଗରୁ କୋଉଠି ଲଗେଇଛନ୍ତି?
କେଉଁଠି ଲଗେଇଛନ୍ତି, ତାଙ୍କ ଗଛରେ ଗୋଟମା ଖସି ପଡ଼ୁଛି, ଗେଣ୍ଡା ପୋକ କାଟିକି ନଷ୍ଟ କରିସାରିଲାଣି କି ତାକୁ କ'ଣ ସାର ଦେବେ ତାଙ୍କୁ ଜଣା ନାହିଁ। ଏଭଳିଆ phone calls, 70% phone calls ଆସୁଛି। ଆମେ ତାଙ୍କୁ ଫ୍ରି କନସଲଟାନ୍ସି ଦେଉଛୁ। ଆମର ମେନ୍ ପର୍ପଜ୍ ରହୁଛି, କମ୍ୟୁନିଟି ଯଦି ଆୱାର ହେଇଗଲା, ଅଟୋମେଟିକ୍ ସେ ଜାଣିପାରିବ ତାକୁ କ'ଣ କରିବାର ଅଛି, ଆଉ ସେ ବି ଜାଣିପାରିବ କେଉଁ ଭେରାଇଟି ଗଛ ମୋ ପାଇଁ ଠିକ୍ ହେବ। ସେମାନେ ଜାଣିବା ଦରକାର ଯେ ବାମନ ଗଛର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ କ'ଣ, ଟଲ୍ ଗଛର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ କ'ଣ, ହାଇବ୍ରିଡ଼ ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍, ସେମିତି ସେଇଭଳିଆ ଡିସିସନ୍ ନେଇପାରିବେ। ଏଇଟା ନେଇଗଲା ମାନେ ଆମେ କେବଳ ଏଇଟା ନୁହେଁ ଯେ ମୁଁ ଯେଉଁ ଟାଇମ୍ ଡିଭୋଟ୍ କରୁଛି ଓଡ଼ିଶାରେ ଲାଷ୍ଟ 5 ଇୟର୍ସ ହେଲାଣି, ପର୍ପଜ୍ କ'ଣ? କେବଳ ଓଡ଼ିଶା ଗରିବ ଚାଷୀଙ୍କୁ ଏମ୍ପାୱାର କରିବା ସେଇଟା ପର୍ପଜ୍ ନୁହେଁ ଖାଲି। ଗୋଟେ ବିଗର ଭିଜନ୍ କ'ଣ? ଆମର ଟେଣ୍ଡର କୋକୋନଟ୍ ଡିମାଣ୍ଡଟା ବଢ଼ି ବଢ଼ି ଚାଲିଛି। କାହିଁକି ନା କମ୍ୟୁନିଟି ଦିନକୁ ଦିନ ଆୱାର ହେଉଛନ୍ତି, ହେଲ୍ଥ କନସିୟସ୍ ହେଉଛନ୍ତି, ଫୁଡ଼୍ କନସିୟସ୍ ହେଉଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି ସେମାନେ ଜାଣୁଛନ୍ତି। ଆଗରୁ ପଇଡ଼ଟା ଦେଖିଲେ ହସ୍ପିଟାଲ ଆଗରେ ବିକ୍ରି ହୁଏ। କେବଳ ପେଟ ଖରାପ ହେଇଗଲେ କି ହଇଜା ହେଇଗଲେ କି ଜଣ୍ଡିସ୍ ହେଇଗଲେ, ଏଇଗୁଡ଼ାରେ ଡକ୍ଟର ଲେଖିବେ ପଇଡ଼ ପାଣି ପିଅ। କିନ୍ତୁ ଏବେ ଦେଖୁଛନ୍ତି ପଇଡ଼ ଗଳି ଗଳିରେ ବିକ୍ରି ହେଉଛି। କାରଣ ପଇଡ଼ ଗୋଟେ ଏମିତି ଜିନିଷ, ସେଥିରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ନେଚର୍ ଭର୍ତ୍ତି କରି ଦେଉଛି, ଆଉ ପର୍ଟିକୁଲାରଲି ଏଇଟା ସବୁ ନ୍ୟାଚୁରାଲ୍। ଗୋଟେ ପଇଡ଼ ପିଇଦେବେ ମାନେ ଆପଣଙ୍କ ଦିନ ଯାକର ସବୁ ବେସିକ୍ ନ୍ୟୁଟ୍ରିସନ୍ ଆପଣଙ୍କୁ ପ୍ରାୟ ପାଇ ମିଳିଯାଏ। କିଛି କିଛି ଏକ୍ଜାମ୍ପଲ୍ ଅଛି, ଗୋଟେ ଗୋଟେ ଲୋକ ପୁରା ଜୀବନ ଯାକ ପଇଡ଼ ପିଇକି ରହିଛନ୍ତି। ତେଣୁ ଏଠି ଭାଇରାଲ୍ ହେଇଥିଲା ଗୋଟେ ସ୍ପୋର୍ଟସ୍, ତାଙ୍କୁ ସେ ଲୋକଙ୍କୁ 70 ବର୍ଷ ଉପରେ ହେବ, ସେ କେବଳ ପଇଡ଼ ପାଣି ପିଅନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁଟା ସୈନିକମାନେ ଯେତେବେଳେ ଇଞ୍ଜୋର ହେଇଯିବେ, ତାଙ୍କୁ ସାଲାଇନ୍ ପଇଡ଼ ପାଣି ଦିଆହେଉଥିଲା, କାରଣ ଇଲେକ୍ଟ୍ରୋଲାଇଟ୍ ସେଥିରେ ଭର୍ତ୍ତି। ତେଣୁ ୟାର ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ ଆମର ପ୍ରଡକ୍ସନ୍ ସେତିକି ନାହିଁ। ତେଣୁ ଫ୍ୟୁଚରରେ କ'ଣ ହେବ ନା ଫୁଡ଼୍ ସ୍କାରସିଟି ନିହାତି ଭାବେ ହେବ। ସମସ୍ତଙ୍କର ଇଚ୍ଛା, ନର୍ଥ ଇଣ୍ଡିଆରେ ବର୍ତ୍ତମାନ 70-80 ଟଙ୍କା ଦେଇକି ପଇଡ଼ ପିଉଛନ୍ତି ପିକ୍ ଟାଇମ୍ରେ। ନର୍ମାଲ୍ ଟାଇମ୍ରେ 50ରୁ 60 ଟଙ୍କାରେ ପଇଡ଼ ବିକ୍ରି ହେଉଛି, ସିଏ ବି ସବୁ ସିଟିରେ ମିଳିପାରୁନି। ତେଣୁ ଗୋଟେ ବିଗର ଭିଜନ୍ କ'ଣ? ଆମ କଣ୍ଟ୍ରିରେ ଲୋକଙ୍କୁ ଗୋଟେ ଭଲ ନ୍ୟୁଟ୍ରିସିୟସ୍ ଜିନିଷଟା ଯୋଗାଇ ଦେବାକୁ ହେଲେ ଆମକୁ ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ କରିବାକୁ ପଡ଼ିବ। ପାରାଲାଲି ଓଡ଼ିଶାଟା ଯେହେତୁ ତାମିଲନାଡ଼ୁ, କର୍ଣ୍ଣାଟକଠୁ ନର୍ଥ ଇଣ୍ଡିଆକୁ ପାଖରେ ଅଛି, ଏଇଟା ଗୋଟେ ହ୍ୟୁଜ୍ ମାର୍କେଟ ଅପରଚୁନିଟି ଆମ ପାଇଁ। ଆଉ ଯେଉଁଟା ଟ୍ରାଇବାଲ୍ ଲୋକଙ୍କୁ ପର୍ଟିକୁଲାରଲି, ଯେଉଁ ଲୋକଙ୍କୁ ଆମେ ଯୁଗ ଯୁଗରୁ ଓଡ଼ିଶାକୁ ବାହାରକୁ ଗଲା ମାନେ ଓଡ଼ିଶା ଭାବେ ଗରିବ ଷ୍ଟେଟ୍ ଗୋଟେ। ଆଗରୁ ଗୋଟେ ଗୀତ ଆସୁଥିଲା, "ମେରା ସୁର ମେରା ତୁମ୍ହାରା", ଗୋଟେ ମନେ ଥିବ। ସେଇଥିରେ ଦେଖିବ ଓଡ଼ିଶାକୁ ଯେତେବେଳେ ଦେଖାହେଉଛି, ଖାଲି ଆଦିବାସୀ କମ୍ୟୁନିଟିକୁ ଦେଖାହେଉଛି। ସୋ ଓଡ଼ିଶାକୁ ଗୋଟେ ଇମ୍ପ୍ରେସନ୍ ଯେ ଏଠି ଖାଲି ଆଦିବାସୀ ଭର୍ତ୍ତି। ସେଇ ଆଦିବାସୀମାନେ ଯଦି ଖାଲି ନଡ଼ିଆ ଚାଷରେ ଫୋକସ୍ କରିବେ, ହୋଲ୍ କଣ୍ଟ୍ରିକୁ ସେମାନେ ପଇଡ଼ ଯୋଗାଇ ଦେଇପାରିବେ, ପ୍ଲସ୍ ତାଙ୍କର ଫାଇନାନ୍ସିଆଲ୍ ସିଚୁଏସନ୍ ଇମ୍ପ୍ରୁଭ୍ ହେଇପାରିବ। ଆଉ ଗୋଟେ ଯେଉଁ ମିସକନସେପସନ୍ ଅଛି କୋକୋନଟ୍ଟା କେବଳ କୋଷ୍ଟଲାଇନ୍ ଏରିଆରେ, ସେଇଟା ଭୁଲ କଥା। କୋକୋନଟ୍ ସବୁ ଜାଗାରେ ହେଇପାରିବ। ଆମ ରାଜ୍ୟରେ ଏତେ ନଦୀ ଅଛି, ସବୁ ନଦୀକୂଳିଆ ଅଞ୍ଚଳରେ ପଇଡ଼ ଚାଷ ଆରାମରେ ହେଇପାରିବ, କାରଣ ସେଠି ଅଳ୍ପ ବହୁତ ହ୍ୟୁମିଡ଼ିଟି ଥାଏ। ସଏଲ୍ ଲାଟରାଇଟ୍ ସଏଲ୍, ଯେଉଁ ନାଲି ମାଟିଟାକୁ ଆମେ ଭାବୁ, ଆମେ ଆମ ପାଇଁ ଆମେ ଯାହା ଜାଣିଛୁ ଯେ କୋକୋନଟ୍ ପାଇଁ ସେଇଟା ସବୁଠୁ ଫେଭରେବୁଲ୍, ଯେଉଁଟାକି ସେଣ୍ଟ୍ରାଲ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଲାଲି ମାଟି ଭର୍ତ୍ତି। ସେଇଭଳିଆ ମାଟିରେ ଆଉ କ୍ଲାଇମେଟ୍ ଯେଉଁଟା ରହିଲା, ତେଣୁ ସବୁଠି ନଡ଼ିଆ ଚାଷ ଓଡ଼ିଶାରେ ହେଇପାରିବ। ତେଣୁ ଟ୍ରାଇବାଲ୍ କମ୍ୟୁନିଟି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆମେ ଆଉ ଆଜି ବି ଆମର ବିଜନେସ୍ର 70 to 80% customer ହେଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରୁ, କାରଣ ଲାଷ୍ଟ 3 ଇୟର୍ସ ଭିତରେ ଆମେ ବହୁତ ପରିଶ୍ରମ କରୁଛୁ ଆୱାରନେସ୍ ବଢ଼ାଇବା ପାଇଁ। ଏଇଟା ବି ସକ୍ସେସଫୁଲ୍ ହେବ। ତେଣୁ ବିଗର ଭିଜନରେ ଆମେ ଚାଲିଛୁ ଯେ ଏଇଟା କେବଳ ଫାର୍ମର୍ସମାନଙ୍କ ପାଇଁ ଆୱାରନେସ୍ ନୁହେଁ, ଫୁଡ଼୍ ସ୍କାରସିଟି ଆଗକୁ ଆସୁଛି, ଫୁଡ଼୍ ରିକ୍ୱାରମେଣ୍ଟ ଆସୁଛି, ସେ ବିଗର ଭିଜନଟାକୁ ଆମେ ଏଇ ମିଶନ ଦ୍ୱାରା ଫୁଲଫିଲ୍ କରିବା ପାଇଁ ଚାହୁଁଛୁ।
ଆଉ ଏଠି ମୁଁ ସାଙ୍ଗ ଆଉ ଗୋଟେ କଥା ମୋତେ ପଚାରେ, ବହୁତ ଲୋକ ଇଣ୍ଟରେଷ୍ଟ ହେବନି କି ସାର୍ ଏତେ ନଡ଼ିଆ ଗଛ ବିଷୟରେ କହୁଛନ୍ତି। ବହୁତ ଲୋକ ଚାହୁଁଛନ୍ତି ନଡ଼ିଆ ଚାଷ କରିବାକୁ, ପଇସା ମଧ୍ୟ ଅଛି, ଜମି ବି ଅଛି। କେଉଁ ଜାଗାରୁ ସେ ଆପଣ ଯେଉଁ କମ୍ପାନୀ, ଯେମିତି ଆପଣ କହିଲେ କୋକୋଟର, କୋକୋଟରରେ ମାନେ କେଉଁ କେଉଁ ଜିନିଷ ଅଛି ନଡ଼ିଆ ଗଛ ଲୋକ ତା ଫାଇଦା ଉଠେଇ ପାରିବେ?
ଶୁଣନ୍ତୁ, ବହୁତ ଗୁଡ଼ିଏ ଏବେ ମାର୍କେଟରେ ଆସୁଛି ଯେ ଆମ ଓଡ଼ିଆ ଲୋକ ଭାଇମାନେ କ'ଣ କରୁଛନ୍ତି ନା, ୟୁଟ୍ୟୁବରେ ଯେଉଁ ଲେଖୁଛନ୍ତି, ପୁରା ଲେଖି ଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କୋଟିପତି ହେଇଗଲେ, ଲକ୍ଷପତି ହେଇଗଲେ। କେହି ରିଅଲିଷ୍ଟିକ୍ ମାନେ ଫିଗରଟାକୁ କହୁନାହାନ୍ତି, ଯାହାଫଳରେ କିଏ ଗୋଟେ ବାୟସ୍ଟ ହେଇକି ପିଜୁଳି ଚାଷ ଗୁଡ଼ାଏ କରିଦେଲାଣି ନ ବୁଝିକି ଯେ ପିଜୁଳି ଜିନିଷଟାକୁ ଆମେ କେମିତି କ୍ରପ୍ କରିବା, ତାର ମାର୍କେଟ କେଉଁଠି ଅଛି, ତାର ମେଣ୍ଟେନାନ୍ସ କେମିତି କରିବି, ଗଛକୁ ପ୍ରୁନିଂ କେମିତି କରିବି, ଫଳର କ୍ୱାଲିଟି କେମିତି ମେଣ୍ଟେନ୍ କରିବି, ସେଇଟା ନ ଜାଣିକି ଏକରେ ଏକରେ ପିଜୁଳି ପକାଇଦେଲେ। ବର୍ଷେ ଫଳିଲା, 2 ବର୍ଷ ପରେ ଫଳିଲା, 3 ବର୍ଷକୁ ଖାଲି। ସେ ତାପରେ କମେଣ୍ଟ ଦେଲେ, ନାଇଁ ପିଜୁଳି ହେଉନି। କିଏ ଗୋଟେ ଲଗେଇଦେଲା, ଡ୍ରାଗନ୍ ଫ୍ରୁଟ୍ର ଟ୍ରେଣ୍ଡ ଚାଲିଲା, ଡ୍ରାଗନ୍ ଫ୍ରୁଟ୍ ଲଗେଇଦେଲେ, ଦେଖିଲାବେଳକୁ ତାକୁ ମାର୍କେଟରେ ବିକି ପାରୁନାହାନ୍ତି।
ମାର୍କେଟିଂ ହେଇପାରୁନି।
ତେଣୁ ସେଇଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେ ମାର୍କେଟଟାକୁ ବୁଝିବା ଦରକାର, ନିଜର ରିସୋର୍ସକୁ ବୁଝିବା ଦରକାର, ନିଜେ କେତେ ଫାର୍ମିଂ ଆକ୍ଟିଭିଟିରେ ଏନଗେଜ୍ ହେଇପାରିବ ସେଇଟା ବୁଝିବା ଦରକାର, ତାପରେ ଗୋଟେ କ୍ରପ୍ଟା ସିଲେକ୍ସନ୍ କରିବା ଦରକାର। ଓଭରଅଲ୍ ଗୋଟେ କ୍ରପ୍ଟା ଧରିଲେ ମୁଁ କେତେ ମ୍ୟାନ୍ ପାୱାର ଏନଗେଜ୍ ହେବେ, କେତେ ରିଟର୍ଣ୍ଣସ୍ ପାଇବି, ଆଉ ମୋ ହାତକୁ ବର୍ଷକୁ ଲକ୍ଷେ 2 ଲକ୍ଷ ଆସୁଛି ନା ନାହିଁ ଏକର ଫାର୍ମ। ନା ଚାଷୀମାନେ ଯେଉଁମାନେ ଫାର୍ମରେ ପରିବା ଚାଷ କଲେ, ବର୍ଷା ଆସିଲା, ଧୋଇ ନେଇଗଲା, ଲସ୍ ହେଇଗଲା, ସେମାନେ ହୁଡ଼ା ଉପରେ ବି ଗୁଆ ଯଦି 200ଟି ଗଛ ପକାଇଦେଲେ ତାଙ୍କର ଫାଇନାନ୍ସିଆଲ୍ ସିଚୁଏସନ୍ ସୁଧୁରିଯିବ। ନଡ଼ିଆ ବି ଯଦି 50ଟି ଗଛ ପକାଇଲେ ତାଙ୍କ ଫାଇନାନ୍ସିଆଲ୍ ସିଚୁଏସନ୍ ସୁଧୁରିଯିବ। କାରଣ ଏଇ ଦୁଇଟା କ୍ରପ୍ ନା ଚୋରି ହେବ, ନା ସଢ଼ିବ, ନା ମାଙ୍କଡ଼ ଆସି ନଷ୍ଟ କରିବ, ଆଉ ମାର୍କେଟ ଡିମାଣ୍ଡ ସବୁବେଳେ ହାଇ। ତେଣୁ ଏଇଭଳିଆ କ୍ରପ୍କୁ ଆମେ ବ୍ୟାକବୋନ୍ ହିସାବରେ ରଖିଲୁ। ନଡ଼ିଆ ଯଦି ଚାଷ କରିବେ, 25 ଫୁଟ ସ୍ପେସିଂରେ ଏକରରେ 70ଟି ଗଛ ଲଗାଇଲେ 3 ବର୍ଷରେ ପକାଇ ପାରିବେ କିମ୍ବା 4 ବର୍ଷିଆ ଗଛ ବି ପକାଇ ପାରିବେ। ଗୁଆ ଯଦି ରଖିଲେ 7 ଫୁଟରୁ 8 ଫୁଟ ସ୍ପେସିଂ ଦେବେ, ଏକରରେ 700ଟି ଗଛ ଲାଗିବ, ରିଟର୍ଣ୍ଣସ୍ ଦେବ 6 ଲକ୍ଷ ପାଖାପାଖି ଯଦି ଭଲ ବ୍ରିଡ଼ର ଲଗାଇଲେ। ଏଇଟା ହେଉଛି ଆମେ ବ୍ୟାକବୋନ୍ କ୍ରପ୍ ହିସାବରେ ନେଲୁ। ତା ସହିତ ଇଣ୍ଟର କ୍ରପ୍ ହିସାବରେ ଆମେ ଧୀରେ ଧୀରେ ହର୍ଟିକଲଚର କଲୁ, ଯେଉଁଟାକି ଆମର ପ୍ଲାନିଂରେ ନଥିଲା, କିନ୍ତୁ କଷ୍ଟମର ମାନେ ଯେଉଁମାନେ ଆମ ଉପରେ ଟ୍ରଷ୍ଟ କରୁଛନ୍ତି, ଆମ ଉପରେ ଭରସା କରୁଛନ୍ତି, ଆମ ସର୍ଭିସରେ ସାଟିସ୍ଫାଏ ଅଛନ୍ତି, ସେମାନେ ଆମକୁ ପ୍ରେସରାଇଜ୍ କଲେ ଯେ ଆପଣ ଅଲଗା ଗଛ ବି ଆଣି ଦିଅନ୍ତୁ ଆମକୁ, ଆମେ ଇଆଡ଼ୁ ସିଆଡ଼ୁ କାହିଁ ଯିବୁ। ଆମେ ସେଥିରେ ଆପଲ୍ ବେର୍, ଆପଣଙ୍କର ପଣସ, ପିଜୁଳି, ଆମ୍ବ, ଆମ ଲେବୁଲରେ ଯେତିକି ପସିବୁଲ୍ ହେଲା ଭଲ ଭଲ ବ୍ରିଡ଼୍ସ ଆଣିକି ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ଆଉ ସେଇଟା ବି ସକ୍ସେସଫୁଲ୍ ହେଉଛି। ଫର୍ ଏକ୍ଜାମ୍ପଲ୍, ଜଣେ ନଡ଼ିଆ ଲଗେଇଦେଲା, ଆପଲ୍ ବେର୍ ଯଦି ଲଗାଉଛି, ୱିଦିନ୍ 7-8 ମନ୍ଥସ୍ ଭିତରେ ରିଟର୍ନ ପାଇଯାଉଛି। ତ ଯେତିକି ଫାର୍ମ ଉପରେ ଇନଭେଷ୍ଟମେଣ୍ଟ ହେଉଛି, ଏପଟରୁ କିଛିଟା ଯଦି ଆସିଗଲା, ବର୍ଷକୁ ବେଶୀ ନାହିଁ ବି 70-80 ହଜାର ବି ଯଦି ଟଙ୍କା ବାହାରିଗଲା ଇଣ୍ଟରକ୍ରପ୍ରେ, ସିଏ ବି ତାଙ୍କର ଯାହା ଇନଭେଷ୍ଟମେଣ୍ଟ ହେଇଛି ସେଇଟା ରିକଭର ହେଇଗଲା। ତେଣୁ ଆମେ ଚାହୁଁଛୁ ସଷ୍ଟେନେବଲ୍ ଫାର୍ମିଂ ଉପରେ ଫୋକସ୍ କରିବା ପାଇଁ। ନା it's not only ଖାଲି ନଡ଼ିଆ ଚାଷ ହଉ କି ଗୁଆ ଚାଷ ହଉ, ସଷ୍ଟେନେବଲ୍ ଫାର୍ମଟା ଆଟଲିଷ୍ଟ ସଷ୍ଟେନେବଲ୍ ହେବ, ଯେଉଁଥିରେ କି ଆପଣଙ୍କ ମୋଟିଭେସନଟା ଫାର୍ମ ଉପରେ ରହିବ। ମ୍ୟାକ୍ସିମମ୍ ଫାର୍ମ ଆମେ ଦେଖିଛୁ, 95% ଫାର୍ମ ଯେଉଁଟାକି ଲ୍ୟାଣ୍ଡ ଓନର୍ ଜାଗା କିଣିକି ଫାର୍ମ ହାଉସ୍ କରିବା ପାଇଁ ପୁରା ଏକ୍ସାଇଟେଡ଼ ହେଇକି ପଇସା ଇନଭେଷ୍ଟ କଲେ, 5-6 ବର୍ଷ ପ୍ରଥମେ ସବୁ ପରିବା ଚାଷ କରିବେ, ଆଳୁ କରିବା, ପିଆଜ କରିବା, ବାଇଗଣ କରିବା, କୋବି କରିବା, ସବୁ କରିବା। ଦେଖିଲେ ଯେତେବେଳେ ମ୍ୟାନ୍ ପାୱାର ଏନଗେଜ୍ ହେଇଗଲା, ପଇସା ଟଙ୍କାଟେ ବାହାରିବାର ନାହିଁ ଫାର୍ମରୁ। 4-5 ବର୍ଷ ପରେ ସେ ଫାର୍ମ ହାଉସ୍ରେ ଆଉ ଲୋକ ଗୁଡ଼ାଙ୍କୁ ସବୁ ଛଟେଇ କରିବେ, କାରଣ ଫାର୍ମ ହାଉସ୍ ରିଟର୍ନ ଆସୁନି। ତାପରେ ଧୀରେ ଧୀରେ ଫାର୍ମ ହାଉସ୍ ଗୁଡ଼ା ସବୁ ଜଙ୍ଗଲ ହେବା ଆରମ୍ଭ ହେଉଛି। ତେଣୁ ସଷ୍ଟେନେବଲ୍ ମଡ଼େଲ୍ ଏଇଠି କେହି ଦେଉନାହାନ୍ତି। ରାଣ୍ଡମ୍ ପ୍ଲାଣ୍ଟେସନ୍, ୟୁଟ୍ୟୁବରେ ଦେଖିଦେଲା ସେ ଡ୍ରାଗନ୍ ଫ୍ରୁଟ୍ କରୁଛି, ପକେଇଦିଏ 200 ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ହେଲା, ତାପରେ ତାକୁ ଫଳ ବିକି ପାରୁନାହାନ୍ତି ଯେଉଁ ରେଟ୍ରେ ମାର୍କେଟରେ ହେଉଛି।
Marketing
ତାପରେ 2 ବର୍ଷ ପରେ ଗଛ ହଳଦିଆ ପଡ଼ିଲାଣି, ତାକୁ କ'ଣ କରିବା, ଆଉ କିଛି କନସଲଟାନ୍ସି ନାହିଁ। ଏଇ ଯେଉଁ ସମସ୍ୟା ଗୁଡ଼ା ରହୁଛି, ତେଣୁ ଆମକୁ ବହୁତ ପର୍ଟିକୁଲାର ଇଏରେ ଦେଖିବାକୁ ପଡ଼ିବ ଯେ ଓଡ଼ିଶାର ଟ୍ରାଡ଼ିସନାଲ୍ ବିଜନେସ୍ କ'ଣ ଥିଲା, ଲାଇଭଲିହୁଡ଼ କ୍ରପ୍। ଇତିହାସ ଯଦି ଦେଖିବେ, ଯେଉଁ ବୋଇତ ବନ୍ଦାଣରେ ସାଧବ ପୁଅ ଯେଉଁ ରପ୍ତାନୀ କରୁଥିଲା ଆଗରୁ, ସେଇଟା କ'ଣ କରୁଥିଲା? ନଡ଼ିଆ, ଗୁଆ, ଲବଙ୍ଗ, ଗୋଲମରିଚ, ମୂଲ୍ୟବାନ ପଥର, ଏଇସବୁ ଜିନିଷ ଗୁଡ଼ା, ଚାଉଳ, ବିଭିନ୍ନ ପ୍ରକାର ଚାଉଳ, ଏଇ ଯେଉଁ ଜିନିଷ ଗୁଡ଼ା ରପ୍ତାନୀ। ସେତେବେଳେ କ'ଣ ଆଉ ଏଇସବୁ ଥିଲା କି ଜିନିଷ ଥିଲା? ଆଉ କ'ଣ ଜିନିଷ ଥିଲା? ଏଇ ଜିନିଷ ହିଁ ରପ୍ତାନୀ ହେଉଥିଲା। ଇତିହାସ ଦେଖିବେ ଯଦି, ଏଇଠି ହିଁ ଆପଣଙ୍କର ନଡ଼ିଆ ଗୁଆ ଚାଷ ହେଉଥିଲା। ସେ ଦୁଇଟା ଚାଷ ଆମେ ଦେଖିବାକୁ ଗଲେ ଏଇଟା ଆମର ହିଁ ଚାଷ କହିବାକୁ ଗଲେ ଚଳେ, କିନ୍ତୁ ଆମେ ବର୍ତ୍ତମାନ ତାକୁ ଭୁଲିକି ଅଲଗା ଚାଷ ପଛରେ ମାତିଛେ।
ତେଣୁ ସେଇ ନଲେଜଟାକୁ ପୁଣି ଆଣିବା, ସେଇଟାକୁ। ଆଉ ସେଇ ମାର୍କେଟଟା ଲାଇଭଲିହୁଡ଼ କ୍ରପ୍ ଥିଲା ଆଗରୁ। ଆମ୍ବଟା ଲାଇଭଲିହୁଡ଼ କ୍ରପ୍ ନଥିଲା। ଆମ୍ବଟା ରାଜା ରାଣୀକୁ ଖୁସି କରିବା ନାଁରେ, ରାଣୀଙ୍କ ନାଁରେ ତୋଟା ପକାଉଥିଲେ। ସେଇଟା ଗୋଟେ ସଉକରେ ସେ କ୍ରପ୍ଟା ଲଗା ହୁଏ। ସେଇଟା ଲାଇଭଲିହୁଡ଼ କ୍ରପ୍ ହୁଏନି। ଲାଇଭଲିହୁଡ଼ କ୍ରପ୍ ସେଇଟା ହେଇପାରିବ ଯଦି ଆପଣ ଚାରା କରି ତାକୁ ବିକିଲେ। ଆଉ ପର୍ଟିକୁଲାରଲି ସେଇ ଆମ୍ବ ଯେଉଁଟାକି ନୂଆ ନୂଆ ଆମ୍ବ ରିଲିଜ୍ ହେଉଛି, ହାଇବ୍ରିଡ଼୍ସ ଆମ୍ବ ଗୁଡ଼ା ପକେଇଲେ, ଯଦି ଆମ୍ରପାଲି ଦଶହରୀ ଲଗେଇବେ, ଫାର୍ମ ପ୍ରାଇସ୍ ଉଠୁଛି 20 ଟଙ୍କା। ଆପଣ 2ଟା ମୂଲିଆ ଲଗେଇକି ଆପଣ ଯେତିକି ଆମ୍ବ ହାରଭେଷ୍ଟ ନ କରିବେ, ସେତିକି ପଇସା ଆପଣଙ୍କର ବାହାରିବନି। ବୁଝିପାରୁଛନ୍ତି ତ? ତେଣୁ ଆମ୍ବ ବି ଯେଉଁମାନେ ଲଗାଉଛନ୍ତି, ଆମେ କହୁଛୁ ତୁମେ ସିଲେକ୍ଟିଭ୍ ହୁଅ। ଏର୍ଲି ଫ୍ଲାୱାରିଂ ମ୍ୟାଙ୍ଗୋଜ, ଅର୍କ ନୀଳାଚଳ କେଶରୀ ଆଇସିଆର୍ ଦ୍ୱାରା ରିଲିଜ୍ ହେଇଛି, ସେଭଳିଆ ପକେଇଲେ ଯେତେବେଳେ ନୂଆ ନୂଆ ଆମ୍ବଟା ବାହାରିବ, ସେତେବେଳେ ଆପଣ ଭଲ ପଇସା ପାଇବ। ତେଣୁ ଏଇସବୁ ଯେଉଁ ରିଅଲ୍ ଇନଫର୍ମେସନ୍, ମାର୍କେଟ ଇନଫର୍ମେସନ୍ ଚାଷୀମାନଙ୍କୁ କେହି ଦେଉନାହାନ୍ତି। ସେଇ ଯୋଗୁଁ ବହୁତ ଗୁଡ଼ିଏ କ୍ରପ୍ଟା ଫେଲୁଅର୍ ହେଉଛି।
ଆମ ସାର୍ ଓଡ଼ିଶାରେ ମାନେ ଅବିକା ଦେଖିବାକୁ ଗଲେ, ଖାସ କରି ଯଦି ନଡ଼ିଆ ଉପରେ ଆସିବା, କେଉଁ କେଉଁ ମାନେ ବେଶୀ ଚାଲିଛି, ଡିମାଣ୍ଡ କେଉଁଟା ରହୁଛି, ଲୋକ କୋଉଟା ଚାହୁଁଛନ୍ତି?
ପଇଡ଼ ଯେତେବେଳେ ଷ୍ଟାଣ୍ଡାର୍ଡ଼ ପଇଡ଼, ନଡ଼ିଆ ତ ଠିକ୍ ଅଛି। କଥା ହେଲା ଛୋଟ ନଡ଼ିଆ, ବଡ଼ ନଡ଼ିଆ, ଆପଣ ଠାକୁରକୁ ବାଡ଼ଉଛନ୍ତି, ଛୋଟ ନଡ଼ିଆଟା ହେଲେ ଚଳିବ, ଠିକ୍ ଅଛି। ଏଇଠି ତ କେହି ଏମିତି ଡେଲି କୋରିକି ନଡ଼ିଆ ଖାଉନାହାନ୍ତି ଯେ ବଡ଼ ନଡ଼ିଆ ସବୁବେଳେ ସିଲେକ୍ସନ୍। ଛୋଟ ନଡ଼ିଆ ବି ଚାଲିବ, ବଡ଼ ନଡ଼ିଆ ବି ଚାଲିବ। ସେଇ କମ୍ପେୟାରରେ ଦେଖିଲେ ଆପଣ ଦେଶୀ ନଡ଼ିଆ ଠିକ୍ ଅଛି। କିନ୍ତୁ ଯେତେବେଳେ ପଇଡ଼ଟି ମାର୍କେଟରେ ପିଉଛନ୍ତି, କାରଣ ପଇଡ଼ରେ ଭଲ ପଇସା ବାହାରେ। ପଇଡ଼ ଯେତେବେଳେ ପିଉଛନ୍ତି, ଆପଣଙ୍କର ଏକ୍ସପେକ୍ଟ ରହିବ ଯେ ପଇଡ଼ରେ ଭଲ ପାଣି ଟିକେ ବାହାରୁ, କମ୍ ସେ କମ୍ 350 ଖଣ୍ଡେ ପାଣି ବାହାରିଲେ ମନ ଶାନ୍ତିରେ ପିଇବି। କିନ୍ତୁ ଆମର ପଇଡ଼ଟା, ଦେଶୀ ପଇଡ଼ ଯେଉଁ ହେଲା, ସାକ୍ଷୀଗୋପାଳ ପଇଡ଼ କି ଇଷ୍ଟ କୋଷ୍ଟ ଟଲ୍ ପଇଡ଼ର ଗୋଟେ ଖାସିୟତ ହେଉଛି କ'ଣ? ତାଙ୍କର କତା ଅଧିକା ରହିବ, ଗୋଲାଟା ମିଡ଼ିୟମ୍ ସାଇଜ୍ ରହିବ। ଆଉ ଯଦି ଗଛକୁ ମ୍ୟାନେଜ୍ କରୁନାହାନ୍ତି, ଗୋଲା ଆହୁରି ଛୋଟ ହେଇଯିବ। ତେଣୁ ଆମେ ଏଇଭଳିଆ କ୍ରପ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର, ଯାହାର ଗୋଲା ବଡ଼ ଥିବ, ପାଣି ସଫିସିଏଣ୍ଟ ବାହାରିବ, କତା କମ୍ ଥିବ। ସାକ୍ଷୀଗୋପାଳ ଭେରାଇଟିକୁ ଆମେ ଯଦି ଦେଖିବା, ସେଇଟା ଆପଣଙ୍କର କଏର୍ ଇଣ୍ଡଷ୍ଟ୍ରି ପାଇଁ ବହୁତ ବେଷ୍ଟ ନଡ଼ିଆ। ଇଷ୍ଟ କୋଷ୍ଟ, ଇଭିନ୍ ଆଣ୍ଡାମାନ ଜିଆଣ୍ଟ ହଉ କି ଇଷ୍ଟ କୋଷ୍ଟ ଟଲ୍ର ଯେତେକ ସାକ୍ଷୀଗୋପାଳ ଭେରାଇଟି ହେଉଛି କି ଇଷ୍ଟ କୋଷ୍ଟରେ ଆନ୍ଧ୍ରା ଭେରାଇଟି ହଉ କି ୱେଷ୍ଟବେଙ୍ଗଲ ଭେରାଇଟି ହଉ, ଏଇଗୁଡ଼ା ସବୁ କଏର୍ ଇଣ୍ଡଷ୍ଟ୍ରି ପାଇଁ ବେଷ୍ଟ। କିନ୍ତୁ ନଡ଼ିଆ କ୍ୱାଲିଟି ଯଦି ଦେଖିବା, ୱେଷ୍ଟ କୋଷ୍ଟ ଟଲ୍ ମାନେ ପଶ୍ଚିମ ତଟରେ ଯେଉଁ ନଡ଼ିଆ ହେଉଛି, ଯେଉଁଟା କହିଲି ମୁଁ, ଟିପ୍ଟୁ ଟଲ୍ ହଉ, ପୋଲାଚି ଟଲ୍ ହଉ, ଏଇ ନଡ଼ିଆ ଗୁଡ଼ା ଆପ୍ରୋପ୍ରିଏଟ୍। ଯଦି ହାଇବ୍ରିଡ୍ କରୁନାହାନ୍ତି, ତାହେଲେ ଏଇ ଦେଶୀ ନଡ଼ିଆ ସେମାନେ ପକାଇ ପାରିବେ, ଯେଉଁଟାକି ମାର୍କେଟ ଡିମାଣ୍ଡ ସବୁବେଳେ ଅଧିକା ରହିବ ପଇଡ଼ ପର୍ପଜ୍ ପାଇଁ। ପ୍ଲସ୍ ଯଦି ହାଇବ୍ରିଡ୍ ପକାଉଛନ୍ତି, ଡିଟି ହାଇବ୍ରିଡ୍ ହଉ, ଟିଡି ହାଇବ୍ରିଡ୍ ହଉ, ଦୁଇଟାକ ପଇଡ଼ ଆଉ ନଡ଼ିଆ ପର୍ପଜ୍ ପାଇଁ ଆପ୍ରୋପ୍ରିଏଟ୍। ଆଉ ଡ୍ୱାର୍ଫ ଗଛ ଯଦି ଖାଲି ଲଗାଉଛନ୍ତି, ସେଟା ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି ପଇଡ଼ ପାଇଁ। ନଡ଼ିଆ ତାର କ୍ୱାଲିଟି ଏତେ ଭଲ ନଥାଏ, ପତଳା ନଡ଼ିଆ ପଡ଼େ ଆଉ ଅଧିକା ଅଏଲ୍ କଣ୍ଟେଣ୍ଟ ଥାଏ। ତେଣୁ ଆମେ ଡ୍ୱାର୍ଫ ଭେରାଇଟି ଗୁଡ଼ା କେବଳ ପଇଡ଼ ପର୍ପଜ୍ ପାଇଁ ପକାଉଛୁ। ଏଥିଯୋଗୁଁ ରିଜନ୍ ତାର ବି କତା କମ୍, ଗୋଲା ବଡ଼, 3 ବର୍ଷରେ ଫଳ ପକାଉଛି। ତେଣୁ ଆମେ ମୋଷ୍ଟଲି ପଇଡ଼ ପର୍ପଜ୍ ଯଦି ଟାର୍ଗେଟ୍ କରିବା, ହାଇବ୍ରିଡ୍ସ ଲଗାଅ କିମ୍ବା ସିଲେକ୍ଟିଭ୍ ୱେଷ୍ଟ କୋଷ୍ଟ ଟଲ୍ ପକାଅ କିମ୍ବା ଡ୍ୱାର୍ଫ ଭେରାଇଟିସ୍ ପକାଅ। କିନ୍ତୁ ଡ୍ୱାର୍ଫ ଭେରାଇଟିଜ୍ କିଛିଟା ଡିସଆଡ଼ଭାଣ୍ଟେଜ୍ ଅଛି, ଆମେ ଡିସ୍କସନ୍ କରିବା ପଛରେ। ତେଣୁ ମାଟିର କଣ୍ଡିସନ୍, ଲୋକର ରିକ୍ୱାରମେଣ୍ଟ ହିସାବରେ ଆମେ ସଜେଷ୍ଟ କରୁ କେଉଁ କ୍ରପ୍ଟା ପକାଇବା ଦରକାର।
ତାପରେ ସେଇ ଯେଉଁ ସାର୍ ଯେମିତି ମାଟିର କଣ୍ଡିସନ୍ କଲେ, ବହୁତ ଲୋକଙ୍କ ଯେଉଁ ଜମି ଅଛି, ସେ ଜାଣିବାକୁ ଚାହୁଁଛନ୍ତି କି ଆମେ କେଉଁ ନଡ଼ିଆଟା କଲେ ଆମର ମାଟି ହିସାବରେ ସେ ଆମକୁ ବେଷ୍ଟ ରେଜଲ୍ଟ ଦେବ। ସେ କେମିତି ସେଇଟା ସାର୍ ଓଭରକମ୍ କରିବେ?
ସେଇ କନକ୍ଲୁଜନରେ ପହଞ୍ଚିବାକୁ ହେଲେ ଆମର ଏଠି ଗୋଟେ ରିସର୍ଚ୍ଚ ଷ୍ଟେସନ୍ ଦରକାର, ଯେଉଁ ରିସର୍ଚ୍ଚରେ ଆମେ ସବୁ ଭେରାଇଟିର ଗଛ ପକେଇକି ତାକୁ ଦେଖିବା ଯେ କେଉଁ କ୍ଲାଇମେଟ୍ରେ ଭଲ କରୁଛି। ସେଇଭଳିଆ ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି ଆମର କୋଣାର୍କରେ, ଯେଉଁଟା ଓୟୁଏଟି ଅଣ୍ଡରରେ ଅଛି, କୋକୋନଟ୍ ରିସର୍ଚ୍ଚ ସେଣ୍ଟର ଗୋଟେ। ସେଇଟା ବୋଧେ ଆଇସିଆର୍ ଇନିସିଆଲି ଷ୍ଟାର୍ଟିଂ କରିଥିଲା, ଏକ୍ଜାକ୍ଟଲି ମୁଁ ଜାଣିନି, କିନ୍ତୁ 30 ବର୍ଷ ପୁରୁଣା ହେବ। ସେଇଠି ବହୁତ ଗୁଡ଼ିଏ ଭେରାଇଟିଜ୍ ଗଛ ଲାଗିଛି। ଆମେ ଯାଇକି ଦେଖିଛୁ, ସେଇ ହଜାର ପ୍ରାୟ ଅଳ୍ପ ବହୁତ ସବୁ ଗଛର ପରଫର୍ମାନ୍ସ ଭଲ ଅଛି। ତେଣୁ କୋକୋନଟ୍ଟା ଗୋଟେ ଏମିତିଆ କ୍ରପ୍, ଯେକୌଣସି ଭେରାଇଟି ଲଗେଇଲେ ହେବ। 10 to 20% yielding ଏପଟ ସେପଟ ହେଇପାରେ, କାରଣ ନ୍ୟାଚୁରାଲ୍ କ୍ଲାଇମେଟ୍ ବି ବହୁତ ଆଫେକ୍ଟ କରେ। ଫର୍ ଏକ୍ଜାମ୍ପଲ୍, ଗୋଟେ ଜାଗାରେ ଗଛ ପେଷ୍ଟ ଆଟାକରେ ଆକ୍ରାନ୍ତ ହେଉଛି, ଯଦି ଫ୍ରିକ୍ୱେଣ୍ଟ ରେନଫଲ୍ ହେଲା, ତାହେଲେ ସେ ଯେଉଁ ପୋକ ଜୋକ ଲାଗୁଛନ୍ତି, ବସା ବାନ୍ଧି ପାରିବେନି, ପୋକ ଧୋଇ ହେଇଯିବେ, ଗଛର ଇଲ୍ଡ ଅଟୋମେଟିକ୍ ଅଧିକା ଆସିବ। ସେଇ ଯୋଗୁଁ ଆଣ୍ଡାମାନରେ ନ୍ୟାଚୁରାଲ୍ ରେନଫଲ୍ ଅଧିକା ଯେହେତୁ, ସେଇଠି ଦେଖିବେ ଗଛ ଗୁଡ଼ା ବହୁତ ହୃଷ୍ଟପୁଷ୍ଟ ଦେଖା, ଗ୍ରୀନ୍ ଦେଖାଯାଏ, ପୋକ ଜୋକ ବିଶେଷ ନାହିଁ। ଏଇଟା ହେଉଛି ନ୍ୟାଚୁରାଲ୍ କ୍ଲାଇମେଟ୍। ତେଣୁ ନ୍ୟାଚୁରାଲ୍ କଣ୍ଡିସନଟାକୁ ଆମେ ଯଦି ବୁଝିପାରିଲେ, ଏଇଠି ଆମେ ଯଦି କରିବା, ତାହେଲେ ଆମେ ଏଇଠି ଯଦି ଲଗେଇବେ ଗଛ ସେଇ ଭେରାଇଟିର, ପ୍ରଥମ କଣ୍ଡିସନ୍ ହେଉଛି ଗଛକୁ ସବୁବେଳେ ଇରିଗେଟ୍ କରିବେ। ବର୍ଷା ଦିନେ ପାଣି ଦରକାର ନାହିଁ, ଶୀତ ଦିନେ, ଖରା ଦିନେ ପାଠ କହୁଛି ଦିନକୁ 50 ଲିଟରରୁ 70 ଲିଟର ପାଣି ଦରକାର। କଣ୍ଡିସନ୍, ସଏଲ୍ର ୱାଟର ହୋଲ୍ଡିଂ କାପାସିଟି କେତେ ବୁଝିବା ଦରକାର। ଚିକିଟା ମାଟି ଅଛି, କଳା ମାଟି ଅଛି, ଅଳ୍ପ ପାଣି ଦେବେ, ମାଟି ଓଦା ରହିବ। ଯଦି ଆପଣଙ୍କର ବାଲିଆ ମାଟି ଅଛି, ଲାଟେରାଇଟ୍ ସଏଲ୍ ଅଛି, ପାଣି ସବୁବେଳେ ନିଗିଡ଼ି ଯାଉଥିବ, ସବୁବେଳେ ପାଣିଟା ତାକୁ ଦେବା ଦରକାର। ୱାଟରଟା ଗୋଟେ ଇମ୍ପୋର୍ଟାଣ୍ଟ। ପେଷ୍ଟ ମ୍ୟାନେଜମେଣ୍ଟ ଦେଖିବା ଦରକାର। ଆଟମୋସ୍ଫିୟର ହ୍ୟୁମିଡ଼ିଟି ଚେଞ୍ଜ ହେଲେ ସେଭଳିଆ ଫଙ୍ଗସ୍ ଆଟାକ୍ ବି ହେବା ଦରକାର। ତେଣୁ ସେଇ ଜିନିଷ ଗୁଡ଼ାକ ଆପଣ ଯଦି ଅବଗତ ଅଛନ୍ତି, ସେଇ ଜିନିଷଟା ଯଦି ଧ୍ୟାନ ଦେବେ, ମୋ ହିସାବରେ ଏଠି ସବୁ ଟାଇପ୍ର ଗଛ ହେଇପାରିବ। ହାଇବ୍ରିଡ୍ସ କ୍ଲାଇମେଟ୍ ଚେଞ୍ଜ ପାଇଁ ଟିକେ ସେନ୍ସିଟିଭ୍। ହାଇବ୍ରିଡ୍ସର ଇଲ୍ଡିଂଟା ଅପ୍ ଡାଉନ୍ ହେଇପାରେ, ତାର ପେଷ୍ଟ ଆଟାକରେ ବି ତାର ଇଲ୍ଡିଂ ଅପ୍ ଡାଉନ୍। କିନ୍ତୁ ନେଟିଭ୍ ଭେରାଇଟିଜ୍ ଯେତେକ ରହିଲା, ୱେଷ୍ଟ କୋଷ୍ଟ ଟଲ୍ ରହୁ, ଇଷ୍ଟ କୋଷ୍ଟ ଟଲ୍ ରହୁ, ଭଲ ଭଲ ଭେରାଇଟି, ଓଡ଼ିଶାରେ ସବୁ ଭେରାଇଟି ହେଇପାରିବ।
ଆମ ସାର୍ ଯେଉଁ ଆସିବା ଭାରି, ଯେମିତି ୱେଷ୍ଟ କୋଷ୍ଟ ଟଲ୍ କହିଲେ କିମ୍ବା ଆମର ଯେଉଁ ନେଟିଭ୍ ଭେରାଇଟି ଅଛି, ଦେଶୀ ଭେରାଇଟି, ତା ଦେହରେ ମଧ୍ୟ ଭଲ କ୍ୱାଲିଟି ଯେ ଚାରା କହିବା, ତା ଭିତରେ ଯେଉଁ ଭଲ କ୍ୱାଲିଟି ଚାରା, ଯେମିତି ଆପଣ କହିଲେ ବର୍ତ୍ତମାନ ଯେଉଁ ଆମର ଆଗକୁ କ୍ୱାଲିଟି ସକାଶେ, ମାନେ କ୍ୱାଣ୍ଟିଟି ସକାଶେ କ୍ୱାଲିଟିଟା ଖରାପ ହେଲାଣି, ଭଲ କ୍ୱାଲିଟି ଜିନିଷ କେଉଁଠି ପାଇବେ ସେ?
ହଁ, ମୁଁ ଯେଉଁଟା କହିଲି, ମୁଁ ଆଜି ପର୍ଯ୍ୟନ୍ତ ଯେତେ ପଇଡ଼ ପିଇଛି, ଟିପ୍ଟୁ ଟଲ୍ ଆଉ ପୋଲାଚି ଟଲ୍, ଏ ଦୁଇଟା ବେଷ୍ଟ ଦେଶୀ କ୍ୱାଲିଟି। ତାଙ୍କର ୱାଟର କଣ୍ଟେଣ୍ଟ, ନଡ଼ିଆର ଅଏଲ୍ କଣ୍ଟେଣ୍ଟ ଆଉ ଟେଷ୍ଟ ସବୁ ଦୃଷ୍ଟିରୁ ହେଲେ ବେଷ୍ଟ। ତେଣୁ ଆମେ ଲୋକମାନେ ଭାବୁଛେ ଥାଇଲାଣ୍ଡରେ ବୋଧେ ଭଲ ନଡ଼ିଆ। ନାହିଁ, ଏଇ ନଡ଼ିଆ ଯିଏ ଗୋଟେ ଥର ଟେଷ୍ଟ କରିଛି, ସେ ଥାଇଲାଣ୍ଡ ନଡ଼ିଆ ଭୁଲିଯିବ, ଗ୍ୟାରେଣ୍ଟି। ତେଣୁ ଏଇଭଳିଆ ନେଟିଭ୍ ଭେରାଇଟିଜ୍ ଗୁଡ଼ାକ ଆମେ ଓଡ଼ିଶାରେ ପ୍ରମୋଟ୍ କରୁଛୁ। ଟିପ୍ଟୁ ଟଲ୍ର ଗୋଟେ ଖାସିୟତ ହେଉଛି ଏଇଟା କମ୍ପାରେଟିଭଲି ଡ୍ରଟ୍ ରେଜିଷ୍ଟାଣ୍ଟ। ଆମର ଯେତେବେଳେ ସୋନପୁର, ବଲାଙ୍ଗୀର, ୱେଷ୍ଟର୍ଣ୍ଣ ଓଡ଼ିଶାରେ ପକାଉ, ଯେଉଁଠି ୱାଟର ସ୍କାରସିଟି ରହୁଛି, ଏରିଡ୍ ଏନଭାୟରମେଣ୍ଟ ରହୁଛି, ଡ୍ରାଏ କ୍ଲାଇମେଟ୍ ରହୁଛି, ସେଇଠି ଆମେ ରେକମେଣ୍ଡ କରୁଛୁ ଟିପ୍ଟୁ ଟଲ୍ ଗଛ ପକାନ୍ତୁ, ହାଇବ୍ରିଡ୍ ପକାନ୍ତୁନି, କାରଣ ଆପଣ ମେଣ୍ଟେନ୍ କରିପାରିବେନି। କିମ୍ବା ଟିଡି ହାଇବ୍ରିଡ୍ ଗୋଟେ ରହୁଛି, ଟଲ୍ କ୍ରସ୍ ଡ୍ୱାର୍ଫ, ସେଇଟାକୁ ରେକମେଣ୍ଡ କରୁଛୁ। ତେଣୁ କଣ୍ଡିସନ୍ ଦେଖିକି ଆମେ ରେକମେଣ୍ଡ କରୁଛୁ। ଆପଣ ଯେଉଁଟା ପଚାରିଲେ ୱେଷ୍ଟ କୋଷ୍ଟ ଟଲ୍ ଭିତରେ କେଉଁଟା ବେଷ୍ଟ ରହୁଛି, ଏଇ ଦୁଇଟା ଭେରାଇଟି ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି ବେଷ୍ଟ ପରଫର୍ମ ଦେଉଛି।
ଆଉ ଏଠି ଆପଣ ଯେଉଁ କୋକୋନଟ୍ ଫାର୍ମ ଅଛି ସାର୍ଙ୍କର, ସେଠୁ ମଧ୍ୟ ଆପଣ ହାଇବ୍ରିଡ୍ ହଉ, ଦେଶୀର ଭଲ କ୍ୱାଲିଟି ହଉ, ଆପଣ ଏଠୁ ନେଇପାରିବେ। ସାର୍, ବର୍ତ୍ତମାନ ତଥାପି ଆପଣ କେତେ କ'ଣ ରହୁଛି, କେତେଟା ଭେରାଇଟି ଆପଣଙ୍କର ଫାର୍ମରେ ରହୁଛି?
ମୋ ପାଖରେ ମୋର୍ ଦ୍ୟାନ୍ 20 ଭେରାଇଟିଜ୍ ଆଭେଲେବୁଲ୍ ରହୁଛି କମର୍ସିଆଲ ଫାର୍ମ ପାଇଁ, ଆଉ ମୋର୍ ଦ୍ୟାନ୍ 50 ଭେରାଇଟିଜ୍ ଆମେ ରିସର୍ଚ୍ଚ ପର୍ପଜ୍ ପାଇଁ ଷ୍ଟକ୍ ରଖୁଛୁ। ମାନେ ଫ୍ୟୁଚରରେ ଆମର କ୍ଲାଇମେଟ୍ ରେଜିଲିଏଣ୍ଟ ଭେରାଇଟି ଡେଭଲପ୍ କରିବା ପାଇଁ ଚାହୁଁଛୁ। ସାକ୍ଷୀ ଗୋପାଳ ଆମର ଯେଉଁ ନଡ଼ିଆ, ଦେଶୀ ନଡ଼ିଆ ଅଛି, ତାକୁ ଆମେ ପ୍ରିଜର୍ଭ କରିବା ପାଇଁ ଗୋଟେ ହ୍ୟୁଜ୍ ରେସ୍ପନ୍ସିବିଲିଟି ନେଇଛୁ ଯେ ସେଇ ନଡ଼ିଆର ବି ହାଇବ୍ରିଡ୍ ହଉ। ଆପଣଙ୍କର ଏତିକି 2-3 ଫୁଟରୁ ସାକ୍ଷୀ ଗୋପାଳ ନଡ଼ିଆ ଫଳିବ। ପ୍ଲସ୍ ଆପଣ ଜାଣିନଥିବେ, ଓଡ଼ିଶାରେ ବହୁତ ଗୁଡ଼ିଏ ଦେଶୀ ଭେରାଇଟି ଅଛି। ଢିଲା, ବାଣ, ଜାହାଜି, ଓଡ଼ିଶୀ, ଏଇଟା ହେଉଛି ଓଡ଼ିଶାର ବିଭିନ୍ନ ନଡ଼ିଆ ଭେରାଇଟି, ଦେଶୀ ଭେରାଇଟି। ସେଇଟା ଆଉ କେହି ପଢ଼ୁନାହାନ୍ତି କି ତା ଭେରାଇଟିକୁ କେହି ପ୍ରିଜର୍ଭ କରୁନାହାନ୍ତି, ନଷ୍ଟ ହେଇଗଲାଣି, ତାର ମାନେ ନଲେଜ ବି ଧୂଳିସାତ ହେଇଗଲାଣି। ଆମେ ତାକୁ ସେଇ ଭେରାଇଟିଜ୍ ଗୁଡ଼ା ଚିହ୍ନିକି ସେଇଟାକୁ ପ୍ରିଜର୍ଭ କରିବା ପାଇଁ ଚାହୁଁଛୁ, କାରଣ ଗୋଟେ ବାୟୋଡାଇଭର୍ସିଟି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ପର୍ଟିକୁଲାରଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଥିରେ ଅବଗତ ହେଇ ଏ ନଡ଼ିଆର ଭେରାଇଟିଜ୍ ଗୁଡ଼ାକୁ ନିଜର ରାଜ୍ୟରେ ପ୍ରିଜର୍ଭ କରିବା ଦରକାର। ଭଲ ଭେରାଇଟି ହଉ, ଖରାପ ଭେରାଇଟି ହଉ, ସିଏ ଅଲଗା କଥା, କିନ୍ତୁ ଯେଉଁଟା ନ୍ୟାଚୁରାଲି ଯେଉଁଟା ଆଡ଼ପ୍ଟ କରିକି ଗଛ ଗୁଡ଼ା ଅଛି, ସେଇଟାକୁ ପ୍ରିଜର୍ଭ କରିବା ଦରକାର। ସେଇଥିରେ ମୁଁ ଯେଉଁ ନାଁ କହିଲି, ଢିଲା, ବାଣ, ଜାହାଜି, ଓଡ଼ିଶୀ, ଏଇଟା ସବୁ ହେଉଛି ଆମ ଓଡ଼ିଶାର ଭେରାଇଟି। ଡିଫରେଣ୍ଟ ଜାଗାରେ ନଡ଼ିଆର ସାଇଜ୍, ନଡ଼ିଆର ଟେଷ୍ଟ, ଛୋଟ ଛୋଟ ଅଛି, ହଜାରୀ ନଡ଼ିଆ ତାକୁ କହନ୍ତି, ମାନେ ଏଡ଼ିକି ଏଡ଼ିକି ନଡ଼ିଆ ହେବ, ଭର୍ତ୍ତି ହେଇକି ଗଛରେ ଭର୍ତ୍ତି ହେଇକି ଥିବ। ଏଇ ପ୍ରିଜର୍ଭ କରିବା କାହିଁକି ଦରକାର? ଭବିଷ୍ୟତରେ କ୍ଲାଇମେଟ୍ ଚେଞ୍ଜ ହେଉଛି। କ୍ଲାଇମେଟ୍ ଚେଞ୍ଜ ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଚୁଏସନ୍ କେମିତିଆ। ଏ ବର୍ଷ ଟାଇମ୍ରେ ବର୍ଷା ନାହିଁ, ବର୍ଷା ଏତେ ଡିଲେ ହେଲାଣି।
ଯୋଉ ଟାଇମ୍ରେ ଯାହା କଥା ହଉନି।
ହଉନି। ଆଉ ଧାନ ପାଚିବା ସମୟରେ ଯଦି ବର୍ଷା ହେଇଗଲା କ'ଣ ହେବ? ଗଛରେ ଥାଇ ଥାଇ ଗଛରେ ଗଜା ହେଇଯିବ, ଚାଷୀଟି ପାଇବ କ'ଣ? କିଛି ନାହିଁ। କ୍ଲାଇମେଟ୍ ଚେଞ୍ଜ ଗୋଟେ ସିରିୟସ୍ କନସର୍ନ, ଯେଉଁଟାକି ଏବେ ରିସେଣ୍ଟଲି ଗୋଟେ ଆମର ସାର୍କ ମିଟିଂ ଥିଲା, ସବୁ କଣ୍ଟ୍ରିଜ୍ ଆସିଥିଲେ, ମୁଁ ସେଠି ବି ଗୋଟେ ରିସୋର୍ସ ପର୍ସନ୍ ହେଇକି ଯାଇଥିଲି। ତେଣୁ ଆମେ ବର୍ତ୍ତମାନ ଏଗ୍ରିକଲଚର ବିଷୟରେ ଯେତେବେଳେ ଚିନ୍ତା କରିବା, କ୍ଲାଇମେଟ୍ ସ୍ମାର୍ଟ ଏଗ୍ରିକଲଚର ବିଷୟରେ ଚିନ୍ତା କରିବା। ଆମେ ଯେତେବେଳେ ଫ୍ୟୁଚର ହାଇବ୍ରିଡ୍ସ ତିଆରି କରୁଛେ, ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜକୁ ଦେଖିକି ହାଇବ୍ରିଡ୍ସ ତିଆରି କରିବା, ନହେଲେ ଆମର ଫ୍ୟୁଚର ଫୁଡ୍ ଡିମାଣ୍ଡଟାକୁ ଫୁଲଫିଲ୍ କରିପାରିବାନି। ଆଉ କ୍ଲାଇମେଟ୍ ରେଜିଲାଣ୍ଟ, କ୍ଲାଇମେଟ୍ ସ୍ମାର୍ଟ ଯଦି ହାଇବ୍ରିଡ୍ସ ଆମେ ତିଆରି କରୁଛେ, ବହୁତ ଇମ୍ପୋର୍ଟାଣ୍ଟ ନେଟିଭ୍ ଭେରାଇଟିଜ୍ ଯେଉଁଟାକୁ ଆମେ ଖରାପ ଭେରାଇଟି କହି ନେଗ୍ଲେକ୍ଟ କରିଥିବେ, ବର୍ତ୍ତମାନ ସେଇ ଭେରାଇଟିଜ୍ ଗୁଡ଼ା ଆମର କାମରେ ଆସିବେ। କୋଉ ଗଛ, ହଁ, ପ୍ରିଜର୍ଭ କରିବା ଦରକାର, କାରଣ କେଉଁ ଗଛର ଛୋଟ ନଡ଼ିଆ ହେଲେ ବି ତାର ହୁଏତ ଡିଜିଜ୍ ରେଜିଷ୍ଟାଣ୍ଟ କାପାବିଲିଟି ଥିବ, ହୁଏତ ସେ ଡ୍ରଟ୍ କଣ୍ଡିସନରେ ବଞ୍ଚି ଥାଇ ପାରୁଥିବ।
ପ୍ରିଜର୍ଭ କରି ରଖିବା।
ସେଇଭଳିଆ ପ୍ରିଜର୍ଭ ଯଦି ଆମେ କରିଥିବେ, ସେଇ ଗଛକୁ ଆମର ଦରକାରୀ ଗଛ ସହିତ କ୍ରସ୍ କରିକି ହାଇବ୍ରିଡ୍ ତିଆରି କରିବା। ଯଦି ସେଇ ଗଛ ଗୁଡ଼ା ପୁରା ଲୋପ ପାଇଯାଇଥିବ, ହାଇବ୍ରିଡ୍ କେମିତି କରିବେ? କାହାକୁ ନେଇକି ହାଇବ୍ରିଡ୍ କରିବେ? ତେଣୁ ଏଇଟା ବହୁତ ଫଣ୍ଡାମେଣ୍ଟାଲ ଜିନିଷ, ଯେଉଁଟା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ହ୍ୟୁଜ୍ ରେସ୍ପନ୍ସିବିଲିଟି ରହୁଛି। ଆମ ରାଜ୍ୟରେ ଯେଉଁ ଯେଉଁ କ୍ରପ୍ ଗୁଡ଼ା ଅଛି, ତାର ଗୋଟେ ରିସର୍ଚ୍ଚ ବେସ୍ଡ କରି, ତାର ଗୋଟେ ଡାଟା ବେସ୍ କରି ତାକୁ ପ୍ରିଜର୍ଭ କରିବା ଦରକାର। ଏବେ ଯେଉଁ କହୁଛନ୍ତି ଆପଲ୍ ବେର୍, ଆପଣ ବିଶ୍ୱାସ କରିବେ, ମୁଁ ଯେତେବେଳେ ଛୁଆ ଦିନେ ଥିଲି, ମୋ ଘର ଅଗଣାରେ ଏଡ଼େ ଏଡ଼େ ବରକୋଳି ହୁଏ, ବହୁତ ମିଠା ବରକୋଳି। ଯଦି ସେଇ ବରକୋଳିକୁ ମୁଁ ଯଦି ତାକୁ ପ୍ରିଜର୍ଭ କରି ରଖିଦେଇଥାନ୍ତି, ହୁଏତ ମୁଁ ଓଡ଼ିଶାର ଗୋଟେ ବରକୋଳି ବ୍ରାଣ୍ଡ କରିକି ବାହାର କରିଥାନ୍ତି। ସେଇଟା ମୋଷ୍ଟଲି ହର୍ଟିକଲଚର ରିସର୍ଚ୍ଚ ଗୋଟେ ରେସ୍ପନ୍ସିବିଲିଟି। ଗୋଟେ ଗୋଟେ ଦେଶୀ କୁନ୍ଦୁରି ଦେଖିବେ, ଓଡ଼ିଶାରେ ଏତେ ସୁନ୍ଦର ଭାଗ୍ୟ ଦେଖନ୍ତୁ, ଛତୁ କେତେ ପ୍ରକାର ଆପଣ ଖାଇଛନ୍ତି ନାହିଁ? ବାଲି ଛତୁ ହଉ, ନାଡ଼ ଛତୁ ହଉ, ବାଉଁଶ ଛତୁ ହଉ, ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ପ୍ରକାର ଛତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଇଣ୍ଡିଆର କେଉଁଠି ସେତେ ଛତୁ ନଥିବ। ଆପଣ ଏବେ ବି ମୁଁ ଗୋଟେ ସାଙ୍ଗଟେ ଏବେ ପଠେଇଥିଲା ଗୋଟେ ଆତ, ଏଡ଼େ ଏଡ଼େ ଆତ। ଆମ ମାର୍କେଟରେ ଏବେ ଦେଖୁଛି NMK1, golden custard apple, ଏଡ଼େ ସବୁ ମହାରାଷ୍ଟ୍ରରୁ ଆସି। ଆମ ଓଡ଼ିଶାରେ ବି ଏପଟେ ବଡ଼ ବଡ଼ ଆତ ଅଛି। ତାକୁ ଜାଣିକି ଯଦି ଆମେ ପ୍ରିଜର୍ଭ କରିକି ତାକୁ ଗୋଟେ ବ୍ରାଣ୍ଡ କରିବା, ଓଡ଼ିଶାରେ ଏଇଟା ହେଉଛି ଆତ, ଆଉ ତାକୁ ଗ୍ରାଫ୍ଟିଂ କରି ଯଦି ସେଇଟା ମୁଁ ଭବାନୀପାଟଣାରେ ମୁଁ ଦେଖିଛି, ଏଡ଼େ ଏଡ଼େ ଆତ ସବୁ, ମଞ୍ଜି କମ୍ କିନ୍ତୁ ବଢ଼ିଆ ଦେଶୀ ଆତ, ଆଦିବାସୀ ଲୋକମାନେ ତାକୁ ରଖିଛନ୍ତି।
କୋଉ ସାଇଡ୍ ଏରିଆ?
ସେଇଟା ଛାଡ଼ନ୍ତୁ, ପାଳୁଅ ବାଇଗଣ ଆପଣ ଖାଇଛନ୍ତି? ଆପଣ କାମାକ୍ଷାନଗର ପଟେ ଯିବେ, ନହେଲେ ଆଠଗଡ଼ ପଟେ ଯିବେ, ଏଡ଼େ ଏଡ଼େ ପାଳୁଅ ବାଇଗଣ ପୋଡ଼ିକି ଖାଇବା ପାଇଁ ବଢ଼ିଆ। ଆପଣ ତାକୁ ବାଇଗଣୀ କରିବେ, ସେ ବାଇଗଣ କେଉଁଠି ମିଳିବନି। ବାଙ୍ଗଲୋର ଲୋକ ତ ବାଇଗଣ କ'ଣ ଟେଷ୍ଟ ଜାଣିନାହାନ୍ତି, କଳା କଳା ବାଇଗଣ, ହାଇବ୍ରିଡ୍ ବାଇଗଣ ଖାଉଛନ୍ତି।
ଏଇ ଓଡ଼ିଶାର ପାଳୁଅ ବାଇଗଣକୁ ଯଦି ବ୍ରାଣ୍ଡ କରାଯାଏ, ମୁଁ କହୁଛି, ତାହେଲେ ସେଇଟା ବି ଗୋଟେ ବହୁତ ବଡ଼ ବ୍ରାଣ୍ଡ ହେଇପାରିବ। ତେଣୁ କର୍ଣ୍ଣାଟକା ମୁଁ ଦେଖିଛି, କର୍ଣ୍ଣାଟକା ଷ୍ଟେଟ୍ର ହର୍ଟିକଲଚର ଡିପାର୍ଟମେଣ୍ଟ ତାଙ୍କର ଦେଶୀ ପଣସକୁ ବ୍ରାଣ୍ଡ କରୁଛନ୍ତି। ପଣସର ଭଲ ଭଲ ଭେରାଇଟି, ଖଜା ପଣସ ଛାଡ଼ନ୍ତୁ, ଓଡ଼ିଶାରେ ମୁଁ ଦେଶୀ ପଣସ ଖାଇଛି, ଛୋଟ ଛୋଟ, ଏତେ ମିଠା, ମାନେ ଚିନିଠୁ ବଳି ମିଠା। କିନ୍ତୁ ସେଇ ଦେଶୀ ଗଛଟାକୁ ଆମେ ନେଗ୍ଲେକ୍ଟ କରିଦେଲେ। ତେଣୁ ଆମ ରାଜ୍ୟରେ ଯେଉଁ ରିସୋର୍ସେସ୍ ଗୁଡ଼ା ଅଛି, ସେ ଖମ୍ବ ଆଳୁ ହଉ, ସେ ଆମର କୁନ୍ଦୁରି ହଉ, ସେ ଆମର ଯାହା ବି ଭେରାଇଟି ଅଛି, ସେ ଭେରାଇଟିକୁ ଯଦି ଆପଣ କ୍ଲୋଜଲି ଦେଖିଲେ, ତର୍ଜମା କଲେ, ତାର କ୍ୟାରେକ୍ଟର କ'ଣ, ଭଲ କ୍ୟାରେକ୍ଟର ଅଛି, ସେଇଟାକୁ ମୁଁ ଆଇଡେଣ୍ଟିଫାଇ କରି ଯଦି ତାକୁ ମୁଁ ପ୍ରିଜର୍ଭ କରେ ଆଉ ତାକୁ ଗୋଟେ ବ୍ରାଣ୍ଡ କରି ଚାହେଁ, ତାହେଲେ ହ୍ୟୁଜ୍ ମାର୍କେଟ ଅପରଚ୍ୟୁନିଟି ଅଛି। ଏଇଟାକୁ ବୁଝିବା ଦରକାର। ସେମିତି ନଡ଼ିଆର ବି ଭେରାଇଟିଜ୍ ଅଛି, ଯେଉଁଟାକି ଆମେ ବର୍ତ୍ତମାନ ସେ ଭେରାଇଟିଜ୍ ଗୁଡ଼ାକୁ ପ୍ରିଜର୍ଭ କରୁଛୁ ଫ୍ୟୁଚର୍ ପାଇଁ। ଆଉ ମୁଁ ବି କଷ୍ଟମର୍ସମାନଙ୍କ ସହିତ କଥାବାର୍ତ୍ତା ହେଉଛି, ଯାହାର ଖଣ୍ଡେ ଖଣ୍ଡେ ଜାଗା ଅଛି, ମୋର ଗୋଟେ କଳ୍ପବୃକ୍ଷ ଫାଉଣ୍ଡେସନ୍ ଅଛି, ମୁଁ ରିକ୍ୱେଷ୍ଟ କରୁଛି, ଯାହାର ଖଣ୍ଡେ ଖଣ୍ଡେ ଜାଗା ଅଛି ଆମକୁ ଡୋନେଟ୍ କଲେ ସେଇଭଳିଆ ଗଛ ଗୁଡ଼ାକୁ ଆମେ ସେଠି ପ୍ରିଜର୍ଭ କରିବୁ, ମୋଷ୍ଟଲି ସେଣ୍ଟ୍ରାଲ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା। କାରଣ ଯେହେତୁ କୋଷ୍ଟ ଲାଇନ୍ରେ ବହୁତ ଫ୍ରିକ୍ୱେଣ୍ଟଲି ସାଇକ୍ଲୋନ୍ ଆସୁଛି, ଏପଟେ ପ୍ରିଜର୍ଭ କଲା ମାନେ ଗଛ ଗୁଡ଼ା ନଷ୍ଟ ହେଇଯିବ। ତେଣୁ ପର୍ଟିକୁଲାର ଆମ ସାକ୍ଷୀ ଗୋପାଳ ପିଓର ଭେରାଇଟି ହଉ କି ଆପଣଙ୍କର ମୁଁ ଯେଉଁ ନାଁ କହିଲି ଆପଣଙ୍କର ଢିଲା, ବାଣ, ଜାହାଜି, ଓଡ଼ିଶୀ, ଏଇ ଭେରାଇଟି ଗୁଡ଼ାକୁ ସବୁ ପ୍ରିଜର୍ଭ କରିବା ଦରକାର ୱେଷ୍ଟର୍ଣ୍ଣ ଓଡ଼ିଶାର, ସେଣ୍ଟ୍ରାଲ ଓଡ଼ିଶାର। ଫ୍ୟୁଚର ଜେନେରେସନ୍ ଯେତେବେଳେ ଆସିବ, ତାଙ୍କ ପାଇଁ ନଡ଼ିଆରୁ ଜର୍ମ ପ୍ଲାଜମରୁ ଆମେ ଭେରାଇଟି ଆଣିକି ତାକୁ କ୍ରସିଂ କରିକି ନୂଆ ନୂଆ ହାଇବ୍ରିଡ୍ସ ତିଆରି କରିପାରିବେ ଫ୍ୟୁଚର ପାଇଁ। ଏଇ କଥା ଗୁଡ଼ା ମୁଁ ଯେଉଁ କହୁଛି, ଏଇ କାମ ଗୁଡ଼ା ଫିଲିପାଇନ୍ସ ଆଉ ଥାଇଲାଣ୍ଡରେ ରହୁଛି। ଆମ ପାଖରେ ସେତିକି ଟ୍ୟାଲେଣ୍ଟ ଆଉ କାପାବିଲିଟି ଅଛି ଏ କାମ କରିବା ପାଇଁ। ମାନେ ୱାର୍ଲଡ କ୍ଲାସ୍ ଭେରାଇଟିଜ୍ ଆମେ ବାହାର କରିପାରିବୁ। ଆମକୁ କେବଳ ରିସୋର୍ସ ଆଉ ସପୋର୍ଟ ହେଲେ ଆମେ ବହୁତ କିଛି କରିପାରିବୁ।
ସାର୍, ଯେମିତି ଆପଣଙ୍କୁ କହିଲେ, ଯେଉଁ ଲ୍ୟାଣ୍ଡ କଥା ମଧ୍ୟ କହିଲେ, ଆମେ ଯେତେବେଳେ ଯାଇଥିଲୁ ରାମଚନ୍ଦ୍ରପୁରମ ସୁଟ୍ କରିବାକୁ, ଏଠୁ ଓଡ଼ିଶାରେ ବାହାରିକି ବ୍ରହ୍ମପୁର ଟପି ଯେତେବେଳେ ଆପଣ ଯାଉଛନ୍ତି କିମ୍ବା ଆପଣ ଓଡ଼ିଶା ଟିକେ ନାକୁ ଡିଷ୍ଟାନ୍ସ ଜାଗାକୁ ପଳାନ୍ତୁ, ଭୁବନେଶ୍ୱର କଟକ ଛାଡ଼ି ଦେଇକି, ଏକର ଏକର ଜମି ସେମିତି ପଡ଼ିଆ ପଡ଼ିଛି, କିଛି ହେଉନି। କିନ୍ତୁ ଆପଣ ସେ ଜାଗାକୁ ଯାଆନ୍ତୁ, ଗୋଟେ ଆନ୍ଧ୍ର ଭିତରକୁ ହଉ କିମ୍ବା ସେ ଏରିଆ, ସେଠି ସେଠି ପୁରା ଏକର ଏକର କ'ଣ କିଲୋମିଟର ୱାଇଜ୍ ନଡ଼ିଆ ଲାଗିଛି, ନଡ଼ିଆ ହଉ କିମ୍ବା ଯେକୌଣସି ଚାଷ ହଉ।
ସେଇଟା ଆପଣ ଦେଖିବେ, ଖଣ୍ଡିଏ ଜାଗା ବି ମିଳୁନି। ବିଶ୍ୱାସ କରିପାରିବେନି, ଭବାନୀପାଟଣାରେ ଗୋଟେ ସାଙ୍ଗଟେ ଭିଡ଼ିଓଟେ ପଠେଇଲା, ଦେଖି ବହୁତ ଦୁଃଖ ଲାଗିଲା। ଦୁଃଖ ଗୋଟେ ଦୃଷ୍ଟିରୁ, ଇନ୍ସପାୟାରିଂ ଗୋଟେ ଦୃଷ୍ଟିରୁ। ଆନ୍ଧ୍ରାରେ ଗୋଟେ ଲୋକ 130 ଏକର ଜାଗା କିଣିକି ନଡ଼ିଆ ଆଉ ପାମ୍ ଗଛ ଲଗେଇଛି। 130 ଏକର, ଲୋକାଲ ଲୋକଙ୍କର ଜମା ମାନେ ସେଇଟା ବି ପୁଣି ଭବାନୀପାଟଣାରେ।
ବାହାରୁ ଆସିକି
ବାହାରୁ ଆସିକି। ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ପଟୁ, ଛତିଶଗଡ଼ ପଟୁ ଲୋକ ମାଡ଼ି ଆସିଲାଣି, ଜାଗା କିଣିକି ଚାଷ କରୁଛନ୍ତି। ପିଜୁଳି ଚାଷ ହଉ, ଆପଣ କୁନ୍ଦୁରି ଚାଷ ହଉ, ପନିପରିବା ଚାଷ, ଟମାଟୋ ଚାଷ ବି ଲୋକ କରିସାରିଲେଣି। ଏପଟୁ ଆନ୍ଧ୍ରା ଲୋକ ମାଡ଼ି ମାଡ଼ି ଆସିକି ଅପ୍ ଟୁ କହୁଛନ୍ତି ସବୁ ୟୁକାଲିପଟାସ୍ ଗଛ ଲଗା, ଇଏ ଲଗା କହି ଜାଗା କିଣିକି ସେମାନେ ଏକର ଏକର ଜାଗାରେ ଚାଷ କରୁଛନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ଓଡ଼ିଶା ଲୋକ ଏଥିରେ ଅବଗତ ନ ହେଇକି ଲ୍ୟାଣ୍ଡର ଭ୍ୟାଲୁଟା ବୁଝିପାରୁନାହାନ୍ତି। କିନ୍ତୁ ମୁଁ କହୁଛି, ନେକ୍ସଟ 10 ଇୟର୍ସ ଭିତରେ ଲୋକ ଏଇ ଜମି କିଣିବା ପାଇଁ ବିକଳ ହେଇଯିବେ, ସେତେବେଳେ ହାତରେ ଜମି ନଥିବ। କାହିଁକି ନା food crisis is one of the biggest problem that is going to happen in future. ସେଇ ଯୋଗୁଁ ସାଇଲେଣ୍ଟଲି ଯେତେକ ବଡ଼ ବଡ଼ ଲୋକ, ବିଲ୍ ଗେଟ୍ସ ଦେଖନ୍ତୁ, ଏଲନ୍ ମସ୍କ ଦେଖନ୍ତୁ, ସିମ୍ପଲ୍ ଅମ୍ବାନୀ ବି ଦେଖନ୍ତୁ, ସେମାନେ ସାଇଲେଣ୍ଟଲି ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ଇନଭେଷ୍ଟ କରିଚାଲିଛନ୍ତି। କାରଣ ସେମାନେ ଯଦି କ୍ୟାପିଟାଲିଜମର ପାୱାରଟାକୁ ଦେଖିଲେ ଏଗ୍ରିକଲଚର ଫୁଡ୍ ଉପରେ, ସେ ପୁରା ୱାର୍ଲଡକୁ କଣ୍ଟ୍ରୋଲ କରିବେ।
ସେଇଟା ଆଗକୁ ସବୁଠୁ ଅଧିକ ଡିମାଣ୍ଡ ରହିବ।
ଅଧିକା ଡିମାଣ୍ଡ, କାରଣ ଶ୍ରୀଲଙ୍କାର ଅବସ୍ଥା ଦେଖିଲେ, ଇଣ୍ଡିଆରେ ଯଦି ସେଭଳିଆ ସ୍କାରସିଟି ହେଲା, ଇଣ୍ଡିଆରେ ମ୍ୟାନେଜ କରିବା ବହୁତ କଷ୍ଟ, କାରଣ ଏଟା ଓଭର ପପୁଲେଟେଡ୍ କଣ୍ଟ୍ରି।
କିଛି ରହିବନି।
ରହିବନି। ତେଣୁ ଏଇସବୁ ସମସ୍ୟା ଗୁଡ଼ାକ ଆଗରୁ ଦେଖିକି ଆମକୁ ଏଗ୍ରିକଲଚରଟାକୁ କେବେ ନେଗ୍ଲେକ୍ଟ କରିବା କଥା ନୁହଁ। ସାଇଲେଣ୍ଟଲି ତା ଉପରେ ରିସର୍ଚ୍ଚ କରିବା ଦରକାର, ସାଇଲେଣ୍ଟଲି ରିଭଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବା ଦରକାର। ପ୍ଲସ୍ ଫ୍ୟୁଚର ମାର୍କେଟ ଡିମାଣ୍ଡ କ'ଣ ରହୁଛି, ଟ୍ରେଣ୍ଡ କ'ଣ ରହୁଛି, ସେଇଭଳିଆ ଆମ ଫାର୍ମର୍ସକୁ ଟ୍ରେଣ୍ଡ କରିକି ସେଇଭଳିଆ ମାର୍କେଟକୁ ନିଡ଼୍କୁ ଫୁଲଫିଲ୍ କରିବା ପାଇଁ ଏନକରେଜ୍ କରିବା ଦରକାର।
ତାପରେ ସାର୍, ଯେମିତି ବଢ଼ିଆ କଥା କହିଲେ, ଏଇଠି ଆସିବେ ଆଉ ଥରେ ସେଇ ନଡ଼ିଆ ପୁରୁଷ। ବହୁତ ଲୋକଙ୍କ କ'ଣ ହୋଇଥାଏ କି ସେ ନଡ଼ିଆ ଗଛ ଆଣିକି ଲଗେଇ ଦିଅନ୍ତି, ଯେଉଁ ଡିଷ୍ଟାନ୍ସଟା ଟିକେ ମେଣ୍ଟେନ୍ କରନ୍ତିନି, ଯାହାଫଳରେ ମାନେ ଗଛ ଭଲ ହେଲେ ବି ଖୁବ୍ କମ୍ ଟାଇମ୍ ଭିତରେ ସେ ଗଛ ଶୁଖିଯିବ, ତାର ଯେଉଁ ବାହୁଙ୍ଗା ଥିବ ସେ ପଡ଼ିଯିବ। ସେଇ ଜିନିଷକୁ ସାର୍ କେମିତି କ'ଣ ସେଇଟାକୁ ଓଭରକମ୍ କରାଯିବ?
ଆମର କିଏ ବାହାର କରିଛି ମୁଁ ଜାଣିନି, କିନ୍ତୁ ନଡ଼ିଆ ଯେଉଁ ନାଁଟା ଆସିଛି, ଦେଶୀ ଭାଷାରେ କୁହାଯାଏ 9 ଡିଆଁ ଯେଉଁଠି ହେବ ସେଇଠି ଗୋଟେ ଗୋଟେ ନଡ଼ିଆ ଗଛ ପକେଇବ।
9 ଡିଆଁ।
9 ଡିଆଁ। ତେଣୁ 9 ଡିଆଁ ହେଲା ବେଳକୁ ଆପ୍ରୋକ୍ସିମେଟଲି 20 ଫୁଟରୁ 25 ଫୁଟ ହେବ। ତେଣୁ ସେତେବେଳୁ ଦେଖିବେ, ଆଗରୁ କ'ଣ ହୁଏ ନା, ଲୋକମାନେ ବର୍ଡ଼ରକୁ ପ୍ରୋଟେକ୍ଟ କରିବା ପାଇଁ ନଡ଼ିଆ ଗଛ ଲଗେଇ ଦିଅନ୍ତି। ସେଇଟା କମର୍ସିଆଲ ୱେରେ କରନ୍ତିନି। ନଡ଼ିଆ ଗଛ ଯେଉଁଠି ପାରିଲେ 10 ଫୁଟରେ, 5 ଫୁଟରେ ପକେଇ ପକେଇ କଲେ ମୋ ବାଉଣ୍ଡ୍ରି ସେଇଠି ରହିଲା। ଆପଣ ଯଦି ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ କୋଷ୍ଟାଲରୁ ସେଣ୍ଟର ଆଡ଼କୁ ଯିବେ, ଢେଙ୍କାନାଳ ହଉ, ଅନୁଗୁଳ ହଉ, ସେପଟେ ଦେଖିବେ ତାଳ ଗଛ ଗୁଡ଼ା ଧାଡ଼ି ଧାଡ଼ି ହିଡ଼ ଉପରେ ଲଗେଇଥିବେ। ମାନେ ଆପଣ ଯଦି 5 କିଲୋମିଟରରୁ ଜମିକୁ ଦେଖିବେ ବୋଲେ ସେ ଦେଖାଯିବ, ଏଇ ଯେଉଁ ତାଳ ଲାଇନ୍ଟା ରହୁଛି, ଏଠି ପର୍ଯ୍ୟନ୍ତ ମୋ ବାଉଣ୍ଡ୍ରି। ସେଇ ପ୍ରାକ୍ଟିସଟା କଣ୍ଟିନ୍ୟୁ ହେଇଗଲା ଏପର୍ଯ୍ୟନ୍ତ, ଯେଉଁଟାକି ଏଇଟା ରିଅଲ୍ ପ୍ରାକ୍ଟିସ୍ ନୁହଁ ଗୋଟେ କମର୍ସିଆଲ ପାଇଁ। ସେତେବେଳେ ବି ଲୋକ 25 ଫୁଟ ସ୍ପେସିଂ ଦେଇକି ଲଗାଉଥିଲେ। ବହୁତ ଫଣ୍ଡାମେଣ୍ଟାଲ, ଯେକୌଣସି କ୍ରପ୍ ଲଗାନ୍ତୁ, ପତ୍ରକୁ ପତ୍ର ବାଜିବନି।
ପତ୍ରକୁ ପତ୍ର ବାଜିଲା ମାନେ ଗଛର, ସେ ଆମ୍ବ ହଉ, ପଣସ ହଉ, ପିଜୁଳି ହଉ, ବରକୋଳି ହଉ, ଯାହା ବି ହଉ, ଗଛକୁ ଷ୍ଟ୍ରେସ୍ ଫିଲ୍ ହେବ ଯେ ମୁଁ ଏଠି କମ୍ଫର୍ଟେବୁଲ୍ ଜାଗାରେ ନାହିଁ। ତେଣୁ ସେ ସନଲାଇଟ୍ ପାଇଁ ଷ୍ଟ୍ରଗଲ୍ କରିବ, ନ୍ୟୁଟ୍ରିସନ୍ ପାଇଁ ଷ୍ଟ୍ରଗଲ୍ କରିବ, ପାଣି ପାଇଁ ଷ୍ଟ୍ରଗଲ୍ କରିବ। ତାଙ୍କର ଶୀଘ୍ର ଶୀଘ୍ର ସେ ଡେଙ୍ଗା ହେବା ଆଟେଣ୍ଡ କରିବ, ସେ ହାଇଟ୍ ଶୀଘ୍ର ଆଟେଣ୍ଡ କରିବେ। ଗୁଆ ଗଛରେ ବି ସେମ୍। ତେଣୁ ଯେତେବେଳେ ଗୋଟେ ଗଛକୁ ଗଛ ଆମେ ସ୍ପେସ୍ ମ୍ୟାନେଜମେଣ୍ଟ କରିବା ବହୁତ ଫଣ୍ଡାମେଣ୍ଟାଲ। ଗୋଟେ ବାହୁଙ୍ଗା ମିନିମମ୍ 10 ଫୁଟ ହେବ। ଆରପଟ ଗଛର ବାହୁଙ୍ଗା ବି 10 ଫୁଟ ହେଲା, 10 ଫୁଟ 10 ଫୁଟ ହେଲା 20 ଫୁଟ।
20 ଫୁଟ।
ତାଙ୍କ ଭିତରେ ମିନିମମ୍ ଆମେ 2 ଫୁଟ ସ୍ପେସିଂ ଛାଡ଼ିଦେବା ପବନ ଚଳାଚଳ କରିବା ପାଇଁ, ସନଲାଇଟ୍ ସପୋର୍ଟ ସଫିସିଏଣ୍ଟ ପାଇବା ପାଇଁ। 22 ଫୁଟ ହେଉଛି ଷ୍ଟାଣ୍ଡାର୍ଡ଼। 22 ଫୁଟରୁ ଆପଣ 25 ଫୁଟ ରଖିପାରିବେ, 22 ଫୁଟ ହେଉଛି ଷ୍ଟାଣ୍ଡାର୍ଡ଼। ଆମେ ଯେଉଁ ଯାଇଥିଲେ ବିଜୟନଗରମ, ସେଠି ଯେଉଁ ହାଇବ୍ରିଡ୍ ଗଛ ଦେଖିଲେ, ତା ପତ୍ର ଆମର ଦେଶୀ ପତ୍ରରୁ ଦେଢ଼ା। 25 ଫୁଟ ରଖିଲା ପରେ ବି ପତ୍ରକୁ ପତ୍ର ବାଜୁଛି। ତେଣୁ କମର୍ସିଆଲ ଫାର୍ମରେ ଯେତେବେଳେ ଆପଣ କରୁଛନ୍ତି କିମ୍ବା ବର୍ଡ଼ରରେ ପକେଇଲେ ଆମେ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛୁ ମିନିମମ୍ 20 ଫୁଟ, ତାଠୁ ପାଖାପାଖି ମୂଳରୁ ଗଛ ଲଗାନ୍ତୁନି। ବରଂ 20 ଫୁଟ ତଳେ ଆଉ ଗୋଟେ ଗଛ ଲଗାନ୍ତୁ। କୋଳି ଗଛରେ ଲଗାଇ ଦିଅନ୍ତୁ, ଲେମ୍ବୁ ଗଛରେ ଲଗାଇ ଦିଅନ୍ତୁ, ଡାଳିମ୍ବ ଗଛରେ ଲଗାଇ ଦିଅନ୍ତୁ, ଯେଉଁଟା ଆପଣ ଫ୍ରୁଟ୍ସ ନେଇପାରିବେ। କିନ୍ତୁ ଆପଣ ଭାବୁଥିବେ ମୁଁ ଲଗେଇଦେଲେ, ଅଧିକା ଗଛ ଲଗେଇଦେଲେ ଅଧିକା ଫଳ ପାଇବି, ଏଇଟା କମ୍ପ୍ଲିଟଲି ଭୁଲ। ତେଣୁ ସବୁବେଳେ ସ୍ପେସ୍ ମ୍ୟାନେଜମେଣ୍ଟଟା କରନ୍ତୁ, ସେଇଟା ବହୁତ ଆଇଡ଼ିଆଲ ଷ୍ଟାଣ୍ଡାର୍ଡ଼। ହର୍ଟିକଲଚର ଗଛ ବି ଯାହା ଲଗାନ୍ତୁ, ତା ଭିତରେ ସ୍ପେସ୍ ମ୍ୟାନେଜମେଣ୍ଟ କରନ୍ତୁ, ତାକୁ ପ୍ରୁନିଂ କରନ୍ତୁ। ଏତିକି ବେଶୀ ଯଦି ଆମେ କରିବା, ଗଛ କ'ଣ କରିବା ନା ସଫିସିଏଣ୍ଟ ହେଲା। ବାତ୍ୟାରେ ଯେଉଁ ଗଛ ଗୁଡ଼ା ଉପୁଡ଼ି ପଡ଼ୁଛି, ପବନ କଟିବା ପାଇଁ ଯଦି ସ୍ପେସ୍ ନଥିବ ତାହେଲେ ଗଛ ଗୁଡ଼ା ଉପୁଡ଼ି ପଡ଼ିବ। ଆପଣ ସିମ୍ପଲ୍ କରନ୍ତୁ, ଆମର ସାକ୍ଷୀଗୋପାଳ ଯେଉଁ ହର୍ଟିକଲଚର ଅଛି, ଗଛ ଉପୁଡ଼ିଛି, କିନ୍ତୁ ଏବେ ବି ଗଛ ଠିଆ ହେଇଛି। 5%, 10% ଲସ୍ ବି ହଉ, ଗଛ ଠିଆ ହେଇଛି। ମୁଁ ଯେଉଁ କୋଣାର୍କ ରିସର୍ଚ୍ଚ ସେଣ୍ଟର କହିଲି, ଗଛ ଠିଆ ହେଇଛି ସେଇଠି। ଏଠି ଗଛ ତ ସାଇକ୍ଲୋନରେ ନଷ୍ଟ ହେଇନି। କାହିଁକି ନା ସ୍ପେସ୍ ମ୍ୟାନେଜମେଣ୍ଟ ହେଇଛି। ଏଠି 25 ଫୁଟ ସ୍ପେସିଂ ହେଇଛି, ପବନ କଟିବା ପାଇଁ ଜାଗା ଅଛି। ଗଛକୁ ଯଦି ଲଗେଇଦେଲେ ପବନ କଟିବା ପାଇଁ ଜାଗା ନାହିଁ, ତାହେଲେ ସେ ଗଛକୁ ପେଲିଦେବ। ତେଣୁ ଏଇଟା ଗୋଟେ ବହୁତ ଫଣ୍ଡାମେଣ୍ଟାଲ। ଲୋକ ଯେଉଁ ବାତ୍ୟାକୁ ଦୋଷ ଦେଉଛନ୍ତି, ଆଜ୍ଞା ବାତ୍ୟା ଆସି ନଷ୍ଟ କରିଦେଲା, ନଷ୍ଟ କରିଦେଲା, ନଷ୍ଟ କରିଦେଲା। ଇଣ୍ଡୋନେସିଆଠୁ ଅଧିକା ବାତ୍ୟା ଆମର ହେଉନି। ଇଣ୍ଡୋନେସିଆ ସବୁ ବର୍ଷ ପ୍ରବଳ ବାତ୍ୟା, କିନ୍ତୁ ସିଏ ୱାର୍ଲଡର ବର୍ତ୍ତମାନ ନମ୍ବର 1 କୋକୋନଟ୍ ପ୍ରଡକ୍ସନରେ। ସେମାନେ ଏକ୍ସକ୍ୟୁଜ୍ ଦେଉନାହାନ୍ତି ବାତ୍ୟା ଆସି ନଷ୍ଟ କରିଦେଲା। ବାତ୍ୟାରେ ସେଇ ଗଛ ନଷ୍ଟ ହେବ, ଏଇଟା ଇମ୍ପୋର୍ଟାଣ୍ଟ, ସେଇଟା ମନେ ରଖନ୍ତୁ। ସେଇ ଗଛ ନଷ୍ଟ ହେବ ଯେଉଁଟା 30 ଫୁଟରୁ ଅଧିକା ହାଇଟ୍ ଆଟେଣ୍ଡ କଲା। ସେଇ ଗଛ ନଷ୍ଟ ହେବ ଯାହାର ଚେର ମୁଣ୍ଡା ହେଇକି ଉପରକୁ ପଳେଇ ଆସିଲାଣି, ରୁଟ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ନାହିଁ। ସେଇ ଗଛ ନଷ୍ଟ ହେବ ଯେଉଁ ଗଛ ପୁରୁଣା ହେଇଗଲାଣି, ଡାଙ୍ଗ ସରୁ ହେଇଗଲାଣି। କିନ୍ତୁ ଗୋଟେ ହେଲ୍ଦି ଗଛ ଯଦି ରଖିଥିବେ, 30 ଫୁଟ 35 ଫୁଟ ଭିତରେ ତା ହାଇଟ୍ ଥିବ, ବାତ୍ୟାରେ ସେମାନେ ନଷ୍ଟ ହେବେନି। କାହିଁକି ନା ନେଚର ତାଙ୍କୁ ନ୍ୟାଚୁରାଲି ଆଡାପ୍ଟ କରିଛି ବାତ୍ୟାକୁ ସମ୍ଭାଳିବା ପାଇଁ। ଯଦି ଦେଖିବେ ନ୍ୟାଚୁରାଲି ନଡ଼ିଆ ଗଛଟା କେମିତି ପ୍ରୋପାଗେଟ୍ ହୁଏ, ପାଣିରେ ପଡ଼ିଗଲା, ନଡ଼ିଆଟା ଭାସି ଭାସି ଗଲା, କୂଳରେ ଲାଗିଲା, ମନକୁ ଗଛ ପ୍ରୋପାଗେଟ୍ ହେଲା। କିନ୍ତୁ ସେ ସମୁଦ୍ର କୂଳରେ ଯେହେତୁ ତାକୁ ନେଚର ତାକୁ ତାର ବାସସ୍ଥାନ ସମୁଦ୍ର କୂଳରେ କରିଛି, ତେଣୁ ନେଚର ତାକୁ ଡାଳ ଦେଇନି। ଲକ୍ଷ୍ୟ ରଖନ୍ତୁ, ତାକୁ ଡାଳ ଦେଇଛି କି? ଡାଳ ଦେଇନି। କିନ୍ତୁ ଆପଣ କହିବା ଏମିତି ତାଳ ଗଛ ଡାଳ ନାହିଁ, କିନ୍ତୁ ତାଳ ଗଛର ପତ୍ର ଦେଖିବେ ଏମିତିଆ, ପବନ ବାଜିଲା ମାନେ ପେଲି ନେବ। କିନ୍ତୁ ନଡ଼ିଆ ଗଛ ସବୁ ଚିରା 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 ଚିରା, ପବନ ବାଜିଲା ମାନେ ପବନକୁ ବାଇପାସ୍ କରିଦେବ। ତାଳ ଗଛ ଦେଖିବେ ବହୁତ ଷ୍ଟ୍ରଙ୍ଗ, ନଡ଼ିଆ ଗଛ କିନ୍ତୁ ଫ୍ଲେକ୍ସିବଲ୍।
ହଁ, ହଲୁଥିବ ବାତ୍ୟାଟା।
ପବନ ହେଲେ ହଲୁଥିବ। ତେଣୁ ନେଚର ସେ ଗଛକୁ କରିଛି ବାତ୍ୟା ପାଇଁ। ଆମେ ବାତ୍ୟାକୁ କାହିଁ ଦୋଷ ଦେବା? ନିଜର ଦୋଷ ହେଉଛି କ'ଣ ନା ଗଛଟାକୁ ମେଣ୍ଟେନ୍ କରିନି, ଗଛର ମୂଳ କୋଡ଼ାଖସା କରିନି, ରୁଟ୍ ସିଷ୍ଟମ୍ ପେନିଟ୍ରେଟ୍ ହେଇନି, ରୁଟ୍ ସିଷ୍ଟମ୍ ଉପରେ ରହିଲା, ପବନ ହେଲେ ଗଛଟାକୁ ପେଲିଦେଲା। ଗଛ ପୁରୁଣା ହେଲାଣି, ଅଫକୋର୍ସ ସେ ବାତ୍ୟାରେ ଭାଙ୍ଗିବ। ତେଣୁ ଗଛ ଭାଙ୍ଗିଲା ମାନେ ତାର ସଲ୍ୟୁସନ୍ ହେଉଛି ମୁଁ ନୂଆ ଗଛ ଲଗେଇବି, ସାଇଣ୍ଟିଫିକାଲି ଲଗେଇବି। ତେଣୁ ବାତ୍ୟାକୁ ଦୋଷ ଦେଇକି କିଛି ଲାଭ ନାହିଁ। ଆପଣ ବାତ୍ୟାକୁ ଦୋଷ ଦେଇକି ଯଦି ଗଛ ନ ଲଗେଇବେ, ଆମର ପର ଜେନେରେସନ୍ ବି ଏଇ କୋଷ୍ଟ ଲାଇନ୍ରେ ସର୍ଭାଇଭ୍ କରିପାରିବନି, ଏତେ ମାତ୍ରାରେ ବାତ୍ୟା ଆସିବ। ତେଣୁ ଗ୍ଲୋବାଲ୍ ୱାର୍ମିଂ ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ହେଲାଣି। ବରଂ ଯେତିକି ପାରୁଛ ଅଧିକା ଗଛ ଲଗାଇବା ଦରକାର।
ଆଉ ସାର୍, ଆମର ଯେଉଁମାନେ ନଡ଼ିଆ ଚାଷୀ ଅଛନ୍ତି, ଏକ୍ଜିଷ୍ଟିଂ ଚାଷୀ ଯେଉଁମାନେ କରୁଛନ୍ତି, ତାଙ୍କର ଗୋଟେ ପ୍ରୋବ୍ଲେମ୍ ହୁଏ କି ଯେଉଁ ନଡ଼ିଆ ଗଛଟା ବାହାରେ ପୁରା ହୃଷ୍ଟପୃଷ୍ଟ ଦେଖାଯାଉଥିବ, ହେଲ୍ଦି ଦେଖାଯାଉଥିବ, ଭିତରୁ କିନ୍ତୁ ଗୋଟେ ପୋକ ଯେଉଁ ଥାଏ ଟୋଟାଲ୍ ଖାଇକି ଫମ୍ପା କରିଦେଇଥିବ ତାର। ଆପଣ ନଡ଼ିଆ ଦେଖନ୍ତୁ କିମ୍ବା ଗଛ ଭିତର ଦେଖନ୍ତୁ, ସେଇଟା ସାର୍ କ'ଣ ରହୁଛି ଜିନିଷଟା ଟିକେ କୁହନ୍ତୁ।
ଶୁଣନ୍ତୁ, ଗୋଟେ ଏବେ ହଠାତ୍ ଆସିଲେ ଆଜ୍ଞା ହ୍ୱାଇଟ୍ ଫ୍ଲାଇଜ୍ ଏତେ ହେଇଗଲାଣି, ପତ୍ର ଧଳା ମାଛି ହେଇଗଲାଣି, ଗେଣ୍ଡା ପୋକ।
ଯୋଉ ଏବେ ଆସିଥିଲା, ଭାଇରାଲ ହେଇଥିଲା ଯୋଉ ଦେଖାଯାଉଛି।
ଆପଣ ଦେଖୁଥିବେ, ଟର୍ଚ୍ଚ ମାରିଦେଲେ ହେଉଛି, କିଏ ତାକୁ କହିଲାଣି ଠାକୁରାଣୀ ଲାଗିଲାଣି, କିଏ କହିଲାଣି କ'ଣ ସବୁ କହିଲାଣି, ଦୈବୀ ଶକ୍ତି ପଳେଇ ଆସିଲାଣି। ଗେଣ୍ଡା ପୋକ ଗୋଟେ ସେମିତିଆ। ଏ ପୋକ ଆଗରୁ ଥିଲେ, କିନ୍ତୁ ନେଚରରେ କ'ଣ ହୁଏ, ଗୋଟେ ବାୟୋଲୋଜିକାଲ ସାଇକେଲ ଥାଏ, ତାହେଲେ ଗୋଟିଏ ପୋକ ଆଉ ଗୋଟେ ପୋକ ଖାଉଥିବ, ଆଉ ଗୋଟେ ପୋକ ଆଉ ଗୋଟେ ପୋକ ଖାଇଥିବ, ଏମିତି କଣ୍ଟ୍ରୋଲ ହେଇକି ରହିଥିବେ। ଏ ଯେଉଁ ଗେଣ୍ଡା ପୋକ କହୁଛନ୍ତି, ତାର ସବୁ ଲାର୍ଭା ଗୁଡ଼ା ଗୋବର ଖତରେ ପଡ଼ିଥିବ। ସେ ଗୋବର କିମ୍ବା ଯେଉଁଠି ଅନାବନା ଗଛ ହେଲା, ସେଇଠି ସେ ପୋକ ଅଣ୍ଡା ଦେବ, ସେଇଠୁ ଲାର୍ଭା ବାହାରିବ, ସେ ଲାର୍ଭାରୁ ପୋକ ହେଇକି ପୁଣି ଗଛକୁ ଆକ୍ରାନ୍ତ କରିବେ। ଆପଣ ଯେଉଁ ପେଷ୍ଟିସାଇଡ୍ ଆପ୍ଲିକେସନ୍ସ ହେଲା, ଆଗ୍ରେସିଭ୍ ପେଷ୍ଟିସାଇଡ୍, ବାଇଗଣ ଦେଖିବେ ଆଜିକାଲି ବିନା ପେଷ୍ଟିସାଇଡ଼୍ରେ ବାଇଗଣ କରିବା ଭାରି କଷ୍ଟ। ଯେଉଁ ଆପଣ ମଲ୍ ଫଲ୍ ପଳାଉଛନ୍ତି, ଲାଇଟ୍ ପକେଇ ଚିକଣ ଚିକଣ ବାଇଗଣ, ସେ ବାଇଗଣଠୁ ଅଧିକା ବିଷ ସେଥିରେ ଅଛି। ଲୋକ ଏଇଟା ବୁଝୁନାହାନ୍ତି, ଆଣିକି ଖାଉଛନ୍ତି। କିନ୍ତୁ ଆମେ ଚାଷ କରୁଛୁ, ଆମେ ଦେଖିଛୁ ଯେ କେଉଁ ମାତ୍ରାରେ। ଯେତେବେଳେ ଚାଷୀକୁ ଆମେ ତ ଏଜୁକେଟ୍ କରୁନେ, ଚାଷୀକୁ କୁହାହେଲା ଏତିକି ଡୋଜ୍ ମାରେ, ସିଏ ସକାଳୁ ମାରିଦେଲା ଡୋଜ୍, ଦେଖିଲା ହଁ ପୋକ କଣ୍ଟ୍ରୋଲ ହେଇଛି, କିନ୍ତୁ ତାପରଦିନ ଦେଖିଲା ପୋକ ଆଉଥରେ ଲାଗିଲାଣି, ସେ ପୁଣି ଆଉ ଗୋଟେ ଡୋଜ୍ ମାରିଦେଲା। ତାକୁ କିଏ କହିବାକୁ ଅଛି କି?
ନା।
ଆରେ ଭାଇ, ଏଇଟା ବିଷ, ଏଇଟା ତୋର ନର୍ଭସ୍ ସିଷ୍ଟମକୁ ଆଫେକ୍ଟ କରୁଛି, ଏଭଳିଆ ପ୍ରୋବ୍ଲେମ୍ ହେବ, କେହି କହିବାର ନାହିଁ। ତେଣୁ ସେ ପକେଇ ଦେଇ ଚାଲିଲା ଡୋଜ୍ ଯେପର୍ଯ୍ୟନ୍ତ ବାଇଗଣ ସେଫ୍ ଅଛି। ସେଥିରେ କ'ଣ ହେଉଛି ନା ପୋକ ରେଜିଷ୍ଟାନ୍ସ ହେଉଛି, ଧୀରେ ଧୀରେ ପେଷ୍ଟିସାଇଡ଼୍କୁ ଆଉ ଇଫେକ୍ଟ କରୁନି, ଆଉ ଆମେ ଧୀରେ ଧୀରେ ପେଷ୍ଟିସାଇଡ଼୍ ଡୋଜ୍ ବଢ଼େଇ ବଢ଼େଇ ଚାଲିଛି, ଯାହାଫଳରେ ଏଇଟା ଆମର ଅଲ୍ଟିମେଟଲି ଆମ ହ୍ୟୁମାନ୍ ହେଲ୍ଥକୁ ଆଫେକ୍ଟ କରୁଛି। ଏଇ ପେଷ୍ଟିସାଇଡ଼୍ ଆପ୍ଲିକେସନ୍ ଦ୍ୱାରା କ'ଣ ହେଉଛି ନା ବାକି ଗୋଟେ ଉପକାରୀ କୀଟ ଯେଉଁଟାକି ନ୍ୟାଚୁରାଲ୍ ପ୍ରିଡାଟର ହିସାବରେ କାମ କରନ୍ତି, ତାଙ୍କର ବଂଶ ବି ଆଘାତପ୍ରାପ୍ତ ହେଉଛି। ଆମ ଆଖି ଆଗରେ ଆମେ ଛୁଆବେଳେ ସ୍କୁଲ ଗଲା ଭିତରେ କାଉ, କଜଳପାତି, ବାଇ ଚଢ଼େଇ, ଘର ଚଟିଆ ସବୁ ଦେଖୁଥିଲେ ନା ସ୍କୁଲ ଗଲା ବେଳେ? ଏବେ କାହିଁ ସେ ପୋକ, ସେଇ ଯେଉଁ ଚଢ଼େଇ ଏବେ ଲୋପ ପାଇଗଲାଣି। ଆରେ ଯେଉଁ ମୂଷା ମାରିକି ପକେଇଦେଲେ, କାଉ ଆସିକି ଖାଇଗଲା, କାଉର ଗଲା, ବୁଝିପାରିଲେ? ତେଣୁ ଏଇ ଯେଉଁ ଆମର କନସିୟସ୍ ନାହିଁ, ଆଗ୍ରେସିଭ୍ ପେଷ୍ଟିସାଇଡ଼୍ ୟୁଜ୍ କଲେ ତା ଫଳରେ ବହୁତ ଗୁଡ଼ିଏ ବାୟୋଲୋଜିକାଲ ସାଇକେଲକୁ ଆଫେକ୍ଟ ହେଉଛି। ସେକେଣ୍ଡ ଜିନିଷ ହେଲା, କୁକୁଡ଼ା ଆଗରୁ ଆମେ ପାଳୁଥିଲେ ଘରେ ଘରେ। କୁକୁଡ଼ା କ'ଣ କନା ଯିବ, ଗୋବର ଖତ ଆଡ଼େଇବ, ଯେଉଁଠି ପୋକ ହେଲା ମାରିକି ଖାଇଦେଲା। ଆପଣ ଯେତେବେଳେ ନଡ଼ିଆ ଚାଷଟି କଲେ ଆଉ କୁକୁଡ଼ା ପାଳିଲେନି, ଯାହାଫଳରେ ସେ ପୋକର ପପୁଲେସନ୍ ବଢ଼ି ବଢ଼ି ଚାଲିଲା। ତାର ସିମ୍ପଲ୍ ସଲ୍ୟୁସନ୍, ଯେତେବେଳେ ନଡ଼ିଆ ଚାଷ କରୁଛନ୍ତି ମୂଳ ସଫାସୁତୁରା ରଖନ୍ତୁ, ପାଖରେ ଗୋବର ଗଦା ରଖନ୍ତୁ, ଦୂରରେ ରଖନ୍ତୁ। ଗୋବର ଗଦା ଯେଉଁଠି ଅଛି କୁକୁଡ଼ା ପାଳନ୍ତୁ, ସେ ଦେଶୀ କୁକୁଡ଼ା ହିଁ ସବୁ ପୋକ ଖାଇକି ସଫା କରିଦେବେ। ତେଣୁ କିଛିଟା ଜିନିଷ ଦେଖିଲେ ଆମେ ଚାହିଁବେ ଏଇସବୁ ଜିନିଷ ଗୁଡ଼ା କଣ୍ଟ୍ରୋଲ କରିହେବ। ଯେହେତୁ ଲୋକ କେହି ଧ୍ୟାନ ଦେଉନାହାନ୍ତି, ଗଛଟା ଲଗେଇ ଦେଇଛନ୍ତି, ତାର କେୟାରକୁ ଆଉ ପଚାରୁନାହାନ୍ତି।
ଖାଲି ଲଗେଇଦେଲେ, ଅନେଇଲେ, କେମିତି ଫଳ ହେଲେ।
ଚାଲିଲେ। ତାପରେ ଆଉ ଗୋଟେ ଲିଓର ଅଛି। ଲିଓର ମାନେ ଗୋଟେ ଫେରୋମନ୍ ଥାଏ, ଗୋଟେ ଟ୍ରାପ୍ଟେ ଥାଏ, ଯେଉଁଥିରେ କି ଫିମେଲ୍ ପୋକର ବାସ୍ନା ହେଠୁ ବାହାରିଲେ ମେଲ୍ ପୋକ ଆଟ୍ରାକ୍ଟେଡ଼ ହେଇକି ସେ ଡବାରେ ଟ୍ରାପ୍ରେ ପଡ଼ନ୍ତି। ସେଇଟା ନିହାତି କୋକୋନଟ୍ ଚାଷ କରୁଛନ୍ତି ମାନେ ଟ୍ରାପ୍ଟା ନିହାତି ଲାଗିଥିବ। ପ୍ରତି 3 ମାସରେ ତାର ଲିଓର ଚେଞ୍ଜ ହେବ। ଟ୍ରାପ୍ଟା 24 ଆୱାର୍ସ ଲାଗିଥିବ। ଫାର୍ମରୁ ଦୂରରେ ଲଗେଇବେ, କାରଣ ଗୋଟେ ଗୋଟେ ଟ୍ରାପ୍ ପୁରା 1 କିଲୋମିଟର ପର୍ଯ୍ୟନ୍ତ ପୋକକୁ ଟାଣିକି ଆଣିକି ତା ଭିତରେ ପକେଇବ। ତେଣୁ ତାର ସବୁ ବାଟ ଅଛି। ଆମେ ଲୋକଙ୍କୁ ବି ଏଜୁକେଟ୍ କଲୁଣି। ଆମେ ଯେତେ ଶହ ଶହ ଫାର୍ମ ଡେଭଲପ୍ କରୁଛୁ, ଶହ ଶହ ଏକର ଫାର୍ମ, ସବୁଠି ଇଜିଲି ଆମେ ପେଷ୍ଟ ମ୍ୟାନେଜମେଣ୍ଟ କରୁଛୁ। ଏଇଟା କେବଳ ଆୱାରନେସ୍ର ଅଭାବ। ଗୋଟେ ଥର ଆୱାରନେସ୍ ଆସିଗଲେ ଏଇଟା ସବୁ କଣ୍ଟ୍ରୋଲ ହେଇଯିବ।
ତାପରେ ଆମର ସାର୍ ଯେଉଁ ଅଛନ୍ତି, ଯେଉଁମାନେ ବି ଚାହୁଁଛନ୍ତି ନଡ଼ିଆ ଗଛ ଏତେ ଦେଖୁଛନ୍ତି, ଆପଣ ଫାର୍ମରେ ବି ଯାଇ ଦେଖୁଥିବେ, ସେମାନେ ଗୋଟେ ଇଣ୍ଟରେଷ୍ଟ ଥିବ କି ଆମେ ଯଦି ଗୋଟେ ନଡ଼ିଆ ଗଛ ଲଗେଇବୁ, 1 ଏକର ହଉ କିମ୍ବା ଏତିକି ଏରିଆରୁ ଆମେ ଏତିକି ଟଙ୍କା ଯଦି ଇନଭେଷ୍ଟ କଲୁ ପାଇପାରିବୁ, କେତେ ଟଙ୍କା ପାଇପାରିବୁ। ମନେକର ଜଣେ 1 ଏକର କରୁଛି, ଆପଣ ତାକୁ ରେକମେଣ୍ଡ କରିବେ, ସେ ଯଦି ଫାର୍ଷ୍ଟ ଟାଇମ୍ ନଡ଼ିଆ ଚାଷୀ ହେଇଥିବ କି ଏଇ ଭେରାଇଟିଟା ନେଲେ ତୁ ଟିକେ କମର୍ସିଆଲ ଯଦି କରିବ, ତାହେଲେ ସେଠି ସେଇ ହିସାବରେ ଲାଭ ପାଇପାରିବ।
ଆମେ ଦେଖୁଛୁ କମର୍ସିଆଲ ଫାର୍ମସର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି soil management, crop management. Crop ମ୍ୟାନେଜମେଣ୍ଟର contribution ରହୁଛି 70%, ଭଲ କ୍ୱାଲିଟିର କ୍ରପ୍ ହେଉଛି 30%। ଆପଣ ହାଇବ୍ରିଡ୍ ଲଗାନ୍ତୁ, ନେଟିଭ୍ ଲଗାନ୍ତୁ, ଡ୍ୱାର୍ଫ ଲଗାନ୍ତୁ, ତାର କଣ୍ଟ୍ରିବ୍ୟୁସନ୍ ହେଉଛି 30%, 70% ହେଉଛି କ୍ରପ୍ ମ୍ୟାନେଜମେଣ୍ଟ। ଆମେ ବି ସାକ୍ଷୀଗୋପାଳ ଗଛ ଲଗେଇଛୁ ଢେଙ୍କାନାଳରେ, ଦୁଲ ଦୁଲ ହେଇକି ଫଳୁଛି, କାରଣ ତାର ମ୍ୟାନେଜମେଣ୍ଟ କରୁଛୁ। ତେଣୁ ଏଇଟା ମୁଣ୍ଡରୁ କାଢ଼ି ଦିଅନ୍ତୁ ଯେ ହାଇବ୍ରିଡ଼ଟା ଲଗେଇଲେ କେବଳ ସକ୍ସେସ୍ ହେବି, ନେଟିଭ୍ ଲଗେଇଲେ ଫେଲୁଅର୍ ହେବି, ସେଇଟା ନୁହେଁ। ହାଇବ୍ରିଡ଼ର ବି ଅଛି, ହାଇବ୍ରିଡ଼ଟା ରିଟର୍ଣ୍ଣସ୍ ଅଧିକା ଦେବ, ଟ୍ରୁ। ନେଟିଭ୍ ଗଛ ବି ରିଟର୍ଣ୍ଣସ୍ ଦେବ, କିନ୍ତୁ ତାକୁ ସେ ଅନୁସାରେ ମ୍ୟାନେଜମେଣ୍ଟ କମ୍ ଅଛି। ତେଣୁ ଆପଣ ଯେତେବେଳେ ଗୋଟେ ଫାର୍ମ ଇନଭେଷ୍ଟ କରୁଛନ୍ତି, ଆମେ ଦେଖିଲୁ ଯେହେତୁ ହାଇବ୍ରିଡ଼ ଏକ୍ସପେନ୍ସିଭ୍ ରହୁଛି, ଆପଣଙ୍କର ଲେବର ଖର୍ଚ୍ଚ, ପିଟ୍ ପ୍ରିପାରେସନ୍, ସାର, ମ୍ୟାନୁଅର, ଅର୍ଗାନିକ୍ ଆଉ କେମିକାଲ, ପ୍ଲସ୍ ଆପଣଙ୍କର ଗଛ ଚାରର ପ୍ରାଇସ୍ ହେଲେ 1 ଲାଖ ପାଖାପାଖି ହିସାବରେ ହେଲେ ଆପଣ ଗୋଟେ ଫୁଲ୍ ଫ୍ଲେଜ୍ କମର୍ସିଆଲ ଫାର୍ମ ତିଆରି କରିପାରିବେ। ଏଥିରେ ଆପଣଙ୍କର ବାଡ଼ ଖର୍ଚ୍ଚ ଇନକ୍ଲୁଡ଼ ନୁହେଁ, ବୋରୱେଲ୍ ଖର୍ଚ୍ଚ ଇନକ୍ଲୁଡ଼ ନୁହେଁ। ଏଥିରେ ଇନକ୍ଲୁଡେଡ଼ ଅଛି ଆପଣଙ୍କର ଡ୍ରିପ୍ ଇରିଗେସନ୍। ଡ୍ରିପ୍ ଇରିଗେସନରେ ବି ଗଭର୍ଣ୍ଣମେଣ୍ଟର ସବସିଡ଼ି ରହୁଛି ଆରାଉଣ୍ଡ 60 ଟୁ 70%। ସେଇଟା ଆଭେଲ୍ କରିକି ଆପଣ ୱିଦିନ୍ 1 ଲାଖ ଭିତରେ ଗୋଟେ ପରମାନେଣ୍ଟ କୋକୋନଟ୍ ଫାର୍ମଟେ ସେଟ୍ କରିଦେଲେ, ଯେଉଁଟାକି ଆପଣଙ୍କର 45 ଇୟର୍ସ ପର୍ଯ୍ୟନ୍ତ ରିଟର୍ଣ୍ଣସ୍ ଦେବ।
45 ବର୍ଷ।
45 ବର୍ଷ ପର୍ଯ୍ୟନ୍ତ। ଦେଶୀ ଯଦି ଲଗେଇଲେ 60-70 ବର୍ଷ ପର୍ଯ୍ୟନ୍ତ ରିଟର୍ଣ୍ଣ କରିବ। ତେଣୁ ଆମେ କହୁଛୁ, ଯେଉଁମାନେ ଆପଣଙ୍କ ପାଖରେ ଫଣ୍ଡ ନାହିଁ ଆଉ ଭାବୁଛନ୍ତି ମୁଁ କମର୍ସିଆଲ ଫାର୍ମ କରିବି, ତା ଅର୍ଥ ନୁହେଁ ଯେ ମୁଁ କେବଳ ହାଇବ୍ରିଡ଼ ଲଗେଇଲେ ସକ୍ସେସଫୁଲ୍ ହେବି। ସେଇଟା ଭୁଲ କଥା। ଭଲ କ୍ୱାଲିଟିର ଯେମିତି ୱେଷ୍ଟ କୋଷ୍ଟ ଟଲ୍ ଅଛି, ୱେଷ୍ଟ କୋଷ୍ଟ ଟଲ୍ ଗଛ ଲଗାନ୍ତୁ, ଲୋ ମ୍ୟାନେଜମେଣ୍ଟରେ ସେ ଗଛ ରିଟର୍ଣ୍ଣସ୍ ଦେବ। ତେଣୁ ଭଲ କ୍ୱାଲିଟିର ଗଛ ବି ଅଛି। ତେଣୁ ଆମେ ସେଥି ଯୋଗୁଁ ସବୁବେଳେ ଯେତେବେଳେ କଷ୍ଟମର ଆସୁଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଆମେ ଜାଣିବା ପାଇଁ ଚେଷ୍ଟା କରୁ, ସେ ଆଫୋର୍ଡ଼ କରିପାରିବ ନ କରିପାରିବ। ଯଦି ଆଫୋର୍ଡ଼ କରିପାରୁଛି, ତାହେଲେ ଆପଣ ଏଇ ଗଛ ନିଅନ୍ତୁ, କାରଣ ତାର ସାର ଖର୍ଚ୍ଚ, ଇଏ ଖର୍ଚ୍ଚ, ପାଣି ଖର୍ଚ୍ଚ ସବୁ ଅଛି। ତେଣୁ ସେଇଟା ଯଦି ମେଣ୍ଟେନ୍ ନ କରିବ, ଗଛର ଗ୍ରୋଥ୍ ଟାଇମଲି ଆସିବନି, ଗଛରେ ଫ୍ଲାୱାରିଂ ଟାଇମଲି ପକେଇବନି, ସବୁ ଡିଲେ ହେବ। ଆପଣଙ୍କ ମନରେ ଆସିବ ନାଇଁ, 3 ବର୍ଷ କହିଥିଲା, ଏଇଟା 4 ବର୍ଷ ନେଲା, 5 ବର୍ଷ ନେଲା। ତେଣୁ ଏଇସବୁ କନସେପ୍ଟ ଗୁଡ଼ାକୁ ଆମେ କ୍ଲିଅର ରଖୁଛୁ। ଆଉ କମର୍ସିଆଲ ଫାର୍ମ କରିବାକୁ ହେଲେ ଆପଣଙ୍କର ନେଟିଭ୍ ଗଛ ଯଦି ପକେଇବେ, 40-50 ଥାଉଜେଣ୍ଡରୁ ଇନଭେଷ୍ଟମେଣ୍ଟ। ସବୁଠୁ ହାଇ ଏଣ୍ଡ ଯେଉଁଟା DT ହାଇବ୍ରିଡ୍ସ ରହୁଛି, ଏକ୍ସପେନ୍ସିଭ୍ ରହୁଛି, ଏଇଟା ପକେଇଲେ ଲକ୍ଷେ ଭିତରେ। ତେଣୁ ରେଞ୍ଜ ରଖନ୍ତୁ 40,000ରୁ ଲକ୍ଷେ। ରିଟର୍ଣ୍ଣସ୍ କେତେ ଆସିବ? ଦେଶୀ ଗଛ ଯଦି ଲଗେଇଲେ ଲକ୍ଷେ ପାଖାପାଖି ରିଟର୍ଣ୍ଣସ୍ ଆସିବ, ହାଇବ୍ରିଡ୍ ଲଗେଇଲେ 2 ଲାକ୍ସ ପାଖାପାଖି ରିଟର୍ଣ୍ଣସ୍ ଆସିବ ବର୍ଷକୁ। ଏଇଟା ହେଉଛି ଆମର କେବଳ କୋକୋନଟ୍ସରୁ। ତା ଭିତରେ ଇଣ୍ଟରକ୍ରପ୍ରୁ ଆଡ଼ିସନାଲ୍ ରିଟର୍ଣ୍ଣସ୍ ଆସିଯିବ ଆପଣଙ୍କର।
ବରକୋଳି ଲଗେଇଲେ, ଲେମ୍ବୁ ଲଗେଇ ପାରିବେ, ପିଜୁଳି ଲଗେଇ ପାରିବେ, ସେଥିରୁ ବି ଆପଣ କିଛି ରିଟର୍ଣ୍ଣସ୍।
ସପୁରୀ ଲଗେଇ ପାରିବେ।
ସପୁରୀ ଲଗେଇ ପାରିବେ। ସପୁରୀଟା ଯେଉଁଟାକି ଆମେ ଏବେ ଯାଇକି କରିଥିଲେ, ଆପଣ ଆଖି ଆଗରେ ଆମେ ଦେଲେ ବିନା କଣ୍ଟା ବାଲା ଗୋଟେ ଗୋଟେ ସପୁରୀକୁ ଆମେ ପେ କଲେ 40 ରୁପିସ୍, କିଛି ଖରାପ ରିଟର୍ଣ୍ଣସ୍।
ବିନା କଣ୍ଟାରେ। ସାଇଜ୍ ବି ଭଲ, ଟେଷ୍ଟ ବି
ଟେଷ୍ଟ ବି ବହୁତ ବଢ଼ିଆ। ତେଣୁ ସେଭଳିଆ ଅଛି। ଆମେ ଆଡ଼ଭାନ୍ସ ୱେରେ କଲେ ଆରାମରେ 1 ଏକର ଜମିରୁ ମିନିମମ୍ ଇଫର୍ଟରେ ଅଟୋମେଟ୍ କରିକି 3 ଲକ୍ଷ 4 ଲକ୍ଷ ଆରାମରେ ବାହାରିଯିବ, ଆରାମରେ।
ନଡ଼ିଆ ଗଛ ଭିତରେ ସାର୍, ଲୋକଙ୍କ ଇଚ୍ଛା ଥିବ, ନଡ଼ିଆ ଗଛ ଇଣ୍ଟରକ୍ରପ୍ ଭିତରେ ଆମେ ଯୋଉ ଗୁଆ ଲଗେଇ ପାରିବା ନା ନାଇଁ ହେଇପାରିବା?
ଆମେ ଯଦି ପୁରୁଣା ନଡ଼ିଆ ବଗିଚା ଅଛି, ତାହେଲେ ଏଥିରେ ଗୁଆ ଲଗେଇ ପାରିବେ। ଯଦି ନୂଆ ନଡ଼ିଆ ଲଗାଉଛନ୍ତି, ଗୁଆଟା ଆମେ ରେକମେଣ୍ଡ କରୁନୁ। କାହିଁକି ନା ଦୁଇଟା ଗଛକୁ ଖରା ଦରକାର। ଆପଣ ଯଦି ନଡ଼ିଆ ଭିତରେ ଗୁଆ ଲଗେଇଲେ ଗୁଆ ଡେଙ୍ଗା ହେଇଯିବ, ତା ଛାଇ ଗଛ ଉପରେ ପଡ଼ିବ। ପର୍ଟିକୁଲାରଲି ହାଇବ୍ରିଡ୍ସ ଗୁଡ଼ା ଆଫେକ୍ଟ ହୁଅନ୍ତି। ନେଟିଭ୍ ଗଛ ଚଳିବ, ହାଇବ୍ରିଡ୍ସ ଆଫେକ୍ଟ ହୁଅନ୍ତି। ତେଣୁ ଆମେ ରେକମେଣ୍ଡ କରୁଛୁ, ଆପଣ ଯଦି ଗୁଆ ଲଗାଇବାର ଅଛି, ବର୍ଡ଼ରରେ ଗୁଆ ଲଗେଇ ଦିଅନ୍ତୁ, ଦୁଇ ଲାଇନ୍ ଭିତରେ ନଡ଼ିଆ ଲଗାନ୍ତୁ, କିମ୍ବା ବର୍ଡ଼ରରେ ନଡ଼ିଆ ପକେଇ ଦେଇକି ଭିତରେ ଗୁଆ ଲଗାନ୍ତୁ, କିମ୍ବା ଅଲଗା ଅଲଗା ପ୍ୟାଚ୍ କରିଦିଅନ୍ତୁ। ଆଉ ଆପଣ ଇଣ୍ଟରକ୍ରପ୍ ହିସାବରେ ଯଦି ଚାହୁଁଛନ୍ତି ଲଗାଇବା ପାଇଁ, ଇଣ୍ଟରକ୍ରପ୍ରେ ଆପଣ ଲଗାନ୍ତୁ, ସପୁରୀ ଲଗେଇ ଦିଅନ୍ତୁ, ରିଟର୍ଣ୍ଣସ୍ ତ ଆସିବ।
ଆଉ ସାର୍, ଆମର ଯୋଉ ବର୍ତ୍ତମାନ କେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଅଛି କି, ଯୋଉ ଏଇ ନଡ଼ିଆ ଚାଷ ହଉ କିମ୍ବା ଗୁଆ ଚାଷ ହଉ, କ'ଣ ସ୍କିମ୍ ଅଛି ଟିକେ?
ସ୍କିମ୍ ଗୁଆ ପାଇଁ ତ ନାହିଁ, କିନ୍ତୁ ନଡ଼ିଆ ପାଇଁ ଅଛି। ଆମର ଏପିକଲ ତରଫରୁ ଆମେ ଦେଖୁଛୁ, କମର୍ସିଆଲ ପ୍ରୋଜେକ୍ଟସ୍ ଯଦି ଆପଣ କରୁଛନ୍ତି, ତାହେଲେ 50% ସବସିଡ଼ି ରହୁଛି। ପ୍ଲସ୍ ଆମର ନ୍ୟାସନାଲ୍ ହର୍ଟିକଲଚର ବୋର୍ଡ଼ ରହୁଛି, ଯେଉଁଟାକି ଷ୍ଟ୍ରଙ୍ଗଲି ନଡ଼ିଆ ଚାଷକୁ ସେମାନେ ଏନକରେଜ୍ କରୁଛନ୍ତି, ସେଥିରୁ ବି 50% ସବସିଡ଼ି ରହୁଛି। ଆପଣ ନେଟ୍ରେ ଯାଇକି ସିମ୍ପଲ୍ ଟାଇପ୍ କରିବେ ନ୍ୟାସନାଲ୍ ହର୍ଟିକଲଚର ବୋର୍ଡ଼, ସେଇ ୱେବସାଇଟ୍ରେ ଡିଟେଲ୍ସ ବାହାରି ପଡ଼ୁଛି। ପ୍ରୋଜେକ୍ଟ ପ୍ରପୋଜାଲ୍ ସବମିଟ୍ କଲେ ତାପରେ ଫିଲ୍ଡ ସର୍ଭେ ହେବ, ତାପରେ କାମ ପ୍ରୋସିଡ଼ ହେବ। ଆମର ଏପିକଲ ତରଫରୁ ବହୁତ ଗୁଡ଼ିଏ ପ୍ରାଇଭେଟ୍ କନସଲଟାନ୍ସି କମ୍ପାନିଜ୍ ଅଛନ୍ତି, ଯେଉଁମାନେ ଆପଣଙ୍କ ପାଇଁ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିକି ଆପଣଙ୍କୁ ସବମିଟ୍ କରିବାରେ ହେଲ୍ପ କରିବେ, ପ୍ଲସ୍ ଫଣ୍ଡିଂ କେମିତି କ'ଣ ପ୍ରୋସେସ୍ ସେଥିରେ ହେଲ୍ପ କରିବେ। ସେଥିରେ ବି ବହୁତ ଗୁଡ଼ିଏ ଚାଷୀ ଭାଇମାନେ କରୁଛନ୍ତି। କିନ୍ତୁ ଜିନିଷ ହେଉଛି କ'ଣ ନା, ଏଜୁକେଟେଡ଼ ଲୋକ ଯେଉଁମାନେ ଏଇଟା ଆୱାର ଅଛନ୍ତି, ସେମାନେ ଅଧିକା ଲାଭବାନ ପାଇଯାଉଛନ୍ତି। ଆଉ ଯେଉଁମାନେ ଗରିବ ଚାଷୀ ହେଲେ, ଯେଉଁମାନେ ଏତେ ସ୍କିମ୍ ଫିମ୍ ଏତେ ଆୱାର ନାହାନ୍ତି, ସେମାନେ ଟିକେ ପଛେଇ ଯାଉଛନ୍ତି। କିନ୍ତୁ ଏମାନେ ଯଦି ଏଫପିଓ ମୋଡ଼ରେ କରୁଛନ୍ତି, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ହିସାବରେ ଯଦି ଜଏଣ୍ଟଲି ସବୁ ମିଶିକି କରୁଛନ୍ତି, ମୋତେ ଲାଗୁଛି ସେମାନେ ଅଧିକା ଲାଭ ପାଇପାରିବେ। ଆଉ କରିବା କଥା ବି। ଆମେ ଦେଖିଛୁ ଏବେ ଜଗତସିଂହପୁରରେ ରିସେଣ୍ଟଲି କ'ଣ କଲେ ନା, ୱିମେନ୍ ଫାର୍ମର ପ୍ରଡ୍ୟୁସର ସୋସାଇଟି ନାବାର୍ଡ଼ରୁ ଫଣ୍ଡିଂ ପାଇଲେ, ପ୍ଲସ୍ ବିଭିନ୍ନ ପ୍ରକାର ସିଡ୍ସ ଗୋଟେ ଏନଜିଓ ତାଙ୍କୁ ସପୋର୍ଟ କଲା। ସେଥିରେ ସେମାନେ ପକେଇକି ନାବାର୍ଡ଼ରୁ ଫଣ୍ଡିଂ ପାଇକି କଏର ଫ୍ୟାକ୍ଟ୍ରି ଫାର୍ଷ୍ଟ ଟାଇମ୍ set କରିଛନ୍ତି ନିଜେ।
କୋଉ ଜାଗା ସେଇଟା?
ସେଇଟା ଜଗତସିଂହପୁରର।
ଜଗତସିଂହପୁର।
ସେଇଟା ସେମାନେ ଯାହା ଲୋକାଲ ନଡ଼ିଆ କଲେକ୍ସନ୍ ହେଉଛି, ନଡ଼ିଆର ଯେଉଁ କତା ଗୁଡ଼ା ରହୁଛି, ସେଇଥିରୁ ସେମାନେ କୋକୋପିଟ୍ ତିଆରି କରିବେ। କୋକୋପିଟ୍ ଫ୍ୟାକ୍ଟ୍ରି ସେମାନେ ଗୋଟେ ବସେଇଛନ୍ତି ନାବାର୍ଡ଼ରୁ ଫଣ୍ଡିଂ ଆଣିକି। ତେଣୁ ଏଫପିଓ ମଡ଼େଲରେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବହୁତ ଗୁଡ଼ିଏ ଫଣ୍ଡିଂ ଅପରଚ୍ୟୁନିଟି ରହୁଛି, ସେମାନେ ଆଭେଲ୍ କରିବା ଦରକାର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଏଇଭଳିଆ ଯେଉଁ ସ୍କିମ୍ ଗୁଡ଼ା ରହୁଛି, ଏପିକଲ ଅଣ୍ଡରରେ ହଉ, ସେମାନେ ଯାଇକି ଏପିକଲ ଅଫିସରେ ଡାଇରେକ୍ଟ କଥାବାର୍ତ୍ତା କରନ୍ତୁ, ସ୍କିମ୍ ଗୁଡ଼ାକୁ ବୁଝନ୍ତୁ ଆଉ ଏକ୍ଜିକ୍ୟୁଟ୍ କରନ୍ତୁ। ଅପରଚ୍ୟୁନିଟି ସବୁଠି ଅଛି। ଇଭିନ୍ ଆପଣଙ୍କର ଇରିଗେସନ୍ ସିଷ୍ଟମରେ ଅପରଚ୍ୟୁନିଟି ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ରହୁଛି, ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ରହୁଛି। ଆପଣ ପୋଖରୀ ଖୋଳିବା ପାଇଁ ରହୁଛି, ଫଣ୍ଡିଂ ରହୁଛି। ଆପଣ ଓଭରଅଲ୍ ପ୍ରୋଜେକ୍ଟ ଉପରେ ଫଣ୍ଡିଂ ରହୁଛି, ପ୍ଲସ୍ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ହିସାବରେ ଯଦି ପୋଲ୍ଟ୍ରି କରିବେ, ତା ପାଇଁ ବି ରହୁଛି। ତେଣୁ ଗଭର୍ଣ୍ଣମେଣ୍ଟ ସବୁ ହେଉଛି, ସବୁଠୁ ବେଷ୍ଟ ଅପସନ୍ ହେଉଛି ଆପଣ ହର୍ଟିକଲଚର ଡିପାର୍ଟମେଣ୍ଟରେ ଯାଆନ୍ତୁ, ଦେଖା କରନ୍ତୁ ଅଫିସରଙ୍କୁ, ତାଙ୍କୁ ଡିଟେଲ୍ ସ୍କିମ୍ ବିଷୟରେ ପଚାରନ୍ତୁ ଆଉ ପଚାରନ୍ତୁ କେଠି କେଉଁଠି କ'ଣ ସପୋର୍ଟ ମିଳିପାରିବ। ନଚେତ ଆମର ଅଛି ଏପିକଲ ଅଫିସ୍ ବି ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ରହୁଛି। ଭୁବନେଶ୍ୱର ବି ମେନ୍ ଏପିକଲ ଅଫିସ୍ ରହୁଛି, ସେଇଠି ଯାଇକି ଡାଇରେକ୍ଟ ପଚରା ପଚରି କଲେ ତାଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିପାରିବ।
ତ ସାର୍, ବର୍ତ୍ତମାନ ଯେଉଁ ଅଛନ୍ତି, ଯେତେ ବି ଆମ ଲୋକ ଅଛନ୍ତି କିମ୍ବା ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ଯେଉଁ ଫାର୍ମିଂକୁ ମାନେ କ'ଣ ପାଇଁକା ବେଶୀ ଟିକେ ଗୁରୁତ୍ୱ ଦେବା କଥା ଆପଣଙ୍କ ହିସାବରେ?
ଗୁରୁତ୍ୱ ଦେବା କଥା ନୁହଁ, ଅଲରେଡ଼ି ଗୁରୁତ୍ୱ ଦେଲେଣି। କାରଣ ଫାର୍ମିଂର ମାର୍କେଟଟା ଆମେ ଯେତେବେଳେ ଆରମ୍ଭ କଲୁ, ଆପଣ ବିଶ୍ୱାସ କରିବେନି, କୋରୋନା ଟାଇମ୍ରେ ଆମ ବିଜନେସ୍ ପିକଅପ୍ ନେଲା। ଆଉ 60ରୁ 70% କଷ୍ଟମର ହେଉଛନ୍ତି IT. ଯେଉଁମାନେ ଆଇଟିରେ କାମ କରୁଥିଲେ, ବର୍ତ୍ତମାନ ୱାର୍କିଂ ଫ୍ରମ୍ ହୋମ୍ କରୁଛନ୍ତି। ସେମାନେ ଏକ୍ଜଷ୍ଟେଡ଼ ହେଇଯାଇଛନ୍ତି 9 ଟୁ 6 ଜବ୍ରେ। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ନେଚରକୁ ଏକ୍ସପ୍ଲୋର କରିବା ପାଇଁ। ବହୁତ ଗୁଡ଼ିଏ IT ପିଲାମାନେ ଯେମିତି ସେମାନେ କ୍ୟୁବିକଲ୍ ଭିତରେ କାମ କରୁଛନ୍ତି, ଘର ବି ସେମିତି ଫ୍ଲାଟ୍ ସିଷ୍ଟମ୍ ଭିତରେ ରହୁଛି। ବହୁତ ଗୁଡ଼ିଏ ପିଲାଙ୍କର, ଛୋଟ ପିଲାଙ୍କର ଅଟିଜିମ୍ କେସେସ୍ ବାହାରୁଛି। ଦେଖୁଥିବେ, ବହୁତ ପିଲାଙ୍କର ଏବେ ଅଟିଜିମ୍ ପ୍ରୋବ୍ଲେମ୍ ବାହାରିଲାଣି, ବିହେଭିୟରାଲ ପ୍ରୋବ୍ଲେମ୍ ବାହାରିଲାଣି।
କଥା ଠିକ୍
କାହିଁକି ନା ସେମାନେ ନେଚର ସହିତ ଆସୋସିଏଟେଡ଼ ହେଉନାହାନ୍ତି। ଆମର ନ୍ୟାଚୁରାଲ ଇନଷ୍ଟିଙ୍କ୍ଟଟା ହେଉଛି ନେଚର ସହିତ ଆସୋସିଏଟେଡ଼ ହେବା। ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ହେଉଛି ଜଙ୍ଗଲରେ ଦୌଡ଼ି ଦୌଡ଼ି ଖାଦ୍ୟ ସଂଗ୍ରହ କରିବା। ତେଣୁ ଆପଣ ଯେତେବେଳେ ଜଙ୍ଗଲକୁ ବି ଗ୍ରିନେରୀ ଜିନିଷକୁ ଦେଖିବେ, ମାନେ ମନ ଭିତରେ ମନକୁ ଖୁସି ଲାଗେ। ଆପଣ ଯେତେବେଳେ ବୁଲିଯିବା ପାଇଁ ପ୍ଲାନ୍ କରୁଛନ୍ତି, କ'ଣ ଖାଲି ମଲ୍କୁ ବୁଲି ଯାଉଛନ୍ତି? ଆପଣ ଇଚ୍ଛା ହେଉନି ଗୋଟେ ନ୍ୟାଚୁରାଲ ଜାଗାକୁ ଯିବି, ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଯିବି, ରାତିରେ ରହିବି, ନେଚର ଦେଖିବି, ଇଏ କରିବି, ସେ କରିବି। ତେଣୁ ନେଚରକୁ ଦେଖିକି, ଗ୍ରୀନ୍ କଲର୍କୁ ଦେଖିକି ଯେଉଁ ଇନଷ୍ଟିଙ୍କ୍ଟଟା ଆମର ଅଛି, ସେଟା ଖୁସି ହେବା ଇନଷ୍ଟିଙ୍କ୍ଟ। ତେଣୁ ଆମର ଯେଉଁ ଗୋଟେ ଜେନେରେସନ୍, ଆମ ବାପାଙ୍କ ଟାଇମ୍ରେ ତ ଜେନେରେସନ୍, ଆମ ଜେନେରେସନ୍ କଥା କହୁଛି, ଯେଉଁ ଟ୍ରେଣ୍ଡ ଚାଲିଛି ଯେ ସହରକୁ ଆସିଲେ ଗୋଟେ ଫ୍ଲାଟ୍ଟେ କିଣିଦେଲେ, ଇନଭେଷ୍ଟମେଣ୍ଟ ପର୍ପଜ୍ରେ ହଉ କି ନିଜେ ରହିବା ପର୍ପଜ୍ରେ ହଉ, ସେଇଟା ବର୍ତ୍ତମାନ ରିଅଲାଇଜ୍ କରୁଛେ that is going to be disaster. କାହିଁକି? ଏକ ତ ଫ୍ଲାଟ୍ ସିଷ୍ଟମ୍ ଭିତରେ ଆପଣ ନିଜେ ବି ରିଅଲାଇଜ୍ କରିଥିବେ, ପାଣିର ସ୍କାରସିଟି, ବାଙ୍ଗାଲୋର, ଦିଲ୍ଲୀ ଭଳିଆ ଜାଗାରେ ଗ୍ରାଉଣ୍ଡ ୱାଟର ପୁରା ସରିଗଲାଣି। ୱାଟର ସ୍କାରସିଟି ବହୁତ। ୱାଟର TDS ଏତେ ଯେ ଆପଣ ମାନେ ଗାଧେଇ ପଡ଼ିଲେ ଚୁଟି ଉଡ଼ି ଯାଉଛି। ମାନେ ଏତେ ଡ୍ରିଙ୍କିଂ ୱାଟର କ୍ୱାଲିଟି ଏତେ ଡିଟେରିଓରେଟ୍ କଲାଣି। ନର୍ମାଲ ୱାଟର ଆପଣ ପାଣି ପାଇଲେନି, ଏତେ ପଲ୍ୟୁସନ୍ ହେଉଛି, ପବନ ପାଇଲେନି, ଖାଦ୍ୟ କ'ଣ ଖାଉଛନ୍ତି ଆପଣ ଜାଣିନାହାନ୍ତି। ଦିଲ୍ଲୀ ପଟେ ତ ଯେଉଁଟା ସେଇ ଯେଉଁ ଯମୁନା ପାଣିରେ ଆଣିକି ଧୋଉଛନ୍ତି, କରୁଛନ୍ତି, ସେମାନେ କ'ଣ ଖାଉଛନ୍ତି, ଏତେ କେମିକାଲ ସେଥିରେ ପଡ଼ୁଛି, ମାନେ ବାଧ୍ୟ ହେଇକି କ'ଣ ଖାଉଛନ୍ତି ସେମାନେ ବି ଜାଣିନାହାନ୍ତି। ତେଣୁ ଫୁଡ୍, ଏୟାର, ୱାଟର, ଏଇ ତିନିଟା ବେସିକ୍ ନିଡ୍ ଯେଉଁଟା ହ୍ୟୁମାନ୍ସର, ଆପଣ ସେଇଟା ସିଟି ଲାଇଫ୍ରେ ପାଇଲେନି। ଇଭେନ୍ ସିମ୍ପଲ୍ ଏଇଠି ସାଇକ୍ଲୋନ୍ ହେଲା ପରେ ବି ବଡ଼ ବଡ଼ିଆ ଯେଉଁ ଫ୍ଲାଟ୍ରେ ରହୁଥିଲେ ସବୁ, 1.5 କୋଟି ଟଙ୍କା ଫ୍ଲାଟ୍ରେ ସବୁ ରହୁଥିଲେ, ସେମାନେ ଯାଇକି ଗାଁ ଗଣ୍ଡିରେ କେଉଁଠୁ ପାଣି ମଗେଇକି ଗାଧେଇକି ପୁଣି ଫ୍ଲାଟ୍କୁ ଫେରିଛନ୍ତି।
ବୋତଲ ପାଣି ନେଇକି।
ଏଇଭଳିଆ କ'ଣ। ଆଉ ଏବେ ବି ଫ୍ରିକ୍ୱେଣ୍ଟଲି ସାଇକ୍ଲୋନ୍ ବଢ଼ିବ କେତେ ଆପଣ ତେଣୁ ଲୋକମାନେ ଏବେ ଚାହୁଁଛନ୍ତି ମୋର ଗୋଟେ ଫାର୍ମ ହାଉସ୍ ହଉ, ଫାର୍ମିଂ ବିଷୟରେ ମୁଁ କିଛି ଜାଣେ, ଯେଉଁଟାକି ମୁଁ ନିଜେ ପିସଫୁଲି ସେ ଘରେ ମୁଁ ରହିପାରିବି। ଏଇ ଟ୍ରେଣ୍ଡଟା ଦେଖିବେ ବେଶୀ ଦିନ ନା, ୱିଦିନ୍ 5 ଇୟର୍ସ ଭିତରେ ଏ ଟ୍ରେଣ୍ଡ ଆସିବ। ଲୋକମାନେ ଡେସ୍ପରେଟଲି ଏଗ୍ରିକଲଚର ଲ୍ୟାଣ୍ଡର ଅଧିକା ରେଟ୍ରେ ବିକ୍ରି ହେବ ଫ୍ଲାଟ୍ ଅପେକ୍ଷା। ଆପଣ ଗୋଟେ କରନ୍ତୁ, ଯେଉଁମାନେ ଗୋଟେ ଗୋଟେ ଘର ପକାଇ ସାରିଲାଣି, ମୋଷ୍ଟଲି NRI କଥା କହୁଛି, ଆଉ ଯେଉଁମାନେ ଆଇଟିରେ ରହୁଛନ୍ତି କି ବାହାରେ ରହୁଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି। 70-80 ଲକ୍ଷ ଟଙ୍କା ତ ଆଜିକାଲି ତ 60 ଲକ୍ଷରୁ କମ୍ରେ 2 BHK ଘର ମିଳୁନି। ଭୁବନେଶ୍ୱର ଉପରେ ରେଟ୍ ବଢ଼ି ବଢ଼ି ଚାଲିଛି। 60 ଲକ୍ଷ ଟଙ୍କା ଇନଭେଷ୍ଟ କରି ଗୋଟେ ଘର କିଣିବେ, ଘରରେ ରେଣ୍ଟ କେତେ ଟଙ୍କାରେ ଯାଉଛି? 10,000ରୁ 15,000 ରେଞ୍ଜ ଧରନ୍ତୁ, ମ୍ୟାକ୍ସ ଟୁ 20,000 ଧରନ୍ତୁ। ବର୍ଷକୁ କେତେ ପାଇଲେ? 1.5 ଲକ୍ଷ ଭିତରେ ଆପଣ ପାଇଲେ ଗୋଟେ ରେଣ୍ଟ ସାମାନ୍ୟ। ଆଉ ସେଥିରେ ପୁଣି ଟେନାଣ୍ଟ ଯଦି ଘର ଛାଡ଼ିକି ଯାଉଛି, ଘରକୁ ପୁଣି ପେଣ୍ଟ କର, ରିପେୟାର କର, ଇଏ କର, ତାର ମେଣ୍ଟେନାନ୍ସ ହେଡ଼େକ୍ ପୁଣି ଇଏ। ତେଣୁ ଯିଏ ଟେନାଣ୍ଟ ରହୁଛି, ଘର କଥା କ'ଣ ହେଲା କ'ଣ ନାହିଁ ସେ ବି ଜାଣିପାରୁନି। କିନ୍ତୁ ସେତିକି ଇନଭେଷ୍ଟ ଯଦି ଆପଣ ଫାର୍ମିଂରେ କରୁଛନ୍ତି, ଆପଣ ଧରନ୍ତୁ ଗୋଟେ ଜାଗାରେ 1 ଏକର ଲ୍ୟାଣ୍ଡ କିଣିଲେ, ଆଉ ସେଇଟାକୁ ଆମେ ଯଦି କମର୍ସିଆଲ ଫାର୍ମରେ ଲୋକଙ୍କୁ ଏଜୁକେଟ୍ କରୁ, ତାକୁ କମର୍ସିଆଲି ସକ୍ସେସ୍ କେମିତି କରିବେ? ସିମ୍ପଲ୍ ନଡ଼ିଆ ଗୁଆ ପକେଇଲେ, ମେଣ୍ଟେନାନ୍ସ ପାଇଁ କିଛି ଲୋକଙ୍କୁ କଲେ, 5 ଏକର ଧରନ୍ତୁ, ଗ୍ୟାରେଣ୍ଟି ଗୁଆ ପକାଉଛନ୍ତି ମାନେ 5 ଲକ୍ଷ ବାହାରିବ ହିଁ ବାହାରିବ। ଆଉ 5 ଏକର ପକେଇଲେ 25 ଲାକ୍ସ ବାହାରିଲା। ଆପଣ କମ୍ପେୟାର କରନ୍ତୁ, ଗୋଟେ ପଇସାଟାକୁ ଆପଣ ଗୋଟେ 2 BHK ଘର କିଣିବାରେ ଇନଭେଷ୍ଟ କରିବେ ନା ଗୋଟେ ଫାର୍ମିଂ ଲ୍ୟାଣ୍ଡରେ ଇନଭେଷ୍ଟ କରିବେ? ଆପଣ ଯେହେତୁ ବାଟ ପାଉନାହାନ୍ତି, ତେଣୁ ଫାର୍ମିଂଟା ସବୁବେଳେ କନଫ୍ୟୁଜିଂ ରହୁଛି। ସେଇଥି ଯୋଗୁଁ ଜାଣିପାରୁନାହାନ୍ତି, ଯେତେବେଳେ ଭାବୁଛନ୍ତି ଫାର୍ମିଂଟା। କିନ୍ତୁ ଗୋଟେ ଟାଇମ୍ ଆସିବ, ଦେଖିବେ farming is more profitable than investing money on flats. ଆଉ ଲୋକମାନେ ଯେଉଁ ଗାଁ ଗଣ୍ଡା ଲୋକମାନେ କାହିଁକି ଇଣ୍ଟରେଷ୍ଟ ଫାର୍ମିଂକୁ ସଜେଛନ୍ତି? ଲୋକମାନେ ବାଟବଣା ହେଇଯାଇଛନ୍ତି। ଗୋଟେ ଫାର୍ମିଂ କଲେ ତାର ମାର୍କେଟ ଆକ୍ସେସ୍ କେଉଁଠି ଜାଣିପାରୁନାହାନ୍ତି। ଗୋଟେ ଫାର୍ମିଂ କଲେ ଯଦି ଏଥିରେ ଗୋଟେ ଡିଜାଷ୍ଟର ହେଇଗଲା, ଲସ୍ ହେଇଗଲା, ସେଇଟା ଗୋଟେ ରିମର୍କ କରିଦେଉଛନ୍ତି, ଏଇଟା ଗୋଟେ ଲସ୍ କ୍ରପ୍, ଗୋଟେ ଲସ୍।
ହଁ, ସେଇଟା।
ତେଣୁ ଏଇ ଯେଉଁ ଏଜୁକେସନ୍ ଅଭାବରୁ ଆଉ ଡେଡିକେସନ୍ ଅଭାବରୁ, ତେଣୁ ସେଇଟା ଯେଉଁ ଲୋକମାନେ ଫାର୍ମିଂଟାକୁ କେବେ ପ୍ରଫିଟେବୁଲ୍ ଦେଖିନାହାନ୍ତି। କିନ୍ତୁ ପଇସା ପ୍ରତି ସମସ୍ତଙ୍କର ଲୋଭ। ଯଦି ଫାର୍ମିଂରୁ ଆପଣ ଯଦି ଏକରରୁ 2 ଲକ୍ଷ 3 ଲକ୍ଷ ପାଇଲେ ଲିଷ୍ଟ ମେଣ୍ଟେନ୍, କିଏ ନ କରିବ? ନିହାତି କରିବେ, ସମସ୍ତେ କରିବେ। ତେଣୁ ସେଇଭଳିଆ ଗୋଟେ ସଷ୍ଟେନେବୁଲ୍ ମଡେଲ କରିବା ପାଇଁ ଆମେ ଲୋକଙ୍କୁ ପ୍ରଥମେ ଏଜୁକେଟ୍ କରୁଛୁ, ମଡେଲ ଫାର୍ମ ବି ଡେଭଲପ୍ କରୁଛୁ। ମଡେଲ ଫାର୍ମ ଭିତରେ ଯଦି ଆମେ ଗୋଟେ ସଷ୍ଟେନେବୁଲ୍ ମଡେଲ ଦେଖେଇଦେଲୁ, ପ୍ରଫିଟେବୁଲ୍ ମଡେଲ ଦେଖେଇଦେଲୁ, ନିହାତି ଏଜୁକେଟେଡ୍ ଲୋକ ସୁଇଚ୍ କରିବେ ଫାର୍ମିଂକୁ। ଆଉ ଗୋଟେ ଥର ଫାର୍ମିଂରେ ସବୁଠୁ ଆପଣ ନିଜର ନେଚର, ଆପଣ ବିଶ୍ୱାସ କରନ୍ତୁ, ଗୋଟେ 2 ଏକର, ଫର୍ ଏକ୍ଜାମ୍ପଲ୍, 2 ଏକର ଫାର୍ମଟେ ମୁଁ ହାଉସ୍ ତିଆରି କଲି। ତା ଭିତରେ ଛୋଟ କଟେଜଟେ, ସୁନ୍ଦର କଟେଜଟେ ତିଆରି କଲା। ଆପଣଙ୍କ ପାଖରେ ଗୋଟେ ଛୋଟ ପଣ୍ଡ ଲାଇନ୍ର ପୋଖରୀ ସିଷ୍ଟମ୍ କଲି, ଯେଉଁଥିରେ କି ଆପଣ ମାଛ ଚାଷ କଲେ, ସେଥିରୁ ବର୍ଷକୁ 2 ଲକ୍ଷରୁ 3 ଲକ୍ଷ ରିଟର୍ଣ୍ଣସ୍ ଆସିଲା। ଘର ଆଗରେ ଗୋଟେ ସୁଇମିଂ ପୁଲ୍ଟେ ରହିଲା, ପ୍ରାଇଭେଟ୍ ସୁଇମିଂ ପୁଲ୍। ଆପଣ ଯେତେ ପଇସା ଥାଉ, ସିଟି ଭିତରେ ଗୋଟେ ପ୍ରାଇଭେଟ୍ ସୁଇମିଂ ପୁଲ୍ କରିପାରିବେ? ଅସମ୍ଭବ। କିନ୍ତୁ ଫାର୍ମ ହାଉସ୍ ଉପରେ ଆପଣ ପ୍ରାଇଭେଟ୍ ସୁଇମିଂ ପୁଲ୍ଟେ କଲେ, ଗ୍ରାସ୍ ଲନ୍ଟେ କଲେ, ପଛରେ ଗୋଟେ ହର୍ଟିକଲଚର ଆଇଟମ୍ ସବୁ ମନ ଇଚ୍ଛା, ଆପଣ ଯାହା ଇଚ୍ଛା ଅଛି, କରମଙ୍ଗା ଖାଆନ୍ତୁ, ନରକୋଳି ଖାଆନ୍ତୁ, ବରକୋଳି ଖାଆନ୍ତୁ, ଆପଣ ସେପେଟା ଖାଆନ୍ତୁ, ଲଗେଇ ଗୋଟେ ପ୍ୟାଚ୍ଟେ ରଖିଲେ, ଛୋଟ କିଚେନ୍ ଗାର୍ଡେନ୍ ପ୍ୟାଚ୍ଟେ ରଖିଲେ, ମନ ଖୁସିରେ ଆପଣ କୋବି ଟିକେ କଲେ, ବାଇଗଣ କଲେ। ଯଦି ଏଇଟା କରିପାରିଲେ, ଏଇଟା ଗୋଟେ ଫ୍ୟୁଚର ଡ୍ରିମ୍ ରହିବ ଲୋକଙ୍କର ଯେ ମୋର ଏଇଭଳିଆ ଗୋଟେ କଟେଜ ହାଉସ୍ଟେ ହେବା ଦରକାର। ଆଉ ଯଦି ସେ ଫାର୍ମ ହାଉସ୍ରୁ ଆପଣ 2 ଏକର ଫାର୍ମ ହାଉସ୍ରୁ ବର୍ଷକୁ 6 ଲକ୍ଷରୁ 8 ଲକ୍ଷ ରିଟର୍ଣ୍ଣସ୍ ଆସିଗଲା, ତାହେଲେ ଆପଣ ସେଭଳିଆ ଫାର୍ମ ହାଉସ୍ ପ୍ରିଫର କରିବେ କି ନାହିଁ? ଆଉ ସେଇଟା ପସିବୁଲ୍ ହେଉଛି ବୋଲି ତ ଆମେ ପାଠ ସହିତ ଆମେ ଏଜୁକେସନ୍ ଏତେ ପଟେ ରହିକି ଆମେ ଚାଷ ଭିତରେ କାହିଁ ପଶୁଛୁ? ଏଇଟା ପସିବୁଲ୍, ଏଇଟା ପ୍ରଫିଟେବୁଲ୍, ଏଇଟା ସଷ୍ଟେନେବୁଲ୍। ଓଡ଼ିଶା ଲୋକମାନେ ବ୍ୟାକୱାର୍ଡ଼ ନୁହନ୍ତି। କାରଣ ଯଦି ଓଡ଼ିଶା ଲୋକ ଚାଷୀରେ ବ୍ୟାକୱାର୍ଡ଼ ଥାନ୍ତା, ତାହେଲେ ଆମ ଭଳିଆ କମ୍ପାନୀ ଓଡ଼ିଶା ଭିତରେ ସଷ୍ଟେନ୍ କରନ୍ତା ନାହିଁ। ଓଡ଼ିଶା ଯେହେତୁ ଯାହାକୁ ଆମେ ବ୍ୟାକୱାର୍ଡ଼ କହିଛୁ, ସେଇଠି ଯଦି ଆମେ ମାର୍କେଟ ତିଆରି କରିପାରୁଛୁ, ଅର୍ଥାତ୍ ଲୋକଙ୍କର ଏଗ୍ରିକଲଚର ପ୍ରତି ଇଣ୍ଟରେଷ୍ଟ ଅଛି, ଲୋକମାନେ ଏଗ୍ରିକଲଚର କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କୁ ପ୍ରପର ରାସ୍ତା ମିଳିନି। ଆଉ ଯେଉଁଦିନ ରାସ୍ତା ଖୋଲିଗଲା, ଯେଉଁମାନେ ଗୋଟେ ଗୋଟେ ଗାଁ ଯଦି ମଡେଲ ଫାର୍ମ ତିଆରି କରିଦେଲେ, ତାହେଲେ ଏଇଟା ଭାଇରାଲ ହେଇଯିବ, ଲୋକ ସମସ୍ତେ ଏଗ୍ରିକଲଚରକୁ ସୁଇଚ୍ କରିବେ। ଆଉ ଏଗ୍ରିକଲଚର ସୁଇଚ୍ କରିବା କଥା ବି। ଜାଗା କିଣିକି ଲଣ୍ଡା ଜାଗା ପକେଇବା ଅପେକ୍ଷା ସେଥିରେ ଚାଷ କରି ଗଛ ଲଗାଇବାଟା ଫାର୍ ବେଟର। କାରଣ ଯେତେ ବେୟାର ଲ୍ୟାଣ୍ଡ ପଡ଼ିବ, କ୍ଲାଇମେଟ୍ ଉପରକୁ ସେତିକି ଆଡ଼ଭର୍ସ ଇଫେକ୍ଟ ପଡ଼ିବ। ଆମେ ଦେଖୁଛୁ ବହୁତ ଗୁଡ଼ିଏ କର୍ପୋରେଟ୍ ମାନେ ଜାଗା ଗୁଡ଼ା ଏଥିରେ ପ୍ରଫିଟ୍ ଆସୁଛି, ସେମାନେ ଜାଗା କିଣିକି ପକେଇ ଦେଉଛନ୍ତି।
ନା ଚାଷୀକୁ ଦେଉଛନ୍ତି, ଯିଏ ଚାଷ କରୁଥିଲା ସେ ଚାଷ କରୁନି, ନା ତାକୁ ଜଙ୍ଗଲ କରୁଛନ୍ତି ସଫା କରିକି, ଜେସିବି ଲଗେଇ ସଫା କରିକି ସେମିତି ବେୟାର ଲ୍ୟାଣ୍ଡ ପକେଇଛନ୍ତି। ତାହେଲେ କ୍ଲାଇମେଟ୍ ପ୍ରତି ଏଇଟା ଗୋଟେ ଆଡ଼ଭର୍ସ ଇଫେକ୍ଟ ରହୁଛି। ତା ବଦଳରେ ନଡ଼ିଆ ଗୁଆ ଲଗେଇ ଯଦି ତାର ପଜିଟିଭ୍ ଇମ୍ପାକ୍ଟ ରହିବ କ୍ଲାଇମେଟ୍ରେ। ଆପଣ ଏପଟୁ ଭୁବନେଶ୍ୱରରୁ ଯାଆନ୍ତୁ ସେପଟେ ଆପଣ ଚନ୍ଦକା ପଟକୁ, ଚନ୍ଦକାରୁ ପିତାପଲ୍ଲୀ ରାସ୍ତାରେ ଯିବେ, ଖାଲି ଲଣ୍ଡା ଜମି ଗୁଡ଼ା ପଡ଼ିଛି। ମୁଁ ସେଇଠି କହୁଛି, ଯଦି ପିତାପଲ୍ଲୀ ରାସ୍ତାରେ ସେ ପିତାପଲ୍ଲୀଠୁ ଚନ୍ଦକା ଭିତରେ ଖାଲି ଯଦି ନଡ଼ିଆ ଗଛ ଲଗାଯାଏ, ଭୁବନେଶ୍ୱର ଟେମ୍ପରେଚର 2 ଡିଗ୍ରୀରୁ କମିଯିବ, ଖାଲି ଯଦି ତା ପେରିଫେରି ନଡ଼ିଆ ରହେ। କାରଣ ନଡ଼ିଆ ଗଛ ଲଗାଇବା ଦ୍ୱାରା ସେଟା ହାଇ, ଏଇଟା ଗୋଟେ ବେଷ୍ଟ ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟ ଗୋଟେ, ରେଟ୍ ଅଫ୍ ଟ୍ରାନ୍ସପିରେସନ୍ ତାର ଅଧିକା। ଯେଉଁଠି ଦେଖିବେ ପୋଲାଚି ହଉ, କଏମ୍ବତର ହଉ, ଯେତେବେଳେ ତାଙ୍କ ଟେମ୍ପରେଚର 35 ଡିଗ୍ରୀରେ ବଢ଼ିଯାଉଛି ମାନେ ମନକୁ ବର୍ଷା ହେଇଯିବ, ମେଘ ସାଙ୍ଗେ ସାଙ୍ଗେ ଡାକି ଆଣିବେ, କାରଣ ସେ ଗଛର କ୍ୟାରେକ୍ଟର ସେଇଆ। ତେଣୁ ଅଫକୋର୍ସ ଯେଉଁଠି ଆମର ଟେମ୍ପରେଚର ଦିନ ଦିନ ବଢ଼ି ଚାଲିଛି, ସେଇଠି ନଡ଼ିଆ ଗଛ ଲଗାଇବା ଦରକାର। ନଡ଼ିଆ ଗଛ ଲଗେଇଲା ମାନେ କ୍ଲାଇମେଟ୍ ବି କଣ୍ଟ୍ରୋଲ ରହିବ, ଟେମ୍ପରେଚର ବି କଣ୍ଟ୍ରୋଲ ରହିବ, ଆଟମୋସ୍ଫିୟର ହ୍ୟୁମିଡ଼ିଟି ବି କଣ୍ଟ୍ରୋଲ ରହିବ, ବହୁତ ଗୁଡ଼ିଏ ପଜିଟିଭ୍ ଇମ୍ପାକ୍ଟ ଅଛି। ତେଣୁ ଆମେ କହୁଛୁ ଯେ ଏଇଟା ବ୍ୟାକୱାର୍ଡ଼ ଭାବନ୍ତୁନି, ଏଇଟା ହିଁ ଫ୍ୟୁଚର। ଲୋକମାନେ ଏଇ ଦେଖିବେ, ଟାଇମ୍ ଆସିବ, ଲୋକମାନେ ଫ୍ଲାଟ୍ର ପ୍ରାଇସ୍ କମିବ, ଏଗ୍ରିକଲଚର ପ୍ରାଇସ୍ ବଢ଼ିବ, ଏଗ୍ରିକଲଚର ଲ୍ୟାଣ୍ଡ। ଆଉ ଇଭିନ୍ ଆମେ ଏବେ ବି ଦେଖିଛୁ, ଇଭିନ୍ ଢେଙ୍କାନାଳ ହଉ, ଅନୁଗୁଳ ହଉ, ସେପଟେ ଯେଉଁ ଲ୍ୟାଣ୍ଡ ଗୁଡ଼ା ଆଜିକୁ 3 ବର୍ଷ ତଳେ ମାତ୍ର 2 ଲକ୍ଷରେ ବିକ୍ରି ହେଉଥିଲା, ଏବେ 7-8 ଲକ୍ଷ କ୍ରସ୍ କରିସାରିଲାଣି ଏକର। ତେଣୁ ମୁଁ କହୁଛି, ନେକ୍ସଟ ଜେନେରେସନ୍ ପିଲା, ଏବେ ଯେଉଁ ହାୱା ଚାଲୁଛି, ମୋ ପିଲା ଛୋଟ ଛୁଆରୁ କୋଡ଼ିଂ ଶିଖିଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କରିଦେଉଛି, କରୁଛି, ସେ କଥା ଛାଡ଼ନ୍ତୁ। ପିଲାମାନଙ୍କୁ ପ୍ରଥମେ ଏଗ୍ରିକଲଚର ଶିଖାନ୍ତୁ, ଖାଦ୍ୟ କେମିତି ତିଆରି ହୁଏ। ତେଣୁ ସେମାନେ ବଗିଚା, ନେଚର ସହିତ ଯେତେ ଟାଇମ୍ ସ୍ପେଣ୍ଡ କରିବେ, ତାଙ୍କ ଫ୍ୟୁଚର ସେତେ ସିକ୍ୟୋର। କୋଡ଼ିଂ ଫୋଡ଼ିଂ ଶିଖିବା କିଛି ମୂଳରୁ ଇଏ ନୁହେଁ। କୋଡ଼ିଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିଜେ କ୍ୟାପଚର କରିନେବ। ଏବେ ଦେଖିବେ ଚାଟ୍ ଜିପିଟି କେତେ ପାୱାରଫୁଲ୍ ହେଇସାରିଲାଣି।
ଏଥିରେ ତ ଆମର ଯୋଉ ପଢା ଅଛି, ଖାସ କରି ସେଥିରେ ମଧ୍ୟ ଆଗ୍ରିକଲଚର ଗୋଟେ ବଡ଼ ପାର୍ଟ, ମେଜର ପାର୍ଟ ରଖିବା।
Major part, even primary education. ମୁଁ କହୁଛି, ଯେମିତି ଭୂଗୋଳ ପଢୁଛେ, ବିଜ୍ଞାନ ପଢୁଛେ, ସାହିତ୍ୟ ପଢୁଛେ, Agriculture ଆଉ ଲ, ଏଇ ଦୁଇଟା ରଖିବା ଦରକାର।
agriculture।
ଆଉ ସମସ୍ତେ ଆମ ଦେଶରେ କ'ଣ ଲ ଅଛି ଜାଣିବା ଦରକାର ବହୁତ ଛୁଆରୁ। ତେଣୁ ଗୋଟେ ୱିମେନ୍ ବି ତାର ଲ ପାଇଁ, ତାର ରାଇଟ୍ସ ପାଇଁ ଲଢ଼ିପାରିବ ଛୁଆରୁ ଅବଗତ ରହିଲେ। ଏଗ୍ରିକଲଚର, କ'ଣ ଖାଇକି ବଞ୍ଚିବେ ଏଠି, ସେଇଟା ନିହାତି ରହିବା ଦରକାର। ତେଣୁ ଏ ଦୁଇଟା ମୁଁ କହୁଛି, ଏଇଟା ଟାଇମ୍ ଆସିବ, ଏଇଟା ଦେଖିବେ ଏଗ୍ରିକଲଚର ତାର ପୁଣି ଟ୍ରେଣ୍ଡ ନେବ, କାରଣ ଏଇଟା ସଷ୍ଟେନେବଲ୍। ଯେପର୍ଯ୍ୟନ୍ତ ଆମର ହ୍ୟୁମାନ୍ ସିଭିଲାଇଜେସନ୍ ସଷ୍ଟେନେବିଲିଟିରୁ ଏପଟ ସେପଟ ହେଇଛି, ସେଇ ସିଭିଲାଇଜେସନ୍ ବର୍ବାଦ ହେଇଯାଇଛି।
ତାପରେ ସାର୍, ଆମର ଯୋଉ ଅଛି ଆପଣଙ୍କର ଯୋଉ ରହିଲା କୋକୋଟର ଫାର୍ମ, ଏଠି ଆପଣଙ୍କର କୋଉଠି ସାର୍ ଲୋକେସନଟା ଅଛି ଆପଣଙ୍କର?
ଆମର କୋକୋଟର ଫାର୍ମ ଚନ୍ଦକାର କୁଜି ମହଲରେ ଅଛି। 2 ଏକର୍ସ ଲ୍ୟାଣ୍ଡ ଉପରେ ସେଇଟା ଗୋଟେ nursery activity plus experience centre ହିସାବରେ ରଖିଛୁ। ଆମ ଫାର୍ମକୁ ବହୁତ ଗୁଡ଼ିଏ ଏଗ୍ରିକଲଚର ଷ୍ଟୁଡେଣ୍ଟ ଆସୁଛନ୍ତି ଏକ୍ସପୋଜର ଭିଜିଟ୍ ଟ୍ରେନିଂ ପାଇଁ। ସୋଆରୁ ଆସୁଛନ୍ତି, ଓୟୁଟିରୁ ଆସୁଛନ୍ତି, ପ୍ଲସ୍ ଫାର୍ମର୍ସ ଟ୍ରେନିଂ ବି ହେଉଛି। ଫାର୍ମର ପ୍ରଡ୍ୟୁସର ସୋସାଇଟିର ଫାର୍ମର୍ସ ମାନେ ଆସୁଛନ୍ତି, ଟ୍ରେନିଂ ନେଉଛନ୍ତି। ସେଇଠି ଆମେ ଏବେ ମ୍ୟୁଜିୟମଟେ ବି ତିଆରି କରୁଛୁ, କୋକୋନଟ୍ର ବିଭିନ୍ନ ଭେରାଇଟିଜ୍ ପ୍ଲସ୍ କୋକୋନଟ୍ର ଭ୍ୟାଲୁ ଆଡ଼ିସନ୍ ବିଷୟରେ ଅବଗତ ହେବା ପାଇଁ। ଯଦି କୋକୋନଟ୍ର ବି ବହୁତ ଗୁଡ଼ିଏ ଭ୍ୟାଲୁ ଆଡ଼ିସନ୍ ବାହାରିଗଲାଣି, ଯେଉଁ ଯେଉଁ କୋକୋନଟ୍ ଡିମାଣ୍ଡ ବଢ଼ି ବଢ଼ି ଚାଲିଛି। ଆମେ ଓଡ଼ିଶାରେ ବି ସେଇ ଯୋଗୁଁ ଚାହୁଁଛୁ ଯେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଇନଭାଇଟ୍ କରୁଛୁ ଯେ ସେମାନେ ବି ଭ୍ୟାଲୁ ଆଡ଼ିସନ୍ ଉପରେ କମ୍ପାନୀ ବସାନ୍ତୁ, ଯାହାଫଳରେ ଫାର୍ମର୍ସ ପ୍ରଡ୍ୟୁସ୍ ଯେଉଁଟା କରୁଛି ସେଇଟା ଇଜିଲି ଇଣ୍ଡଷ୍ଟ୍ରି ଥିଲେ ସିନା କନଜ୍ୟୁମ୍ ହେଇଯିବ। ତେଣୁ ଏଇଠି ମାର୍କେଟ ତିଆରି ହେଇଯିବ। ତେଣୁ କୋକୋନଟ୍ର ବହୁତ ଗୁଡ଼ିଏ ଭ୍ୟାଲୁ ଆଡ଼ିସନ୍ ହେଲାଣି, ଯେମିତିକି coconut milk, virgin coconut oil, coconut sugar, coconut nira, coconut biscuit, jaggery, ଏମିତି ଅନଲିମିଟେଡ଼ ପ୍ରଡ଼କ୍ଟ ସବୁ ବାହାରି ସାରିଲାଣି। ଆଉ ସେଇଟା ପିଓରଲି ଅର୍ଗାନିକ୍, ନ୍ୟାଚୁରାଲ୍। କୋକୋନଟ୍ ସୁଗାରଟା ବି ଏତେ ନ୍ୟୁଟ୍ରିସିୟସ୍ ଜିନିଷ, ଆପଣଙ୍କର ଡାଇବେଟିକ୍ ପେସେଣ୍ଟ ବି ତାକୁ ନେଇପାରିବେ, ଆଉ ଯେଉଁମାନେ ନନ୍ ଡାଇବେଟିକ୍ ବି ସେମାନେ ନେଇପାରିବେ, ଯେଉଁମାନେ ହେଲ୍ଥ କନସିୟସ୍ ହେଉଛନ୍ତି। ତେଣୁ ଏଇଭଳିଆ ପ୍ରଡ଼କ୍ଟସ୍ ଗୁଡ଼ା ରହୁଛି। ତେଣୁ ସେଇ ସବୁ ଏଜୁକେଟ୍ କରିବା ପାଇଁ ଆମେ ଗୋଟେ ଛୋଟ ମ୍ୟୁଜିୟମଟେ କରିଛୁ, ଯେଉଁଟାକି ବହୁତ ଶୀଘ୍ର ଖୋଲା ହେବ, ପ୍ଲସ୍ ଟ୍ରେନିଂ ସେଣ୍ଟର ସେଇଟା ରହିଛି। ପ୍ଲସ୍ ଆମର ଆଉ ଗୋଟେ ବ୍ରାଞ୍ଚ ଅଛି ତାମିଲନାଡ଼ୁରେ ପୋଲାଚିରେ, ଯେଉଁଟା ମୋଷ୍ଟଲି ବ୍ରିଡ଼ିଂ ଫାର୍ମ, ସେଇଟା ବି ଏକ୍ସପିରିଏନ୍ସ ସେଣ୍ଟର କରାହେବ। ମୋର ଏବେ ଫୋକସ୍ ଓଡ଼ିଶା ଉପରେ ଅଛି। ଓଡ଼ିଶା ଫାର୍ମଟା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ତାମିଲନାଡ଼ୁରେ ଆମର ସେକେଣ୍ଡ ବ୍ରାଞ୍ଚ ଉପରେ ଫୋକସ୍ କରିବି। ପ୍ଲସ୍ ଆମର ରିସର୍ଚ୍ଚ ଅର୍ଗାନାଇଜେସନ୍ ସିପିସିଆର ସହିତ ଟାଇଅପ୍ ଅଛି, ସେଇଠି ବି ଗୋଟେ ବ୍ରାଞ୍ଚ ରଖିବ ଆମର ରିସର୍ଚ୍ଚ ଆକ୍ଟିଭିଟି ଅଫ୍ ବ୍ରିଡ଼ିଂ ପାଇଁ। ଆଣ୍ଡାମାନରେ ଗୋଟେ ସେଣ୍ଟର ରହିବ। ଆଉ ନେକ୍ସଟ 2 ଇୟର୍ସ ଭିତରେ ଆନ୍ଧ୍ରପ୍ରଦେଶର ରାଜମୁଣ୍ଡ୍ରିରେ ଗୋଟେ ସେଣ୍ଟର ଆଉ ନର୍ଥ ଇଷ୍ଟରେ ଗୋଟେ ସେଣ୍ଟର କରିବୁ। ପୁରା ଇଷ୍ଟର୍ଣ୍ଣ ବେଲ୍ଟକୁ ଆମେ କଭର କରିବୁ। ଆଉ ଯଦି ଫ୍ୟୁଚରରେ ଡିମାଣ୍ଡ ଆସୁଛି, ଗୁଜୁରାଟ, ମହାରାଷ୍ଟ୍ର ଟାର୍ଗେଟ୍ କରିବୁ।
ଅଲ୍ ଓଭର ଓଡ଼ିଶା କହିବାକୁ ଗଲେ।
All over India.
India, all over India. ଆଉ ସାର୍, ଆମର ଯେଉଁ ଅଛି ଅବିକା ଆପଣ କେଉଁ ମାନେ ପ୍ରୋଜେକ୍ଟ ଆପଣ କେମିତି କ'ଣ ରହୁଛି କେମିତି?
ଆମର ବିଭିନ୍ନ ପ୍ରକାର ରହୁଛି। ଗୋଟେ ତ ହେଉଛି କର୍ପୋରେଟ୍ ଫାର୍ମିଂ, ଜଏଣ୍ଟ ଭେଞ୍ଚର ଆଉ କନସଲଟାନ୍ସି ଆଉ ଏଇଭଳିଆ ସବୁ ମଡ଼େଲ ରହୁଛି। ଫର୍ ଏକ୍ଜାମ୍ପଲ୍, କର୍ପୋରେଟ୍ ଫାର୍ମିଂରେ ବଡ଼ ବଡ଼ କମ୍ପାନୀ ଅଛି, ତାଙ୍କର ଜମି ଅଛି, ସେମାନେ ଆସିକି ଆମ ସହିତ ଟାଇଅପ୍ କରୁଛନ୍ତି, ଯେଉଁଟାକି ଆମେ ତାଙ୍କର ପୁରା ଡେଭଲପ୍ କରୁଛୁ commercial farms, plus buyback, strong buyback policy ରହୁଛି। ଆଉ ଜଏଣ୍ଟ ଭେଞ୍ଚରରେ କ'ଣ ହେଉଛି ନା, ଯାହାର ଜମିବାଡ଼ି ଅଛି ଆଉ ସେମାନେ ଚାହୁଁଛନ୍ତି ଆମ ସହିତ ଟାଇଅପ୍ କରିକି କିଛି ଡେଭଲପ୍ କରିବା ପାଇଁ, ସେଇଠି ବି ଆମେ କରୁଛୁ। କଣ୍ଟ୍ରାକ୍ଟ ଫାର୍ମିଂରେ ଏପର୍ଯ୍ୟନ୍ତ ଆମେ ପ୍ରୋଜେକ୍ଟ ପାଇନୁ, କାରଣ କଣ୍ଟ୍ରାକ୍ଟ ଫାର୍ମିଂ ଯଦି ହେବ, ଆମେ 20 ଇୟର୍ସ କି 25 ଇୟର୍ସର କଣ୍ଟ୍ରାକ୍ଟ ନେବୁ, ଯେଉଁଟାକି ଏପର୍ଯ୍ୟନ୍ତ କିଛି ସେଭଳିଆ ପ୍ରୋଜେକ୍ଟ ଆସିନି, କିନ୍ତୁ ସେଇଟା ପାଇଁ ବି ଅପସନ୍ ଅଛି।
ସେଇଟା କେମିତି କ'ଣ ରହୁଛି?
ସେଇଟା ଯାହାର ଜମି ରହିବ, ଆମେ 25 ଇୟର୍ସ ପର୍ଯ୍ୟନ୍ତ ଆମେ ସେଟାକୁ କଣ୍ଟ୍ରାକ୍ଟରେ ନେବୁ। ଆଉ ଚାଷୀଙ୍କୁ ତାଙ୍କର ଯାହାର ଲ୍ୟାଣ୍ଡ ଓନର୍ ଥିବେ, ତାଙ୍କୁ ପ୍ରଫିଟ୍ର 20 to 30% shares ଦିଆହେବ। ଆଉ ପିଓରଲି କୋକୋନଟ୍ ଫାର୍ମିଂଟାକୁ ଆମେ ମେଣ୍ଟେନ୍ କରିବୁ ଆଉ ଡେଭଲପ୍ କରିବୁ। ପ୍ଲସ୍ ବ୍ରିଡ଼ିଂ ଫାର୍ମ ପାଇଁ ବି ଆମେ ଜାଗା ଖୋଜୁଛୁ, ଯେଉଁଟାକି ଜଏଣ୍ଟ ଭେଞ୍ଚର ହିସାବରେ କରିପାରିବେ। ଜଏଣ୍ଟ ଭେଞ୍ଚର ହିସାବରେ ମାନେ ଲ୍ୟାଣ୍ଡ ଓନର ବି କଣ୍ଟ୍ରିବ୍ୟୁସନ୍ ରହିବ, ଆମର ବି କଣ୍ଟ୍ରିବ୍ୟୁସନ୍ ହେବ, ସେଇଟା କରାଯିବ। କିନ୍ତୁ ତା ପାଇଁ ମିନିମମ୍ ଆମର ଲ୍ୟାଣ୍ଡ ଏରିଆ ଯେଉଁଟାକି 15 ଏକର୍ସ ରଖିଛୁ, ଯେଉଁଥିରେ କି ଆମର 15 ଏକର ହିସାବରେ ରହିପାରିବ। ପ୍ଲସ୍ ଆମର ଟେକ୍ନିକାଲ କନସଲଟାନ୍ସି ସବୁବେଳେ ଫ୍ରି ରହୁଛି। ଏବେ ବି କହିଦେଉଛୁ, ଗରିବ ଚାଷୀଟା ହଉ, ଯିଏ ଗୋଟିଏ ଗଛ ଲଗାଉଛି ତା ପାଇଁ କନସଲଟାନ୍ସି ଫ୍ରି, ଯିଏ ଆମର 10,000 ଗଛ ନେଇକି ଲଗେଇଛି ତା ପାଇଁ ବି କନସଲଟାନ୍ସି ଫ୍ରି। ଫିଲ୍ଡ ଭିଜିଟ୍ ସବୁବେଳେ ଚାର୍ଜେବଲ୍ ରହେ, କାରଣ ଜଣେ ଲୋକ ଯାଇକି ଟାଇମ୍ ସ୍ପେଣ୍ଡ କରିବ ହୋଲରେ। କିନ୍ତୁ କନସଲଟାନ୍ସି ଆମର ସବୁବେଳେ ଫ୍ରି। ଯେ ଆମେ ସବୁବେଳେ ଏବେ ବି କହୁଛୁ, ଆମେ କାହା ପ୍ରତି କେବେ ରେଷ୍ଟ୍ରିକ୍ସନ୍ ଲଗେଇନୁ। ଯିଏ ଗୋଟିଏ ଗଛ ନେବା ପାଇଁ ଚାହୁଁଛି, ମୋଷ୍ଟ welcome. ତାକୁ କେବେ ବି ଆମେ ଦେଖିନୁ ଯେ ନାଇଁ, ଗୋଟିଏ ଗଛ ନେଉଛି ତାକୁ ନେଗ୍ଲେକ୍ଟ କର। ଯିଏ 10,000 ଗଛ ନେଉଛି ତାକୁ ବି ସେମ୍ ସର୍ଭିସ୍ ଦିଆହେଉଛି।
ସାର୍, ଯେଉଁ ବାଇ ବ୍ୟାକ୍ଟା କହିଲେ, ବହୁତ ମାନେ ଆମେ ଖାସ କରି ଓଡ଼ିଶାରେ ଯେତେ ବିଜନେସ୍ ଅଛି, ବାଇ ବ୍ୟାକ୍ ଗୋଟେ ଏକା ଚାଲିଲାଣି। ସେ ବାଇ ବ୍ୟାକ୍ଟା କେମିତି କ'ଣ ଆପଣ?
ବାଇବ୍ୟାକ୍ଟା ହେଉଛି ଆମର କ'ଣ ନା, ଗୋଟେ ଜାଗାରେ ଯଦି 10 କିଲୋମିଟର ସ୍ପେସ୍ରେ ଯଦି ଆମର 10 ଏକର ଫାର୍ମିଂ ହେଉଛି, ତାହେଲେ ଆମେ ସମସ୍ତଙ୍କ ସହିତ ବାଇବ୍ୟାକ୍ କରିଦେବୁ। ରିଜନ୍ କ'ଣ? ଗୋଟେ ଟ୍ରକ୍ଟେ ଯାଉଛି ଯଦି, ଟ୍ରକ୍ ଲୋଡ଼ ମାଲ ଭର୍ତ୍ତି ହେଇକି ଆସିବା ଦରକାର। ଆଉ ଯଦି ଜଣେ 50ଟି ଗଛ ଲଗେଇଛି କି 100ଟି ଗଛ ଲଗେଇଛି, ମୋ ଟ୍ରକ୍ଟି ଗଲା, ଟ୍ରକ୍ଟା ଫିଲ୍ଅପ୍ ହେଇପାରୁନି ହାରଭେଷ୍ଟ ଟାଇମ୍ରେ, ଗୋଟେ ହାରଭେଷ୍ଟ ଟାଇମ୍ରେ, ତାହେଲେ ସେଇଟା ଆମ ପାଇଁ ଲସ୍ ହେବ। ତେଣୁ ଏଇଟା କଷ୍ଟମର ଏଣ୍ଡରୁ ବୁଝିବା ଦରକାର। ଯିଏ ଯଦି କରିଛି ନା ମୁଁ 5 ଏକର କରିଛି, ତାଠୁ 5 କିଲୋମିଟର ଦୂରରେ ଆଉ କିଏ 2 ଏକର କରିଛି, ଆମେ ଯଦି ଦେଖିଲୁ ସେ ଆଖପାଖରେ ସେମାନେ ଅଲରେଡ଼ି 10 ଏକର ଡେଭଲପ୍ କଲେଣି, ଆମେ ଆମ ଆଡ଼ୁ ତାଙ୍କୁ କଣ୍ଟାକ୍ଟ କରୁଛୁ ଯେ ବାଇବ୍ୟାକ୍ ସାଇନ୍ କରିଦିଅନ୍ତୁ। କାରଣ ତାର ମେଣ୍ଟେନାନ୍ସ ବି ଇଜି ହେବ, ବାଇବ୍ୟାକ୍ରେ ଆମକୁ ବି ଇଜି ହେବ, ପ୍ଲସ୍ ଗୋଟେ ଗୁଡ୍ ରିଲେସନସିପ୍ରେ ଆମେ ବିଜନେସଟାକୁ ଡେଭଲପ୍ କରିପାରିବୁ।
ତ ଯଦି ଗ୍ରୁପ୍ ଫ୍ରୁପ୍ କରୁଛନ୍ତି ଭଲ ରହିବ ନା କ'ଣ?
ଗ୍ରୁପ୍ କଲେ ବେଟର୍, ଲୋକମାନେ ଏକ୍ସଚେଞ୍ଜ କରିବେ। ମାନେ ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି 5 ଏକର କରିଛି, ଆଉ ଜଣେ ସେଠି 10 ଏକର କରିଛି। ଆମେ ସବୁବେଳେ କହୁଛୁ ଯିଏ ଯାହା ଫାର୍ମିଂ କମ୍ୟୁନିଟିଟାକୁ ଷ୍ଟ୍ରଙ୍ଗ କରନ୍ତୁ। କେହି ଗୋଟେ କାହାକୁ ଈର୍ଷା କରିବା କଥା ନୁହେଁ ଯେ ମୁଁ ଭଲ ଗଛ ଆଣିଛି, ମୋର ଭଲ ହେଇଯାଉ, ତାର ଖରାପ ହେଇଯାଉ। ସେମିତି କେବେ ଫାର୍ମିଂଟା ସକ୍ସେସ୍ ହେଇନି। ଫାର୍ମିଂଟା ସକ୍ସେସ୍ ହେଉଛି ସବୁବେଳେ କମ୍ୟୁନିଟି ବେସ୍ଡରେ। କୋକୋନଟ୍ ପାଇଁ ତ ଏଇଟା ନିହାତି ଦରକାର। Pest management community based control ହେଲେ ହିଁ ପେଷ୍ଟ ମ୍ୟାନେଜମେଣ୍ଟ। ଆପଣ ନିଜେ ପେଷ୍ଟ କଣ୍ଟ୍ରୋଲ କରୁଥିବେ, ପାଖବାଲା କରୁନଥିବ, ଲାଭ କିଛି ନାହିଁ। ତେଣୁ 2 ମାସ ପରେ ପୁଣି ଯେଉଁ ପେଷ୍ଟକୁ ସେ ପେଷ୍ଟ ଆସିଲା। ତେଣୁ କମ୍ୟୁନିଟି ବେସ୍ଡ ଫାର୍ମିଂ କରିବା ଦରକାର। ସମସ୍ତେ ମିଶିକି ଚାଷ କରିବେ। କାରଣ ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଗୋଟିଏ ଗାଁ ଯଦି ବରକୋଳି କରୁଛି, ସମସ୍ତେ ବରକୋଳି କରିବେ। ଗୋଟେ ଗାଁ ଯଦି ଅମୃତଭଣ୍ଡା କରୁଛି, ସମସ୍ତେ ଅମୃତଭଣ୍ଡା। ମହାରାଷ୍ଟ୍ର ପଳାନ୍ତୁ, ଗୋଟେ ଗୋଟେ ଗାଁ ଖାଲି କଦଳୀ ଚାଷ G9 କରୁଥିବେ। ଏଇଠି ଯେଉଁଠି ଲୋକ କହୁଛନ୍ତି ଆଜ୍ଞା ଆମେ G9 ବିକି ପାରୁନୁ, ସେଇଠି କାହିଁ ସକ୍ସେସଫୁଲ୍ ହେଉଛି? କାରଣ ସେମାନେ କମ୍ୟୁନିଟି ବେସ୍ଡ କଲେ। ଗୋଟେ ଟ୍ରକ୍ ଲୋଡ଼ ଆସିଲେ ଟ୍ରକ୍ରେ କରି ସିଧା ଦିଲ୍ଲୀ ପଠେଇଲେ, ବମ୍ବେ ପଠେଇଲେ, ଯେଉଁଠି ଭଲ ପ୍ରାଇସ୍ରେ ତାଙ୍କୁ ପଇସାଟି ରିଟର୍ନ ଆସିଲା। ତୁମେ ସେଇଭଳିଆ ଜାଗାକୁ ପଠେଇବ। ଆଉ ଯଦି ଅଳ୍ପ ପ୍ରଡକ୍ସନ୍ କରିବ, ନିଜେ ଏକା କରିବ, ଲୋକାଲ୍ ମାର୍କେଟ ନେବ, ସିଏ ଆପଣଙ୍କ ସହିତ ବାର୍ଗେନିଂ କରିବ, କହିବ ନାଇଁ ମୁଁ ଗାଡ଼ି ପଠେଇଲି, ତେଲ ଖର୍ଚ୍ଚ ଏତେ ଆସିଲା, ତମର ଭିତରେ ଆସିଲା ସେ ଯାତ୍ରା। ତେଣୁ ଏତେ ଭିତରେ କାହିଁ ପଶିବ? ଆପଣ କମ୍ୟୁନିଟି ବେସ୍ଡ ଫାର୍ମିଂ କରନ୍ତୁ, ଗୋଟିଏ କ୍ରପ୍କୁ ଟାର୍ଗେଟ୍ କରନ୍ତୁ, ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ କରନ୍ତୁ, ପଠାନ୍ତୁ ମାର୍କେଟକୁ। ତେଣୁ ଏଇଭଳିଆ ହେଲେ ହିଁ କମ୍ୟୁନିଟି। ତେଣୁ କୋକୋନଟ୍ ପାଇଁ ବି କମ୍ୟୁନିଟି ବେସ୍ଡ। ତାମିଲନାଡ଼ୁ କାହିଁକି ସକ୍ସେସଫୁଲ୍? ଯେଉଁଠି କୋକୋନଟ୍ ଦେଖିବା ନା କୋକୋନଟ୍, ଆଉ କିଛି ତାଙ୍କୁ ଯେତେ ଲୋଭ ଦେଖାନ୍ତୁ, ଆଉ କେଉଁ କ୍ରପ୍କୁ ସୁଇଚ୍ କରିବେନି। କାରଣ ସେମାନେ ଜାଣିଛନ୍ତି ଏଇଟା highly profitable, highly sustainable, this is the crop for future. Future market demand ବଢ଼ୁଛି, ଏ କ୍ରପ୍ଟା ସବୁବେଳେ ହିଁ ରିଟର୍ଣ୍ଣସ୍ ଦେବ। ତେଣୁ ସେଇଭଳିଆ ଆଟିଟ୍ୟୁଡ଼ ନେଇକି ଡେଭଲପ୍ କରିବା କଥା। ଆଉ ମୋତେ ଲାଗୁଛି ଓଡ଼ିଶାରେ ଏଇଟା ବହୁତ ଶୀଘ୍ର ଆମେ କରିପାରିବୁ, କାରଣ ଓଡ଼ିଶାର ଲୋକମାନେ ବହୁତ ଅବଗତ ହେଲେଣି, ବହୁତ ଆୱାରନେସ୍ ହେଇସାରିଲାଣି, ଆଉ ସେମାନେ ସିଚୁଏସନ୍ଟାକୁ ବୁଝୁଛନ୍ତି। ଏଇଟା ନୁହେଁ ଯେ ଏଗ୍ରିକଲଚର ପ୍ରତି ମନଉଣା, ଓଡ଼ିଆବାସୀମାନଙ୍କର ଏଗ୍ରିକଲଚର ପ୍ରତି ବହୁତ ୱିକନେସ୍ ଅଛି। କିନ୍ତୁ ରାସ୍ତା ଯେହେତୁ ନ ପାଆନ୍ତି, କନଫ୍ୟୁଜ୍ ହୁଅନ୍ତି, ଟାଇମ୍ ନଷ୍ଟ ହେଇଯାଏ, ପଇସା ନଷ୍ଟ ହେଇଯାଏ, ରିଟର୍ଣ୍ଣସ୍ କିଛି ଆସନ୍ତିନି, ମୋଟିଭେସନ୍ କମ୍ ହେଇଯାଏ। କିନ୍ତୁ ଆମେ ଭାବୁଛୁ ଯଦି ଗୋଟେ ସଷ୍ଟେନେବଲ୍ ମଡ଼େଲ୍ ଆମେ ଦେଖେଇ ପାରିଲୁ, ତାହେଲେ ଏଇଟା ନିହାତି ଓଡ଼ିଶାରେ ବି ଟ୍ରେଣ୍ଡ ନେବ।
ତେଣୁ ସାର୍ ଯେମିତି କହିଲେ, ଯଦି ସମଅପ୍ କରିବା, ଆପଣ ଯେକୌଣସି ଆପଣ ଫାର୍ମିଂ କରନ୍ତୁ, ଫାଷ୍ଟ ତା ବିଷୟରେ ସଫିସିଏଣ୍ଟ ନଲେଜ ନିଅନ୍ତୁ।
ନଲେଜ ନିଅନ୍ତୁ। ପ୍ରଥମେ ହେଉଛି ମାର୍କେଟ। ଆମେ ଲୋକମାନେ ସମସ୍ତେ ଚାଷୀମାନେ ଭୁଲ କରନ୍ତି, ଗୋଟେ ଛୋଟ ବିଜନେସଟେ କରିବେ।
Market study କରିବା।
ଫର୍ ଏକ୍ଜାମ୍ପଲ୍, ଆପଣ ଚାହୁଁଛନ୍ତି ଗୋଟେ ଗ୍ରସରୀ ଦୋକାନଟା କରିବେ, ପ୍ରଥମେ କ'ଣ ଦେଖିବେ? ମୁଁ ଦୋକାନଟା କଲେ ଚାଲିବ ନା ନାହିଁ, ଲୋକ ଏଇଠୁ ଆସିକି ନେବେ କି ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣ ଏଇଠି ଦୁଇ ଚାରିଟା ଫ୍ଲାଟ୍ ହେଲାଣି, ଏଇଠି ଦେଖିବେ ନିହାତି ଲୋକ ଅପରଚୁନିଟି ଖୋଜୁଥିବେ, ଗୋଟେ ଦୋକାନଟେ ହେବେ, ଗ୍ରସରୀ ଦୋକାନଟେ ପକେଇବି କି କ'ଣ ଗୋଟେ ଦୋକାନଟେ ପକେଇବି। ପ୍ରଥମେ ମାର୍କେଟ ଅଛି ବୋଲି ତ ବିଜନେସ୍ କରୁଛନ୍ତି। ଚାଷଟା ବି ସେଇଭଳିଆ, କ'ଣ ମାର୍କେଟରେ ଅଛି, ଡିମାଣ୍ଡ ଅଛି, ମୁଁ ସେଇ ଚାଷଟା କରିପାରିବି କି ନାହିଁ। ଦଶହରା ଟାଇମ୍ରେ ମନ୍ଦାର ଫୁଲର ବହୁତ ଡିମାଣ୍ଡ ହେଉଛି, ତାହେଲେ ଏଇଠି ଦଶହରା ଟାଇମ୍ରେ ମନ୍ଦାର ଫୁଲ ମୁଁ ଯଦି ଦେଖିବି ସିଆଡ଼ୁ ଆସୁଛି, ଇଆଡ଼ୁ ଆସୁଛି, ମୁଁ ଏଇଠି ଯଦି ମନ୍ଦାର ଫୁଲଟି କରି ଦଶହରା ଟାଇମ୍ରେ ଏତିକି ପ୍ରଡକ୍ସନ୍ କରି ବିକିପାରିବି କି ନାହିଁ। ତେଣୁ ଏଇଟା ଅପରଚ୍ୟୁନିଷ୍ଟିକ୍ ହେବା ଦରକାର ଯେ ମାର୍କେଟ ଡିମାଣ୍ଡ କେଉଁଠି ଅଛି, କ'ଣ ନାହିଁ। ବାହାର ଷ୍ଟେଟ୍ରେ ଯେଉଁଟା କମର୍ସିଆଲି ହେଉଛନ୍ତି, ସେମାନେ ଏକ୍ସପୋର୍ଟ ଗ୍ଲୋବାଲ୍ ମାର୍କେଟକୁ ଟାର୍ଗେଟ୍ କରୁଛନ୍ତି।
ନଡ଼ିଆ ଯଦି ହେଲା, ନଡ଼ିଆ ମୁଁ ବାହାରକୁ ପଠେଇ ପାରିବି। ପଣସ ଗୋଟେ ଦେଖନ୍ତୁ, କେରଳରେ କାହିଁକି ପଣସ ଏତେ ସକ୍ସେସଫୁଲ୍ ନା କେରଲାଇଟ୍ସ ୱାର୍ଲଡର ସବୁଆଡ଼େ ଅଛନ୍ତି, ମିଡିଲ୍ ଇଷ୍ଟରେ ଭର୍ତ୍ତି ହେଇକି ଅଛନ୍ତି। ସେମାନେ ଦେଖିଲା, ଆରେ ଏଇଠି ବହୁତ ଗୁଡ଼ିଏ ମିଡିଲ୍ ଇଷ୍ଟ ଅଛନ୍ତି, ଏଇଠି ବହୁତ ଗୁଡ଼ିଏ ଲୋକ ଭେଗାନ୍ସକୁ କନଭର୍ଟ ହେଲେଣି, ସେମାନେ ମିଟ୍ ଛାଡ଼ିବେ, ବର୍ତ୍ତମାନ ଖାଇବେ କ'ଣ? ପଣସଟା ହେଉଛି ଅଲ୍ଟରନେଟିଭ୍। ସେମାନେ ଏପଟେ କେରଳରେ କଣ୍ଟାକ୍ଟ କଲେ, ଭାଇ, ତୁ ଯଦି ତୋର ପଣସ ଏଇଠି କାଟିକି ସପ୍ଲାଏ କରି ମୋତେ ପଠେଇଦେବୁ, ମୁଁ ଏଇଠି ମାଲ ବିକିଦେବି। ଆରମ୍ଭ ହେଲା ଚେନ୍। ଦେଖିଲାବେଳକୁ ସଡନଲି ପଣସର ଡିମାଣ୍ଡ ବଢ଼ିଗଲା, ଲୋକମାନେ ଗ୍ରାଫ୍ଟେଡ୍ ପଣସ ଚାଷ କଲେଣି। ବର୍ତ୍ତମାନ ନଡ଼ିଆ ଭିତରେ ପଣସ ଚାଷ କରୁଛନ୍ତି କେରଳ ବାଲା। କାରଣ ସେମାନେ ଆଗ ମାର୍କେଟ କ୍ରିଏଟ୍ କଲେ, ମାର୍କେଟଟାକୁ ବୁଝିଲେ। ତାଙ୍କୁ ଦେଖିକି ଆମେ ଏଠି ଜାକଫ୍ରୁଟ୍ ମିଶନ କରିଦେବା, କହିବା ନାଇଁ, ଆମେ ଏଠି ବି ଜାକଫ୍ରୁଟ୍ କରିବା, ଅଟା ତିଆରି କରିବା, ଇଏ କରିବା। ଠିକ୍ ଅଛି, କରୁଛ, ବହୁତ ଭଲ ଜିନିଷ, କିନ୍ତୁ ସେଇଟା ବିକି ପାରୁଛ କି? ବିକି ଯଦି ନ ପାରୁଛ, ତାହେଲେ ସବୁ ମିଶନ ଗୁଡ଼ା ସବୁ ଫେଲ୍ ହେଇଯିବ। ତେଣୁ ମାର୍କେଟଟା ହେଉଛି ଫାଷ୍ଟ। ଆଉ ଲୋକ କହୁଛନ୍ତି କ୍ଲାଇମେଟ୍। ଆଜିକାଲି ଯୁଗରେ କ୍ଲାଇମେଟ୍ ବଡ଼ ଜିନିଷ ନୁହେଁ। ଆଜିକାଲି ବିନା ମାଟିରେ ବି ଚାଷ ହେଇଯାଉଛି।
ହାଇଡ୍ରୋପୋନିକ୍ସ।
ହାଇଡ୍ରୋପୋନିକ୍ସରେ ହେଉଛି। ତେଣୁ ପ୍ରଥମେ କ୍ରପ୍ଟାକୁ ବୁଝିବାକୁ ହେଲେ ଆମେ ବେସିକ୍ ନିଡ଼୍ଟା କ୍ରପ୍ର ବୁଝିବା ଦରକାର। ବେସିକ୍ ନିଡ଼୍ ବୁଝିଗଲେ ସେଇଭଳିଆ କ୍ଲାଇମେଟ୍ ତିଆରି କରିଦେଲେ କ୍ରପ୍ ସେଇଭଳିଆ ହେବ। ତେଣୁ ଏଇ ଜିନିଷଟା ଯଦି ବୁଝୁଛେ, କ୍ରପ୍ ସବୁ ଜାଗାରେ ସବୁ, ପ୍ରାୟ ସବୁ କ୍ରପ୍। ସେଉ କ'ଣ ଆମର ଏଇଠି ହେଉଥିଲା? ହଟ୍ କ୍ଲାଇମେଟ୍ ସେଉ ତ ପୁଣି ଏବେ ହେଲାଣି। ତେଣୁ ସବୁ କ୍ରପ୍ କରିହେବ, ତାର ସବୁ ଟେକ୍ନିକ୍ ଅଛି। ସେ ଟେକ୍ନିକ୍ଟା ଜାଣିବା ଦରକାର, ଶିଖିବା ଦରକାର। କିନ୍ତୁ ପ୍ରଥମ ଜିନିଷ ଆମେ ଷ୍ଟ୍ରଙ୍ଗଲି ଏନକରେଜ୍ କରୁଛୁ ମାର୍କେଟ। ନଡ଼ିଆର ମାର୍କେଟ ସବୁବେଳେ ଲାଷ୍ଟ 30 ଇୟର୍ସ ଦେଖନ୍ତୁ, ମାର୍କେଟ ପ୍ରାଇସ୍ ନଡ଼ିଆର କେବେ କମିନି। ସେଓ ପ୍ରାଇସ୍ ବରଂ 50ରୁ 150, 200 ହେଇଯିବ, ଫ୍ଲକ୍ଚୁଏଟ୍ ଅଛି। ଡ୍ରାଗନ୍ ଫ୍ରୁଟ୍ ପ୍ରାଇସ୍ ଫ୍ଲକ୍ଚୁଏଟ୍ ହେବ, ପିଜୁଳି ପ୍ରାଇସ୍ ଫ୍ଲକ୍ଚୁଏଟ୍ ହେବ, ନଡ଼ିଆ ପ୍ରାଇସ୍ କେବେ ଫ୍ଲକ୍ଚୁଏଟ୍ ହେଇନି।
ନଡ଼ିଆର ତେବେ ତାପରେ ଆମର ସାର୍, ଶେଷ ପ୍ରଶ୍ନ ଆସିବ କି ଆପଣଙ୍କର ଯେଉଁ ଅଛି କୋକୋଟର, କେଉଁ କେଉଁ ଜାଗାରେ ଓଡ଼ିଶାରେ ହଉ କିମ୍ବା ଓଡ଼ିଶା ବାହାରେ ସବୁ ଫାର୍ମ ଡେଭଲପ୍ କଲେଣି?
ଓଡ଼ିଶା ବାହାରେ ଆମେ କର୍ଣ୍ଣାଟକରେ ଡେଭଲପ୍ କରିଛୁ କମର୍ସିଆଲ ଫାର୍ମସ୍, ତାମିଲନାଡ଼ୁରେ କରିଛୁ, ଆନ୍ଧ୍ରପ୍ରଦେଶରେ କରିଛୁ, ଇଭିନ୍ ପଞ୍ଜାବରୁ ଗଛ ନେଇକି ପକେଇଛନ୍ତି, ଆସାମ, ୱେଷ୍ଟବେଙ୍ଗଲ, ବିହାର, ଛତିଶଗଡ଼ ତ ଏବେ ରେଗୁଲାର ଅର୍ଡ଼ର ଆସୁଛି। ବାହାର ଷ୍ଟେଟ୍ରେ କରିଛି। ଆଉ ଓଡ଼ିଶା ଭିତରେ ସବୁ ଜିଲ୍ଲାରେ ପ୍ରାୟ ଆମେ ଡେଭଲପ୍ କରିସାରିଲୁଣି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏବେ ବହୁତ ଡିମାଣ୍ଡ ଆସୁଛି। ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଫୁଲବାଣୀ, ଇଭିନ୍ କୋରାପୁଟରେ ଏବେ ଆସିଲାଣି। କଫି ଗାର୍ଡେନ୍ସ ଗୁଡ଼ା ବି ସେମାନେ କୋକୋନଟ୍ସ ପକାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ସେଇଠି ବି ଇଭିନ୍ 100 ଏକର୍ସ, 50 ଏକର୍ସ ଭଳିଆ ଜାଗା। ତେଣୁ କମର୍ସିଆଲ ଫାର୍ମ ହିସାବରେ ପ୍ରାୟ ସବୁ ଜିଲ୍ଲାରେ ଆମେ ଡେଭଲପ୍ କରିସାରିଲୁଣି। ଆଉ ଯେଉଁଟା ଇନିସିଆଲି ଆମେ କରିଥିଲୁ ଡେଭଲପ୍, ଯେଉଁଟାକି ଝାରସୁଗୁଡ଼ାରେ ଗଛ ଲାଗିଥିଲା ଗୋଟେ କମର୍ସିଆଲ, ପ୍ଲସ୍ ବାଙ୍କିରେ 2020 ମସିହାରେ, ସେଥିରେ ସବୁ ଜଗତସିଂହପୁରରେ ଗୋଟେ ଲାଗିଥିଲା, ସେଇଟା ସବୁ ଫ୍ଲାୱାରିଂ ଷ୍ଟେଜ୍ ପଳେଇ ଆସିଲାଣି। ପ୍ଲସ୍ ଫ୍ଲାୱାରିଂ ଷ୍ଟେଜ୍ ଆସିବା, ଏର୍ଲି ଫ୍ଲାୱାରିଂ, ଏଇଟା ଆମର ପର୍ପଜ୍ ନୁହେଁ। ଆମର ମେନ୍ ପର୍ପଜ୍ ହେଉଛି ଫଳ ଫଳିକି ସଷ୍ଟେନେବଲ୍ କରିବା। ତେଣୁ ସେତେବେଳେ ଆମେ ଗୋଟେ ଫାର୍ମଟାକୁ ସଷ୍ଟେନେବଲ୍ କରିପାରିଲୁ, ସେତେବେଳେ ଜାଣିବୁ ଆମର ପର୍ପଜ୍ ଫୁଲଫିଲ୍ ହେଲା। 3 ବର୍ଷରେ ଫଳିଗଲା, ସେଇଥିରେ ଆମେ ଖୁସି ନୁହଁ କି ଆମେ ଲୋକଙ୍କୁ ଏନକରେଜ୍ କରୁନୁ ଯେ ଏଇଟା କିଛି ମ୍ୟାଜିକ୍ ହେଇଗଲା, 3 ବର୍ଷରେ ଫଳିଗଲା। ଫଳିକି ସଷ୍ଟେନେବଲ୍ ଭଲ କ୍ୱାଲିଟିର ନଡ଼ିଆ ପ୍ରଡକ୍ସନ୍ ହେଉଛି, ଭଲ ରେଟ୍ରେ ପାଇକି ଆପଣ ବିକି ପାରୁଛନ୍ତି, ଏଇଟା ହେଉଛି ପର୍ପଜ୍। ତେଣୁ ପ୍ରଡକ୍ସନ୍ ହେଇସାରିଲା ପରେ ଆମର ଇଫର୍ଟ ଆଉଥରେ ରହିବ ଯେ କ୍ରପ୍ ମ୍ୟାନେଜ୍ କେମିତି କରିବେ, ଯେଉଁଟାକି ପ୍ରଡକ୍ଟିଭିଟି ସବୁବେଳେ କନସିଷ୍ଟେଣ୍ଟ ରହିବ। ତାପରେ ଆମେ ଇଫର୍ଟ ଅଛୁ। ପ୍ଲସ୍ ଓଡ଼ିଶା କ୍ଲାଇମେଟ୍ ଭିତରେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ସବୁ ଗଛ ଭେରାଇଟି ଲାଗିଛି, ତାପରେ ଆମର ରିସର୍ଚ୍ଚ ରହିବ, କେଉଁ ଜାଗାରେ କେଉଁ କ୍ରପ୍ ସକ୍ସେସ୍ ହେଉଛି, ଫେଲର ହେଉଛି, ଫେଲର ହେଉଛି ଯଦି କାହିଁକି ଫେଲର ହେଉଛି, ଆମକୁ ଆଉ କ'ଣ କରିବାକୁ ପଡ଼ିବ, ସେ ଦିଗରେ ରହୁଛି। କିନ୍ତୁ ଅଲମୋଷ୍ଟ ଆମେ ସବୁ ଜିଲ୍ଲାକୁ ଏବେ ଟଚ୍ କରିସାରିଲୁଣି, ପ୍ଲସ୍ ଇଣ୍ଡିଆର ବାକି ଷ୍ଟେଟ୍ସ ଗୁଡ଼ାକୁ ଆମେ କଭର କରୁ।
ତେବେ ଆଜି ଆମ ସାଙ୍ଗେ ଥିଲେ, ଆପଣ ଦେଖିପାରୁଥିଲେ, ଡକ୍ଟର ସତ୍ୟ ତାପସ, ଯିଏକି ଆପଣଙ୍କୁ ଏତେ ବଢ଼ିଆ ଇନଫର୍ମେସନ୍ ଦେଲେ ନଡ଼ିଆ ବିଷୟରେ ହଉ କିମ୍ବା ଯେକୌଣସି ଚାଷ ବିଷୟରେ ହଉ, ବହୁତ ହି ଭାଇଟାଲ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କୁ ନିହାତି ଭାବେ ଦରକାର। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯଦି ଚାହୁଁଛନ୍ତି, କୋକୋନଟ୍ ଫାର୍ମ ଯଦି ଚାହୁଁଛନ୍ତି ଡେଭଲପ୍ କରିବାକୁ କିମ୍ବା କୋକୋନଟ୍ କିମ୍ବା ଫାର୍ମିଂ ରିଲେଟେଡ୍ କିଛି ବି କ୍ୱେରି ଅଛି, ଆପଣ ଜାଣିବାକୁ ଚାହୁଁଛନ୍ତି, ଏଠି ଯେଉଁ କୋକୋଟର ନମ୍ବର ସ୍କ୍ରିନ୍ ଅଲରେଡ଼ି ଆସୁଛି, ଆପଣ କଣ୍ଟାକ୍ଟ କରିପାରିବେ। ଆଉ ସାର୍ଙ୍କ ଫାର୍ମ ଲୋକେସନ୍ ମଧ୍ୟ ଶୁଣିଦେଲେ, ସେଠି ଆପଣ ଯଦି ଚାହୁଁଛନ୍ତି ଫୋନ୍ କରି ଯାଇକି ଭିଜିଟ୍ କରି ଦେଖିପାରିବେ କେମିତି କ'ଣ ରହୁଛି, ଯାହାଫଳରେ ଆପଣଙ୍କ ଆଇଡ଼ିଆ ହେବ କି ମୁଁ ଏଇ ଗଛଟା ଲଗେଇଲେ କେମିତି କ'ଣ ତାର ରେଜଲ୍ଟ ଆସିବ। ତା ବ୍ୟତୀତ ସାର୍, ଆପଣ ସେଠି ଯେଉଁ ଆମର କୋକୋନଟ୍ ରହୁଛି, କୋକୋଟର ଯଦି ଜଣେ ଯାଉଛି ସେଠି, ସେ ଦେଖିକି କନସଲଟାନ୍ସି ସେଠି କିଛି
ନେଇପାରିବ। ଆମର ଏବେ ୱେବସାଇଟ୍ ବି ଆସିଲାଣି, www.cocotorfarm.in, କିମ୍ବା ଗୁଗୁଲରେ ସିମ୍ପଲ୍ କୋକୋଟର ମାରିଦେଲେ ଆମର ୱେବସାଇଟ୍ ପ୍ଲସ୍ ଗୁଗୁଲ ପ୍ରୋଫାଇଲ୍ ଖୋଲିଯାଉଛି। ସେଇଠି ସେ ଗଛର ଲିଷ୍ଟ ସବୁ ଦେଖିପାରିବେ, ପ୍ରାଇସ୍, କ୍ୟାରେକ୍ଟରିଷ୍ଟିକ୍, ଅରିଜିନାଲ୍ ଫଟୋ ସବୁ ଗଛର ଅଛି, ସେଇଟା ବି ସେ ଦେଖିପାରିବେ। ପ୍ଲସ୍ ଫାର୍ମକୁ ସେମାନେ ଆସିପାରିକି ଆମର ଟେକ୍ନିକାଲ୍ ଷ୍ଟାଫ୍ ସବୁବେଳେ ଆଭେଲେବୁଲ୍ ରହୁଛନ୍ତି। ଏନି ଟେକ୍ନିକାଲ୍ ଜିନିଷ ସେମାନେ ସେଠି ଡିସ୍କସନ୍ କରିପାରିବେ ଆଉ ବୁଝିପାରିବେ। ଯଦି ବେଟର୍ ହେଉଛି, ସେମାନେ ଜମିର ଲୋକେସନଟାକୁ ସେୟାର କରନ୍ତୁ ଆମ ସହିତ, ଯେଉଁଟାକି ଆମେ ସାଟେଲାଇଟ୍ ଇମେଜରେ ଜମିଟାକୁ ଓଭରଅଲ୍ ଦେଖି ସାରିକି ବେଟର୍ କନସଲଟାନ୍ସି ଆମେ ଦେଇପାରିବୁ ଆଉ ଡିସ୍କସନ୍ କରିପାରିବୁ, ବେଟର୍ ଗାଇଡ଼ କରିପାରିବୁ ଯେ କ'ଣ କ'ଣ କ୍ରପ୍ ସେଠି ନେଇକି ସେ କମର୍ସିଆଲ ଫାର୍ମସଟା କରିପାରିବେ।
ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ପୋଡ଼କାଷ୍ଟରେ ଆଗକୁ ଜାରି ରହିବ ଏମିତି ଧାରା, ନୂଆ ନୂଆ ଯେଉଁ ଅଛନ୍ତି, ବହୁତ ଲୋକ ଜାଣିନାହାନ୍ତି ତାଙ୍କ ଯେଉଁ ଜିନିଷ କାମଟା କରୁଛନ୍ତି ଏବଂ ସେଇଟା ସୋସାଇଟିକୁ କେତେ ବେନିଫିଟ୍ ଦେଉଛି। ମାନେ କାମଟା ବେନିଫିଟ୍ ଦେଉଛି, କିନ୍ତୁ ତା ପଛରେ କିଏ ଅଛି, ସେ ଜିନିଷଟା କିଏ କରାଉଛି, ଯାହାଫଳରେ ପଡ଼କାଷ୍ଟ ମାଧ୍ୟମରେ ସିଏ ମଧ୍ୟ ଡାଇରେକ୍ଟ ସେୟାର କରିପାରିବେ। ସତ୍ୟତାପସ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ଏମିତି ଭିଡ଼ିଓ ନେଇ ଆସିବି, ସେଥିଲାଗି ଆପଣମାନେ ଆମ ସବୁ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଆମକୁ ଫଲୋ କରିଦିଅନ୍ତୁ। ଆମେ ରହିଲୁ, ନମସ୍କାର।
ନମସ୍କାର।